ସ୍ୱାଗତ କରୁଛି ଆଜିର କ୍ଲାସକୁ। ଆଜି ଆମେ କ'ଣ ପଢ଼ିବା? ସେଇ ୟୁନିଟ୍ 5। ୟୁନିଟ୍ 5ର ଯାହା ବି ତମକୁ କୁହାହଉଛି ନା, ତ ତାକୁ ଆମେ କ'ଣ କରୁଛେ? ମର୍ଣ୍ଣିଂ ତ ସବୁ ଯାକ କ'ଣ ଦେଖୁଛେ? ସବୁ ଯାକ ପ୍ରାବନ୍ଧିକଙ୍କୁ ଯେତେବେଳେ ଆମେ ଦେଖୁଛେ, ତ କ'ଣ ସେଠି ହେଇଛି ନା, ଆମେ ସବୁ ଦେଖି ସାରିଲେଣି। ଆଉ କିଏ ଅଛନ୍ତି? ଖାଲି ଭୁବନେଶ୍ୱର ବେହେରା ବାକି ଅଛନ୍ତି। ଆଜି ଆମେ କାହାକୁ ପଢ଼ିବା? ହଁ, ନମସ୍କାର। ଗୋଲକ ବିହାରୀ ଧଳଙ୍କୁ ପଢ଼ିବା। ଗୋଲକ ବିହାରୀ ଧଳଙ୍କୁ ଆଜି ପଢ଼ିବା। ତା ସହିତ କ'ଣ ପ୍ରବନ୍ଧ ଆଉ ରମ୍ୟରଚନା। ମର୍ଣ୍ଣିଂ, ମର୍ଣ୍ଣିଂ ଶୁଭଲକ୍ଷ୍ମୀ। ତ ଏଇଠି କ'ଣ ପଢ଼ିବା ଆମେ ଆଜି? ପ୍ରବନ୍ଧ ବି ପଢ଼ିବା, ତା ରମ୍ୟରଚନା ବି ପଢ଼ିବା। ତାଙ୍କର ରଚନା ଗୁଡ଼ାକ କ'ଣ ଅଛି ସେ ବିଷୟରେ ପଢ଼ିବା। କାହାର? ଗୋଲକ ବିହାରୀ ଧଳଙ୍କର। ତା ସହିତ କ'ଣ ତମକୁ ଯେତେବେଳେ ବି ପଢ଼ା ହଉଛି, ବାସ୍ ତାର ପୂର୍ବରୁ କ'ଣ ସେଇ ଜିନିଷ ଉପରେ ହିଁ ଡିସ୍କସନ ହଉଛି କି ତା ବିଷୟରେ ତମେ କିଛି ମନେ ରଖ କି କ'ଣ ପ୍ରବନ୍ଧଟା କ'ଣ, ରମ୍ୟରଚନାଟା କ'ଣ, କୋଉଠୁ ଆସିଲା। ତମକୁ କହି କହି ମୁଁ ଥକି ଗଲେଣି। କୋଉଠୁ ଆସିଲା, କେମିତି ଆସିଲା, ତାପରେ କୋଉ ସାହିତ୍ୟରେ କେମିତି ପ୍ରଚଳିତ ହଉଛି, ତାର ବି ଉତ୍ପତ୍ତି କ'ଣ, ତା ସହିତ ତାର ଅର୍ଥ କ'ଣ। ମର୍ଣ୍ଣିଂ ବର୍ଷା। ତ କ'ଣ ହେଇଛି ନା, ଆଉ ହଁ, ତମେ କ'ଣ କରିବ, କ'ଣ କର ନା, ବିଦ୍ୟାକର ସହିତ ସବୁବେଳେ ତମକୁ କୁହାହଉଛି ଯୋଡ଼ି ହେଇକି ରୁହ। ତା ସହିତ ତମେ ପଚାରୁଛ କି କୋଉ କୋର୍ସଟା, ଏଇ କୋର୍ସଟା ଅଛି କି ନାହିଁ, ଏଇ କୋର୍ସଟା ହବ କି ନାହିଁ। ଯେମିତି ଆମେ SSB ପାଇଁ କେତେ ରହୁଛି? 1999 ଟଙ୍କାର ଗୋଟେ କୋର୍ସ ରହୁଛି, ତମେ ତାକୁ କିଣ। ତା ସହିତ ଆଉ ସବୁ କୋର୍ସ ବି ଅଛି। ଧର ତମେ CGL ପାଇଁ ବି ପ୍ରିପେୟାର ହଉଛ, ତାର ବି 2799 ଟଙ୍କା କୋର୍ସ ଫି ଅଛି। ତାକୁ ବି ତମେ ଚାହିଁଲେ ସେଇ କ୍ଲାସ୍ ବି ତମେ କରିପାରିବ। କ'ଣ କୋର୍ସଟା କିଣିକି ସେଇ କ୍ଲାସ୍ କରିପାରିବ ତମେ। କୋଉଥିରେ? ଆପ୍ରେ। ବିଦ୍ୟାକର ଆପ୍ ଇନଷ୍ଟଲ୍ କର। ତା ସହିତ ଯୋଉ କୋର୍ସ ତମକୁ ଦରକାର, ତମେ ଡାଇରେକ୍ଟ ହିଁ ସେଇଠି ସର୍ଚ୍ଚ ମାର କି ମତେ ଏଇ, ହଁ, ନେଟ୍ ପାଇଁ ହଉ, ଯେକୌଣସି ପାଇଁ ହଉ, ତମେ ଡାଇରେକ୍ଟ ସର୍ଚ୍ଚ ଅପସନକୁ ଯିବ, ମାରିବ PGT ହଉ, TGT ହଉ, ସବୁ ଜିନିଷ, ସବୁ କୋର୍ସ ଆଭେଲେବୁଲ ଅଛି। ତା ସହିତ ତାର ପ୍ରାଇସ୍ ବି ଅଛି। ଆଉ ତା ସହିତ ତମକୁ କାଲି କଣ୍ଟାକ୍ଟ ନମ୍ବର ବି ଦିଆହେଲା ଯେ ଏଇ ନମ୍ବରରେ ତମେ କଣ୍ଟାକ୍ଟ ବି କରିପାରିବ ଯେ କ'ଣ କାହା ସହିତ? ବିଦ୍ୟାକର ସହିତ, ଯେ ଏଇ କୋର୍ସ ବିଷୟରେ ତମକୁ ଯାହା ଜାଣିବାର ଅଛି। ହଁ, ପ୍ରାଇସ୍ ସବୁ ଜିନିଷ ସେଇଠି ହିଁ ଅଛି କି କେତେ ପ୍ରାଇସ୍ କୋଉ କୋର୍ସର ରହୁଛି, ହେଲା। ତ ସେଇଠିକି ଯାଇକି ଡିଟେଲ୍ସ ଦେଖିଦେବ। ତା ସହିତ ତମର କିଛି ବି ଡାଉଟ୍ ଅଛି ନା, ଡାଇରେକ୍ଟ ତମେ ସେଇ ନମ୍ବରରେ କଲ୍ କରିବ। ନମ୍ବରରେ କଲ୍ କରିକି ତମର ଯାହା ଯାହା ଡାଉଟ୍ ରହିଛି କ୍ଲିୟର କରେଇ ନେବ ଯେ ସେ କୋର୍ସର ଫି କେତେ ରହିଛି, କୋର୍ସରେ କ'ଣ ମାନେ କ'ଣ ପଢ଼ା ହବ, କ'ଣ ନାହିଁ, ସବୁ ଡିଟେଲ୍ସ ତମକୁ ଦେଇଦେବେ। ପ୍ରାଇସ୍ ବି ସେଇଠି ଅଛି। ନେଟ୍ ପାଇଁ ଏବେ ହେଇନି, ହେଲା। ନେଟ୍ ପାଇଁ ଯେବେ ହବ, ତମେ ସେଇଠି କହିଲି ନା ତମକୁ ସର୍ଚ୍ଚ ଅପସନରେ ଡାଇରେକ୍ଟ ଯାଇକି ସର୍ଚ୍ଚ କରିବାର ଅଛି ଯେ କୋଉ କୋର୍ସ ଏଥିରେ ଅଛି। ଯୋଉ କୋର୍ସ ତମକୁ ଦରକାର, ତମେ ସର୍ଚ୍ଚ ମାରିବ। ତ ଆମେ ହଁ, ପ୍ରାଇସ୍ ଦେଖିଦେବ ରେ ରଞ୍ଜିତା। ତ ଏଇଠି କ'ଣ ହେଲା, ଆମେ ପଢୁଥିଲେ ରମ୍ୟରଚନା ଆଉ ପ୍ରବନ୍ଧ। ଯେହେତୁ ଆମେ ପ୍ରବନ୍ଧ ଆଉ ରମ୍ୟରଚନା ବିଷୟରେ ପଢୁଥିଲେ, ତା ବିଷୟରେ ଆମେ ଦେଖୁଥିଲେ ଯେ ପ୍ରବନ୍ଧ କ'ଣ, ରମ୍ୟରଚନା କ'ଣ। ତ ଏଇଠି ପ୍ରବନ୍ଧ କ'ଣ ତମକୁ କାଲି ବି ପଚରା ହଉଥିଲା। ଗୋଟେ ସଂକ୍ଷିପ୍ତରେ ଗୋଟେ ଉତ୍ତର ଦେବା ପାଇଁ ସବୁବେଳେ ଚେଷ୍ଟା କରିବ କି ପ୍ରବନ୍ଧଟା କ'ଣ। ଆମେ କେମିତି କହୁଥିଲେ କି ଯେତେବେଳେ ଆଉ ତମ ମନକୁ ଦେଖ, ତମେ ସାହିତ୍ୟର ଛାତ୍ରଛାତ୍ରୀ, ତ ତମ ମନକୁ କିଛି ନା କିଛି ଗୋଟେ ଚିନ୍ତା ତ ଏମିତି ଆସୁଥିବ, ତମେ କିଛି ତ ଗୋଟେ ମାର୍କ କରିପାରୁଥିବ। ଯେତେବେଳେ ଆମେ ପ୍ରବନ୍ଧ ପଢୁଛେ, କେତେ ଦିନ ହେଲା ତ ଆମେ ପ୍ରବନ୍ଧ ପଢୁଛେ, ସେଥିରେ ଆମେ କ'ଣ ଦେଖୁଛେ? ବାରମ୍ବାର ସେଇଥିରେ କୁହାହଉଛି। ସେଇଟା ମୁଁ କହିପାରିବିନି ରେ। ତ ଯେତେବେଳେ ନେଟ୍ର ଆସିଯିବ, ତମକୁ ସବୁ ଦିଆ ହେଇଯିବ, ହେଲା। ଜୁନକୁ ତ ପୁଣି ନେଟ୍ର ସିଲାବସ୍ କ'ଣ କହିଲେଣି ବଦଳେଇବ। ତ ସେଇ ଅନୁସାରେ ଯେତେବେଳେ କ'ଣ ହବ, ଲଞ୍ଚ ହବ, ସେଇଟା ତମକୁ ଡାଇରେକ୍ଟ ଦେଖେଇବ, ସେଇଠି ପ୍ରାଇସ୍ ସହ ଦେଖେଇବ। ଆଉ ତମକୁ କିଛି ବି ଡାଉଟ୍ ଅଛି, ବିଦ୍ୟାକର ସହିତ ସବୁବେଳେ କଣ୍ଟାକ୍ଟ କର ଯେ ନମ୍ବର ବି ଦିଆହେଇଛି। ହଁ, ଠିକ ଅଛି। ତ କ'ଣ ହେଇଛି ନା, ଆମେ ତମକୁ କ'ଣ କୁହାହଉଛି, କିଛି ଅବଜରଭେସନ ଜିନିଷ ତମ ଭିତରେ ରଖ କି କ'ଣ ଗୋଟେ ଆମେ ଦେଖୁଛେ ଏଇ ଜିନିଷରେ। ଆମେ ତ ଏତେ ଦିନ ହେଲା ପ୍ରବନ୍ଧ ପଢୁଛେ। ପ୍ରବନ୍ଧଟାକୁ ଯେତେବେଳେ ଆମେ ବାରମ୍ବାର ପଢି ପଢି ଆସିଲେଣି, ସବୁବେଳେ କ'ଣ କୁହାହଉଛି? ଚିନ୍ତା ଚେତନା କି ଜଟିଳ ଜୀବନ ଜିଜ୍ଞାସା, ଏଇ ଜିନିଷଟା କୁହାହଉଛି। ଯେହେତୁ ତମ ଜୀବନରେ ଏବେ ଜଟିଳତା ଚାଲିଛି, କ'ଣ ଚାଲିଛି ମାନେ ଚିନ୍ତା ଚେତନାଟା ତମ ବୁଦ୍ଧିରେ ଚାଲିଛି। ତ ଆମେ କ'ଣ ଭାବି ଦଉଛେ, ବେଶୀ ଗୋଟେ କଥାକୁ ଚିନ୍ତା କରିଦଉଛେ। ଏବେ ମାନେ ଆଧୁନିକ ଯୁଗ କଥା ତମେ ଭାବ କି ଅଧିକ ଆମେ ଚିନ୍ତା କରୁଛୁ। ସେଥିପାଇଁ କ'ଣ ହେଇଛି ନା, ପ୍ରବନ୍ଧ ସବୁବେଳେ ଜଟିଳ ଜିଜ୍ଞାସାରେ ପରିପୂର୍ଣ୍ଣ। ଆଉ ସେଇଥିପାଇଁ ତା ଡେଫିନେସନ ବି ସେଇଆ ରହିଲା ଯେ ଯୋଉ ଜିନିଷଟା ଜଟିଳ ଜିଜ୍ଞାସାରେ ପରିପୂର୍ଣ୍ଣ, ଚିନ୍ତା ଦ୍ୟୋତକ, ସେଇ ଜିନିଷଟାକୁ ଆମେ ପ୍ରବନ୍ଧ ପଦବାଚ୍ୟ କଲେ। ଆଉ ଯେତେବେଳେ ଆମେ କୌଣସି ଜିନିଷ ଗୋଟେ ଚିନ୍ତା କରୁ, ତାର କ'ଣ କରୁ, ଗୋଟେ ନିଷ୍କର୍ଷରେ ପହଞ୍ଚୁ କି ମୁଁ ଗୋଟେ କଥା ଭାବୁଛି, ମାନେ ଯାହା କିଛି ବି ଗୋଟେ କଥା ହଉ ଭାବୁଛି, ଏଇ କଥାଟା ମୁଁ ଯୋଉ ଭାବୁଛି, ତାକୁ ମାନେ କେମିତି ସେଇଟା କ'ଣ ହବ ଆଗକୁ, ମୁଁ ସେ ଜିନିଷଟା ବି ସେଠି ପରିକଳ୍ପନା କରୁଛି କି କ'ଣ ହବ। ଦେଖିବ, ଯୋଉ ପ୍ରାବନ୍ଧିକ ମାନେ ସବୁ କ'ଣ କରିଥିଲେ, ଯାହା ବି ରଚନା କରିଥିଲେ, ସେ ତ କେବେ ଯୁଗରେ ରଚନା କରିଥିଲେ। ସେମାନେ ଯୋଉ ଯୁଦ୍ଧର କ'ଣ ଦେଇଥିଲେ, ଆଭାସ ସବୁ ଦେଇଥିଲେ। ଏବେ ଦେଖିଥିବ ନା ନାଇଁ, ଆଧୁନିକ ଯୁଗରେ କେତେ ଯୁଦ୍ଧ ହଉଛି? ତ ସେଇ ଜିନିଷଟା ଏବେ ଘଟୁଛି। ସେ କ'ଣ କରିଥିଲେ? ମାନେ ଭବିଷ୍ୟତ ଦ୍ରଷ୍ଟା ଭଳିଆ ସେ ଜିନିଷଟାକୁ ଚିନ୍ତା କରିକି ଲେଖିଥିଲେ। ତମ ଚିନ୍ତା ଚେତନା ସ୍ତର ସେତିକି ଉନ୍ନତ ଆଉ ଉତ୍କର୍ଷ ହବା ଦରକାର, ଯେମିତି ତମେ କ'ଣ ଅତୀତ ସହ ଭବିଷ୍ୟତ ଦିଟା ଯାକର ସେ ଅବଲୋକନ କରୁଥିଲେ। ସେତେବେଳେ ଭାବ, ସେ କୋଉ ଭଳିଆ ତାଙ୍କର ଚିନ୍ତାଟା ଥିଲା ଯେ ଯିଏ ଆଗକୁ ଜଣେ ଭାବିକି ଲେଖିପାରିଛି, ମାନେ ଆଗକୁ ଏଇଆ ହବ। ତମେ ବି ଏବେ କିଛି ନା କିଛି ଚିନ୍ତା କର, ତମେ ଭାବିବ ନା ନାଇଁ, ଯଦି ମୁଁ ଏଇ କାମଟା କରିବି। ଏଇଟା ବି ତମେ ଯଦି ଏମିତି ନ ବୁଝିପାରୁଛ, ତମେ ସବୁବେଳେ ଉଦାହରଣରେ ଭାବ କି ଯଦି ମତେ SSB clear କରିବାର ଅଛି, ଆମେ ଜାଣିଛୁ ଆଗକୁ କ'ଣ ହବ କ୍ଲିୟର କଲେ। ତ ସେଇ ଜିନିଷଟା ଯେତେବେଳେ ଆମେ ଭାବି ପାରୁଛୁ, ଜାଣିବ ଯେ ଆମେ ଅଧିକ ଆଗକୁ ଭାବିଛୁ କି ଏଇଟା କଲା ପରେ ଆମର କ'ଣ ହବ। ପ୍ରବନ୍ଧ ବି ସେଇ ଧରାବନ୍ଧା ଶୈଳୀ ଗୋଟେ ନୀତି ନିୟମରେ ଅଛି କି ସିଏ କ'ଣ ମାନେ ଅତୀତ ସହିତ ଭବିଷ୍ୟତ, ମାନେ ଅତୀତରେ କେମିତି ଥିଲା, ଭବିଷ୍ୟତରେ ସେ ଜିନିଷଟା ଯେମିତି ଆମର ଆଧୁନିକ ଶିକ୍ଷା ଉପରେ ଯେମିତି ତୁଳନାତ୍ମକ ଅଧ୍ୟୟନ ସବୁ ହଉଛି କି ତୁଳନାତ୍ମକ ଭାବରେ ପ୍ରାବନ୍ଧିକ ମାନେ ବି କହୁଛନ୍ତି କ'ଣ, ତୁଳନା କରୁଛନ୍ତି କେମିତି। କାଲି ଆମେ ଦେଖୁଥିଲେ କ'ଣ ପ୍ରାଚୀନ ଆଉ ନୂତନ ଶିକ୍ଷା ପଦ୍ଧତିକୁ ସେ କେମିତି ତୁଳନା କଲେ କି ପ୍ରାଚୀନ ଯୁଗରେ କେମିତି ଥିଲେ, ଆଧୁନିକ ଯୁଗରେ କେମିତି ହେଲେ। ତାପରେ ବଟୁଆରେ ବି ଆମେ କ'ଣ ଦେଖୁଥିଲେ କି ଆଧୁନିକ ଯୁଗଟା ଏବେ କୋଉ ମୋଡ଼ ନେଇକି ଗତି କରୁଛି, କେମିତି ପ୍ରାଚୀନତାକୁ ଆମେ ପଛରେ ପକେଇ ଦେଇ ଆସିଛୁ। ସେଇ ଏକା କଥା, ମାନେ ପ୍ରାଚୀନକୁ ସେଇ ଆଧୁନିକରେ କ'ଣ କଲେ, ସେଇ ତୁଳନା ହିଁ କଲେ। ସେଥିପାଇଁ କ'ଣ କୁହାହେଲା ଯେ ପଦ ବନ୍ଧନ ହିଁ କ'ଣ ପ୍ରବନ୍ଧ ପଦବାଚ୍ୟ। ଆଉ ଏକଥା ମାନେ ପ୍ରବନ୍ଧର ଯେତେବେଳେ ତମେ ଗୋଟେ ମାନେ କ'ଣ ସୁସଂହତ ଗୋଟେ ଡେଫିନେସନ ଦବ, ସେଇଠି ଏଇ ଶବ୍ଦ କ'ଣ କରିବ ନା ପ୍ରୟୋଗ କରିବ। ଆଉ ମୁଁ କହୁନି ଯେ ମାନେ ମୋ ସମ୍ମୁଖରେ ତମେ ଏମିତି କ'ଣ ଶବ୍ଦ ପ୍ରୟୋଗ କର ବୋଲି, କିନ୍ତୁ ଯେତେବେଳେ ତମ ସମ୍ମୁଖରେ ନା ଜଣେ ବିଶିଷ୍ଟ ସାହିତ୍ୟିକ ବସିଥିବେ, ସେତେବେଳେ ତମେ ସାହିତ୍ୟିକ ଶବ୍ଦ ସବୁ ୟୁଜ୍ କରିବ। ଆଉ ଯଦି ବୁଝେଇବାକୁ କାହାକୁ ଚାହୁଁଛ, ସିଏ ଯଦି କ'ଣ ତମ ମ୍ୟାମ୍ ହୁଅନ୍ତୁ କି ତମେ ପିଲାମାନେ ହୁଅ, ତ ସେତେବେଳେ ତମେ ସରଳ ଭାଷାରେ ବୁଝେଇ ପାରିବ। ଜଣକୁ ବୁଝେଇବା ପାଇଁ ସବୁବେଳେ ସରଳ ଭାଷା ୟୁଜ୍ କରିବ। କିନ୍ତୁ ଯେତେବେଳେ କ'ଣ ତମକୁ କୁହାହଉଛି କି ଆଲୋଚକ ବସିଲେ କି କିଏ ବସିଲେ, ତ ସେଠି କ'ଣ କରିବ ନା ସବୁବେଳେ ସାହିତ୍ୟିକ ଶବ୍ଦକୁ ପ୍ରୟୋଗ କରିବ। ଆଉ କ'ଣ ହେଲା, ଆର ଭାଷା ଶୈଳୀ, ଯୋଉ ରଚନାର ଶୈଳୀ ଆମେ ଦେଖୁଥିଲେ, ପ୍ରବନ୍ଧର ରଚନା ଶୈଳୀଟା ସବୁବେଳେ ଉତ୍କୃଷ୍ଟ। ବାରମ୍ବାର ସେଇ ପ୍ରାବନ୍ଧିକ ମାନଙ୍କୁ ହିଁ ତମକୁ ମାନେ ଡେଫିନେସନରେ କୁହାହଉଛି ଯେ କ'ଣ ତାଙ୍କର ଭାଷା ଶୈଳୀ ଦେଖ। ଆମେ କେତେ ଜଣଙ୍କୁ ଦେଖିଲେଣି, ମାନେ ଯେତେ ସବୁ ଗଲେ ପ୍ରାବନ୍ଧିକ ଏଇଥିରୁ, ଏଇ SSB ସିଲାବସରୁ, ତାଙ୍କର କୋଉ ଭଳିଆ ଭାଷା ଶୈଳୀ। ଆଉ ସେଇ ଯୋଉ ଭାଷା ଶୈଳୀ ଗୁଡ଼ା ତମେ ନିହାତି କୋଉଥିରୁ ଦେଖିଲରେ, କୋଟେସନ ଯୋଉ ତାଙ୍କର ଥିଲା ସେଇଥିରୁ ବୁଝିପାରୁଛ ନା ନାଇଁ, ମାନେ କୋଉଟା ରମ୍ୟ ରଚନା ଭଳିଆ ସେ ଲେଖିଛନ୍ତି, ଯୋଉଟା ଆମକୁ କ'ଣ ଲାଗୁଛି, ହସ ଲାଗୁଛି। ଆମେ ପଢିଲେ ତାକୁ ଆମକୁ କ'ଣ ଲାଗୁଛି, ଏ କ'ଣ ଗୋଟେ ଲେଖିଛନ୍ତି, ଆମକୁ ହସ ଲାଗୁଛି, ଏଇଟା ଗୋଟେ ଏଇ ଶବ୍ଦଟା, ଏଇ ଜିନିଷଟା ଆସିଗଲା ରମ୍ୟ, ମାନେ ସୁନ୍ଦର ଗୋଟେ ଶବ୍ଦ ସେଠି ପ୍ରୟୋଗ କରୁଛନ୍ତି। କିନ୍ତୁ ଯେତେବେଳେ କ'ଣ ହଉଛି ନା ଯୋଉ ଜିନିଷଟା କହିଲି ମୁଁ, ତମେ ବୁଝିପାରିଲନି ଏଇଟା କୋଉ ବିଷୟରେ ହବ, ସେତେବେଳେ କ'ଣ ହେଲା, ଆମେ ଚିନ୍ତା କଲେ କି ଏଇ ଲାଇନରେ ସେ କ'ଣ କହିବାକୁ ଚାହିଁଛନ୍ତି, ବାର ବାର ସେଇଟା ଆମେ ଚିନ୍ତା କରୁଛେ। ସେଇ ଯୋଉ ଚିନ୍ତା ଆଉ ଚେତନା ସ୍ତର ଆସିଯାଉଛି, ସେଠି ଆମେ ଜାଣୁଛେ ଏଇଟା ପ୍ରବନ୍ଧ ପଦବାଚ୍ୟ। ଆଉ ପ୍ରବନ୍ଧକୁ ତମକୁ ଏଇ କଥା ବି ବାରମ୍ବାର କୁହାହେଲା କି ମନେ ରଖିବ, ପାଶ୍ଚାତ୍ୟରେ କିଏ ଆସିଲେ, ଇଂରାଜୀରେ କିଏ ଆସିଲେ, ଫରାସୀରେ କିଏ ଆସିଲେ, ପାଶ୍ଚାତ୍ୟରେ କିଏ ମାନେ ଜନକ କହିଲ, ପ୍ରବନ୍ଧର ଜନକ ପାଶ୍ଚାତ୍ୟ ସାହିତ୍ୟରେ କିଏ, ତାଙ୍କ ନାଁ କହିଲ। ଏତେ ଦିନ ହେଲା ପ୍ରବନ୍ଧ ପଢା ହେଲାଣି, କିଏ ଗୋଟେ ଉତ୍ତର ଦିଅ, ତାଙ୍କର ନାଁ କ'ଣ? ଆରେ ଉତ୍ତର ଦିଅ, ମାନେ ପ୍ରବନ୍ଧର ଜନକ ଭାବେ ପାଶ୍ଚାତ୍ୟ ସାହିତ୍ୟରେ କାହାକୁ କୁହାଯାଇଛି? କ'ଣ ରେ, ଏତେ ଜଣ ଅଛ, ଗୋଟେ ଉତ୍ତର ମାନେ ଦଉନ। ଏତେ ଦିନ ହେଲାଣି ତମକୁ ପ୍ରବନ୍ଧ କ'ଣ, ପ୍ରଥମତଃ ତମକୁ ପ୍ରବନ୍ଧ କ'ଣ ଜାଣିବାର ଅଛି, ତାପରେ ଯାଇକି କ'ଣ ରମ୍ୟ ରଚନା କ'ଣ ଜାଣିବାର ଅଛି, ତାପରେ ଯାଇକି ଗୋଟେ ଲେଖକ ବା ପ୍ରାବନ୍ଧିକଙ୍କ ପାଖକୁ ତମେ ଯିବ କି ସିଏ କ'ଣ ଲେଖିଛନ୍ତି। ଯୋଉଠିକି ବି ଯାଅ ଗୋଟେ ଶୈଳୀ ଅଛି। ତମକୁ ରୀତି ଯୁଗରେ ଯେମିତି କୁହାହଉଛି ଶୈଳୀ, ପ୍ରବନ୍ଧରେ ଶୈଳୀ, ଉପନ୍ୟାସରେ ଶୈଳୀ, କାହାର ଯଦି ବିଶିଷ୍ଟ ଲକ୍ଷଣ ରହୁନାହିଁ ସେଠି, ତାହେଲେ ଆମେ ତାକୁ ପ୍ରବନ୍ଧ କି ନାଟକ କି ଉପନ୍ୟାସ କୌଣସି ବି ପଦବାଚ୍ୟ କରିପାରିବା ନାହିଁ। ତ ସେମିତି ତମ ଜୀବନରେ ବି କିଛି ନୀତି, ଆଦର୍ଶ, ଶୈଳୀ ସବୁ ଅନୁସୃତ ହଉଛି। ସେଇ ଅନୁସାରେ କ'ଣ ହଉଛି ନା ଆମେ ଦେଖୁଛେ ଆଙ୍କର ବି ନିର୍ଦ୍ଦିଷ୍ଟ ଶୈଳୀ ରହୁଛି। ଆଉ ସେଇ ଶୈଳୀଟା ଆଉ ଧାରାଟା ଦେଖିଲେ ହିଁ ଆମେ ଜାଣିପାରୁଛେ କ'ଣ ଏଇଟା ଗୋଟେ ପ୍ରବନ୍ଧ ବୋଲି। ତ ଏଇଠି ଆମେ କ'ଣ କହିଲେ, ଯୋଉ ଆସିଲେ ସିସେରୋ ଆଉ ସେନେକା, ସିଏ ହେଲେ ପାଶ୍ଚାତ୍ୟ ସାହିତ୍ୟର। ତାପରେ ଇଂରାଜୀ ସାହିତ୍ୟରେ କିଏ ଆସିଲେ?
ଇଂରାଜୀ ସାହିତ୍ୟରେ ଆସିଲେ ମଣ୍ଟେନ୍। ତାପରେ ଫରାସୀ ସାହିତ୍ୟରେ କିଏ ଆସିଲେ? ଫରାସୀ ସାହିତ୍ୟରେ ଆସିଲେ ବେକନ। ତ ଏଇମାନଙ୍କ ନାଁକୁ ତମେ ମନେ ରଖିବ ଯେ କିଏ କୋଉ ସାହିତ୍ୟରେ କଣ କଲେ, ସୃଷ୍ଟି କଲେ, ଆଉ ମାନେ ଜନକ ଭାବେ କାହାକୁ ଧରାଗଲା କୋଉଠି, ମାନେ ପ୍ରବନ୍ଧ ସାହିତ୍ୟର ଜନକ ଭାବରେ। ତାପରେ କଣ ହେଲା? ଯେତେବେଳେ ମାନେ ତମକୁ କୁହାହଉଛି ଯେ ପ୍ରବନ୍ଧ ତ ଦେଖିଲ, ତାପରେ ବ୍ୟୁତ୍ପତ୍ତି ଦେଖିବ କି ପ୍ରବନ୍ଧର ମାନେ ପ୍ରବନ୍ଧ ଶବ୍ଦଟା ସୃଷ୍ଟି କେମିତି ହେଲା, କୋଉଠୁ ହେଲା। ବ୍ୟୁତ୍ପତ୍ତି ହଉଛି ତମ ପାଇଁ ବାରମ୍ବାର କୁହାହେଲାଣି ଯେ ଇମ୍ପୋର୍ଟାଣ୍ଟ। କାହିଁକି? କାରଣ ତମକୁ କୌଣସି ନା କୌଣସିଥିରୁ ଗୋଟେ ବ୍ୟୁତ୍ପତ୍ତି ପଚାରିବ କି ଆର ବ୍ୟୁତ୍ପତ୍ତି କଣ, ପ୍ରବନ୍ଧର କଣ, ପ୍ର ଉପସର୍ଗ ବନ୍ଧ ଧାତୁ ଅଚ୍ ପ୍ରତ୍ୟୟ। ସେଠି ଯଦି ଗୋଟେ କେବଳ ଅ ଥିବ, ମାନେ ଲାଷ୍ଟ ଥିବ ଅ ପ୍ରତ୍ୟୟ, ତ ସେଠି ତମେ କଣ କରିବ? ସେଠି ତମେ କନଫ୍ୟୁଜ ହେଇଯିବ କି କୋଉଟା ହବ। ତ ତମକୁ ସବୁ ଜିନିଷର ବ୍ୟୁତ୍ପତ୍ତି ମନେ ରଖିବାକୁ ପଡିବ, ତା ସହିତ ତାର ଅର୍ଥ ମନେ ରଖିବାକୁ ପଡିବ କି ସେଇଟା। ଦେଖ, ତମକୁ ତ ଯଦି ପଚାରିବନି ସଂଜ୍ଞା କାହାର, ଯଦି ଗୋଟେ ଲାଇନରେ ପଚାରିଲା ବିଶିଷ୍ଟ ପଦ ରଚନା ହିଁ କଣ, ତମକୁ କଣ ଆସିବ ହିଁ ନାହିଁ କି କଣ ବୋଲିକିନା। ତମେ ଯଦି ଜାଣିନଥିବ ପ୍ରବନ୍ଧଟା କଣ, ତମେ କେମିତି କହିବ ଯେ ପ୍ରବନ୍ଧଟା କଣ ବୋଲିକିନା, କି ଏଇଟା ପ୍ରବନ୍ଧ ବୋଲି ତମେ କେମିତି ଜାଣିବ? ସେଇ କଥାଟା ବାରମ୍ବାର କୁହାହଉଛି, ମନେ ରଖ। ତା ସହିତ କିଏ ଆସିଲେ? ମଣ୍ଟେନ୍ ଯୋଉ ମତଟା ଦେଲେ କି ସଂଜ୍ଞା ଉପରେ ଯୋଉ କଣ ବିକ୍ଷିପ୍ତ ବା ବିଚ୍ଛୁରିତ ଯୋଉ ରହିଲା କଣ ଭାବନା କାହାର, ମଣିଷ ମନର, ସେଇ ଜିନିଷଟାକୁ ସିଏ ପ୍ରବନ୍ଧ ପଦବାଚ୍ୟ କରୁଥିଲେ। ତାପରେ କିଏ ଆସିଥିଲେ? ଯୋଉ ଆସିଲେ ଜନସନ, ସିଏ କହୁଥିଲେ କଣ ହୁଗୁଳା ମନର ଅନିୟମିତ ଅଭିବ୍ୟକ୍ତିକୁ କହୁଥିଲେ ପ୍ରବନ୍ଧ। ଏଇମାନଙ୍କୁ ହିଁ ତମେ ମନେ ରଖିବ। ତା ସହିତ ପ୍ରବନ୍ଧ କେତେ ଭାଗରେ ବିଭକ୍ତ? ଦେଖ, ତମକୁ ସେଦିନ ବି କୁହାଯାଇଥିଲା କି କଣ ବସ୍ତୁନିଷ୍ଠ। ଆଉ ଥରେ ପ୍ରବନ୍ଧର କହିବି କଣ ସଂଜ୍ଞା? ହଁ, ଆରେ ବିଶିଷ୍ଟ ପଦ ବନ୍ଧନୀ ହିଁ ପ୍ରବନ୍ଧ ପଦବାଚ୍ୟ। ଏଇଟା ଗୋଟେ କେତେ ସୁନ୍ଦର ଧାଡି ତମେ ଭାବ। ଆଉ ଆମେ ସହଜରେ ବୁଝିବା ପାଇଁ କହୁଛେ କଣ? ହଁ, ଦୁଇ ଭାଗରେ ଠିକ ଅଛି ଯେ ଆମେ ସହଜରେ ବୁଝିବା ପାଇଁ ପ୍ରବନ୍ଧକୁ କହୁଛେ କଣ, ମାନେ ତା ଯୋଉ ଭାଷା ଶୈଳୀ, ଭାଷା ଶିଳ୍ପଟା ତାର ସେମିତି ଉତ୍କୃଷ୍ଟ ହେଇଥିବ। ଯୋଉ ଜିନିଷଟା ଗୋଟେ ଉତ୍କୃଷ୍ଟ ଆଉ ଉନ୍ନତ ମାନର ମାନେ ଶବ୍ଦାବଳୀ, ସେଇଟା ହିଁ ପ୍ରବନ୍ଧ ପଦବାଚ୍ୟ ବୋଲି ଆମେ କହୁଛେ। ଆଉ ତା ସହିତ ପ୍ରବନ୍ଧକୁ ଆମେ ଦି ଭାଗରେ, ହଁ, ବ୍ୟୁତ୍ପନ୍ନ ମାନେ ସେଇ ଶବ୍ଦଟା କେମିତି ସୃଷ୍ଟି ହଉଛି। ଦେଖ, ସବୁ ଶବ୍ଦର ସୃଷ୍ଟି ଅଛି। ତ ନାଟକ ଯେମିତି ନଟ ଧାତୁରୁ ସୃଷ୍ଟି ହଉଥିଲା, କେମିତି ଉପନ୍ୟାସ ଉପଯୁକ୍ତ ନ୍ୟାସରୁ ସୃଷ୍ଟି ହଉଥିଲା। ତ ଏଇ ଉପରେ ହିଁ, ହଁ, ବ୍ୟୁତ୍ପତ୍ତି, ବ୍ୟୁତ୍ପନ୍ନଟା ହଉଛି ପ୍ର ଉପସର୍ଗ ବନ୍ଧ ଧାତୁ ଅଚ୍ ପ୍ରତ୍ୟୟ। ତମକୁ ବାରମ୍ବାର କୁହାହଉଛି, ଯେତେବେଳେ କଣ୍ଟେଣ୍ଟ ଆଡ୍ ହେଇଥିଲା, ତମେ ରେକର୍ଡିଂ କ୍ଲାସକୁ ଯିବ, ଡାଇରେକ୍ଟ ପୁରା ଯିବ ପ୍ରବନ୍ଧ ଆଉ ରମ୍ୟ ରଚନାକୁ। ସେଠି ଯାଇକି କଣ କରିବ ନା ତମେ ଦେଖିବ କଣ୍ଟେଣ୍ଟ ପୁରା ଲେଖା ହେଇଯାଇଛି କି ବ୍ୟୁତ୍ପନ୍ନ କେମିତି ହେଇଛି, ସଂଜ୍ଞା କିଏ ଦେଲେ, କାହାକୁ କୁହାଯାଏ, ସବୁ ଜିନିଷ କୋଉ ସାହିତ୍ୟରୁ ଆସିଲା, ଜନକ କିଏ, ଏ ସବୁ ତମକୁ ସର୍ଟ ନୋଟ ବନେଇବାର ଥିଲା। ଆରେ ଶୋଇ ପଡିଛ ସବୁ ଆଉ ତମେ। ଆଉ ତ ଏବେ ତମକୁ ଆଉ ସମୟ ଅଛି? ସମୟ ଅଛି କି ନୋଟ ବନେଇବା ପାଇଁ? ତ କଣ କରିବ ନା ସବୁବେଳେ ମନେ ରଖିବ, ଯେକୌଣସି ପରୀକ୍ଷା ପାଇଁ ତମେ ପ୍ରିପେୟାର ହଉଛ, ହୁଏତ ଯାହାର ବି ଏଥର ହଉ କି ନ ହଉ, କିନ୍ତୁ ଚେଷ୍ଟା ଜାରି ରଖ। ଆଉ ତା ସହିତ ଟିକେ ପରିଶ୍ରମ ବି କର। କୋଉଥିପାଇଁ? ସେଇ ସର୍ଟ ନୋଟ ପାଇଁ। ସର୍ଟ ନୋଟ ତମେ କେମିତି ପ୍ରସ୍ତୁତ କରିବ ଗୋଟେ ଜିନିଷର? ବନେଇଛ? Thank you, thank you. ଭଲ, ଆଉ ଭଲ କଥା, ବନେଇବାଟା ଭଲ କଥା ସବୁ ଜିନିଷ। ଆଉ ତମେ ସବୁବେଳେ କଣ କରିବ ନା ସେଇ ନୋଟ ଗୁଡାକୁ ତମକୁ କୁହାହଉନି ଯେ ବାରମ୍ବାର ପଢ ବୋଲି, କିନ୍ତୁ ତମକୁ ଏଇ ଟାଇମଟା ରିଭିଜନ କରିବାକୁ ପଡିବ। କଣ ଗୋଟେ ଗୋଟେ ଥର ତମେ ସେଇ ଜିନିଷକୁ 5 ବର୍ଷ ହେଲା ପଢି ପଢି ଆସୁଛ, ତ ତମର କିଛି ନା କିଛି ମୁଣ୍ଡରେ ଥିବ। ତ ତା ସହିତ ଆମେ କଣ କରିବା ଆଡ୍ ବାସ୍ ରିଭିଜନ, ଗୋଟେ ଗୋଟେ ଥର ବାସ୍ ପଢିବୁ। ପରୀକ୍ଷା ପୂର୍ବରୁ ତାକୁ ପଢିବା ଦରକାର। ପଢିଲେ କଣ ହୁଏ ନା ଆମେ ଗୋଟେ ଜିନିଷଟା ଆମେ ଉଚ୍ଚାରଣ କରୁଛୁ, ସେଇ ଉଚ୍ଚାରଣଟାରୁ ଆମେ କିଛି କଣ ହୁଏ, ଆମ ମାନେ ଥାଏ ଗୋଟେ ଶକ୍ତି ଥାଏ ଆମ ପାଖରେ ଯେ ଆମେ ଯୋଉଟା ଉଚ୍ଚାରଣ କରୁନା ସେଇଟା ମନେ ରଖିପାରୁ କମ ସମୟରେ। ତ ସେଇ ଉଚ୍ଚାରଣ ଦ୍ୱାରା ଆମର କିଛି ମନେ ରହିବ ଯେ ନାଇଁ, ମୁଁ ଏଇ ଜିନିଷଟା ପରୀକ୍ଷା ପୂର୍ବରୁ କିଛି ନା କିଛି ପଢିଛି ଗୋଟେ, ମାନେ ମୋ ମୁଣ୍ଡରେ ଅଛି ନାଇଁ ଏଇ ଆନ୍ସରଟା ଏଇଆ ହବ। ତ ବ୍ୟୁତ୍ପନ୍ନଟା ଶୁଣିଲ କି ମାନେ କୋଉଥିରୁ ବ୍ୟୁତ୍ପନ୍ନ ହେଲା। ତା ସହିତ ଆମେ କଣ ଦେଖୁଥିଲେ, ଯୋଉ ଦୁଇ ଭାଗରେ ବିଭକ୍ତ, କଣ ଯୋଉ ଆସିଗଲା ତନ୍ମୟ ମନ୍ମୟ ଆଉ ବସ୍ତୁନିଷ୍ଠ ବ୍ୟକ୍ତିନିଷ୍ଠ। କୋଉଥିରେ କନଫ୍ୟୁଜ ହବାର ନାହିଁ କି ତମକୁ ଚାରିଟା କହିବାର ନାହିଁ, ଦିଟା କାହିଁକି? କାରଣ ଯୋଉଟା ମନ୍ମୟ ସେଇଟା କଣ ବସ୍ତୁନିଷ୍ଠ, ଯୋଉଟା ତନ୍ମୟ ସେଇଟା ବ୍ୟକ୍ତିନିଷ୍ଠ। ବସ୍ତୁନିଷ୍ଠରେ କଣ ରହିଲା? ଯୋଉ ରହିଲା କଣ ନିର୍ଦ୍ଦିଷ୍ଟ ଯୋଉ କହିଲି ଭାଷା ଶିଳ୍ପ, ଭାଷାର ପ୍ରୟୋଗ, ମାନେ ସେଇ ଉତ୍କୃଷ୍ଟ ଧରଣର ଭାଷା ଯୋଉଥିରେ ରହିବ ଓଜଃ ଗୁଣ, ମାନେ ଓଜଃ ପ୍ରବୃତ୍ତି ରହିବ। ତ ଏଇ ଜିନିଷଟା ଆମେ କୋଉଠି ଦେଖିଲେ? ବସ୍ତୁନିଷ୍ଠ ଯୋଉ ପ୍ରବନ୍ଧଟା ଆସିଲା ସେଥିରେ ଦେଖିଲେ। ତା ସହିତ ମନ୍ମୟ ପ୍ରବନ୍ଧ ବି ସେଇ ସମାନ ଧରଣର ହେଲା, ତାକୁ ପ୍ରବନ୍ଧ ପଦବାଚ୍ୟର କରାହେଲା। କିନ୍ତୁ ଯେତେବେଳେ ବ୍ୟକ୍ତିଗତ ଆଉ ତନ୍ମୟ ଆସିଲା ନା, ସେଠି କଣ ହେଇଗଲା? ସେଟା ରମଣୀୟ ରଚନା ହେଲା ବା ସୁନ୍ଦର ରଚନା ହେଲା। ତ ଆମେ ତାକୁ କୋଉ ଅଂଶରେ ପର୍ଯ୍ୟାୟଭୁକ୍ତ କରୁଥିଲେ? ରମ୍ୟ ରଚନା। ମାନେ ଆମେ ଆକୁ ବୁଝୁଥିଲେ କି ଏଇଟା ରମ୍ୟ ରଚନା ବୋଲିକିନା। କୋଉଟା? ତନ୍ମୟ ପ୍ରବନ୍ଧକୁ।
ହେଲା। ତ ଏଠି କ'ଣ ହେଇଗଲା ନା, ଆମେ ଦେଖିଲେ ସେଇଟା ଦି ଭାଗରେ ବିଭକ୍ତ। ତା ସହିତ ଆମେ ଆଉ କ'ଣ ଦେଖୁଥିଲେ? ତାର ମାନେ ନିର୍ଦ୍ଦିଷ୍ଟ ଲକ୍ଷଣରେ ଏଇ ସବୁ ଜିନିଷ ହିଁ ଆମେ ଦେଖିଲେ କି ସିଏ କ'ଣ ହେଇଥିବ, ସଂକ୍ଷିପ୍ତତା ହେଇଥିବ ପ୍ରବନ୍ଧଟା, ରୋଚକତା ହେଇଥିବ, ତାପରେ କ'ଣ ଥିବ, ତା ଭିତରେ କ'ଣ ଥିବ, ମତ ଥିବ ପ୍ରାବନ୍ଧିକଙ୍କର, ସେ ବ୍ୟକ୍ତିଗତ ହଉ କିମ୍ବା ବାହ୍ୟଗତ ହଉ, ଯୋଉ ମତ ଥିବ ସେ ମତର ସିଏ କ'ଣ କରୁଥିବେ ନା ସତ୍ୟତା ପ୍ରମାଣିତ କରିଥିବ। ପ୍ରମାଣିତ ତଥ୍ୟ ଆଉ ତତ୍ତ୍ୱକୁ ଭିତ୍ତି କରିକି ପ୍ରବନ୍ଧଟା ସବୁବେଳେ ରଚିତ ହେଇଛି। ଆଉ ତମେ ଯଦି କିଛି ବି ପାରୁନ, ଏଇ ମତଟା ବି ତମେ ଦେଇପାରିବ ପ୍ରବନ୍ଧରେ ଯେ ଯୋଉ ଜିନିଷଟାକୁ ଆମେ କ'ଣ କରିବା ନା ତତ୍ତ୍ୱ ଆଉ ତଥ୍ୟ ଦ୍ୱାରା ପ୍ରମାଣ କରିପାରୁଥିବା ଅନ୍ୟମାନଙ୍କ ନିକଟରେ, ସେତେବେଳେ ଆମେ ଆକୁ ପ୍ରବନ୍ଧ ପଦବାଚ୍ୟ କହିବା ବା ଏଇଟା ପ୍ରବନ୍ଧ ପଦବାଚ୍ୟ ହବ। ତା ସହିତ ଆସିଗଲା କିଏ? ରମ୍ୟ ରଚନା ଆସିଲା। ତାପରେ ଆଉ ପ୍ରବନ୍ଧର କ'ଣ ରହିଲା? ତାପରେ ପ୍ରବନ୍ଧର ଭିନ୍ନ ଶୈଳୀ ବି ରହିଛି, ମାନେ ଯିଏ ଯୋଉ ଶୈଳୀରେ ପ୍ରବନ୍ଧ ରଚନା କରୁଛନ୍ତି, ସମସ୍ତେ ଗୋଟେ ଶୈଳୀରେ ରଚନା କରିପାରିବେନି, ତ ତାର ବି ପ୍ରକାର ଭେଦ ରହୁଛି। ଧାରା ଶୈଳୀ ହଉ, ପ୍ରଳାପ ଶୈଳୀ ହଉ, ବିକ୍ଷେପ ଶୈଳୀ ହଉ, ଯିଏ ଯେକୌଣସି ଶୈଳୀରେ ଚାହିଁଲା ସେ ରଚନା କରିପାରିଲା। ତା ସହିତ ଆମେ ରମ୍ୟ ରଚନାରେ କ'ଣ ଦେଖୁଥିଲେ କି ଯେତେବେଳେ ପ୍ରବନ୍ଧ କ'ଣ ହେଲା ନା ଆମକୁ ଭାରାକ୍ରାନ୍ତ କରେଇ ପକେଇଲା, ଯେତେବେଳେ ଆମେ ତାର ସବୁ ଜିନିଷକୁ ତତ୍ତ୍ୱଟା ଯୋଉ ରହିଲା ସେଇଟା ଆମେ ବୁଝିପାରିଲେନି। ତତ୍ତ୍ୱଟା କ'ଣ ରହିଲା ଦେଖ, ସାଧାରଣ ଯିଏ ଜଣେ ବି ପଢିବ, ଯେତେବେଳେ ବସ୍ତୁନିଷ୍ଠ ପ୍ରବନ୍ଧଟା ପଢିବ ତାକୁ ବୁଝା ପଡିବନି, କିଛି ବୁଝିପାରିବନି ସିଏ। କିନ୍ତୁ ଯେତେବେଳେ ତାକୁ ମାନେ ଯିଏ ବୁଝିଥିବ ସେ ଜିନିଷଟା ସିଏ ପଢିବ, ସିଏ ବୁଝିବ ଯେ ନାଇଁ, ପ୍ରାବନ୍ଧିକ ଗୋଟେ ୟାର ମାନେଟା ଏଇଆ କହିଛନ୍ତି କି କୋଉଠି ପ୍ରତୀକର ବ୍ୟବହାର କରୁଛନ୍ତି କି କୋଉଠି ବାସ୍ତବବାଦର ମାନେ ପ୍ରୟୋଗ ରହିଛି। କିନ୍ତୁ ଏଠି କ'ଣ ହଉଛି ନା ଆମେ କ'ଣ ଦେଖୁଛେ, ଯେତେବେଳେ ସେଇ ଜିନିଷଟା ସବୁ ଲୋକ ବୁଝିପାରୁନାହାନ୍ତି, ଗୋଟେ ଜିନିଷ ରଚନା ହେଇଛି ତାକୁ ଯଦି ସମସ୍ତେ ନ ବୁଝିପାରିବେ ସେଇଟା ବି ଗୋଟେ ଭଲ ଲାଗିବନି। ତ ସମସ୍ତେ ଯେମିତି ବୁଝିପାରିବେ ସେଇ ଅନୁସାରେ ମାନେ ସର୍ବଜନାଗ୍ରହ କରିବା ଉଦ୍ଦେଶ୍ୟରେ କ'ଣ ହେଲା ନା ଯୋଉ ଛୋଟ କ୍ଷୁଦ୍ର ରଚନା ହେଲା, ସେଇ କ୍ଷୁଦ୍ର ରଚନାଟାକୁ ଆମେ କ'ଣ କହିଲେ? ରମ୍ୟ ରଚନା। ଆଉ ରମ୍ୟ ରଚନାର ବି ସେମିତି ଡେଫିନେସନ ଗୋଟେ ଦବ କି କ'ଣ, ଯୋଉ ଲଘୁ ମାନସିକତାରୁ ଯୋଉ ସୃଷ୍ଟି ହୁଏ ସବୁ, ତାକୁ ଆମେ ରମ୍ୟ ରଚନାର ଆଖ୍ୟା ଦଉଥିଲେ କି ସେଇଟା ରମ୍ୟ ରଚନା ବୋଲି। ଲଘୁ ମାନସିକତା ମାନେ କ'ଣ? କ୍ଷୁଦ୍ର ମାନସିକତା। ମାନସିକତା ମାନେ କ'ଣ? ଆମେ ଯାହା ଭାବୁଛେ, ଆମେ ଯୋଉ ମାନେ କ'ଣ ଯୋଉଟା ଦବାବ ପକେଇକି କହୁଛେ ନା ଚିନ୍ତା କରୁଛେ, ସେଇଟା ହବ ପ୍ରବନ୍ଧ। କିନ୍ତୁ ଯୋଉଟା ଆମ ମନରୁ ପୁରା କ'ଣ ଅଭିବ୍ୟକ୍ତିଟା ଯୋଉ ଆସୁଛି, ପୁରା ପରିପୁଷ୍ଟ ଅଭିବ୍ୟକ୍ତି, ତ ସେଇଟାକୁ ଆମେ କ'ଣ କରୁଛେ ନା ରମ୍ୟ ରଚନାରେ ଦେଖୁଛେ ଯେ ନାଇଁ, ଆମେ ଏମିତି ସୁନ୍ଦର ଗୋଟେ ରଚନା କରୁଛେ, ସେଇଟା ହଉଛି ରମ୍ୟ ରଚନା। ଆଉ କ'ଣ କୁହାଯାଏ? ରମ୍ୟ ଅର୍ଥ ହଉଛି ସୁନ୍ଦର ବା ପ୍ରେମ ପତ୍ର, କୋଉଠି? ସେଇ ଫରାସୀରେ। ଆଉ ରଚନା ଅର୍ଥ ହଉଛି କ'ଣ? ଯୋଉ ଗଦ୍ୟ ପଦ୍ୟ ମିଶ୍ରିତ ବା ଗଦ୍ୟ ହଉ ପଦ୍ୟ ହଉ ତାର ବାକ୍ୟ ବିନ୍ୟାସ। ଆଉ ତା ସହିତ ଆମେ କେମିତି ଦେଖୁଥିଲେ କି ହଁ, ତ ତା ସହିତ ଆମେ କେମିତି କ'ଣ ଦେଖୁଥିଲେ ଯେ ଆମେ ଯେତେବେଳେ କ'ଣ କରୁଥିଲେ ନା ପ୍ରବନ୍ଧର ଦେଖୁଥିଲେ କି ସେଇଟା କୋଉ ସାହିତ୍ୟରେ ମାନେ ଆଗରୁ ଥିଲା, ପ୍ରଚଳିତ ହଉଥିଲା କୋଉଥିରେ, ଯୋଉ ପଦ୍ୟ ଥିଲା। ପଦ୍ୟରେ ମୁଁ ତମକୁ ଏମାନଙ୍କୁ ବି ବାର ବାର କହୁଛି, ମନେ ରଖ ମନେ ରଖ କି ପଦ୍ୟରେ କୋଉମାନେ ରହିଲେ, ମାନେ ପଦ୍ୟରେ କିଭଳି ବ୍ୟବହାର ହେଇଥିଲା, କାହାର ବି ଗୋଟେ ଉଦାହରଣ ଦେଲ, କିଏ ଜଣେ ଉଦାହରଣ ଦିଅ ପଦ୍ୟରେ ପ୍ରବନ୍ଧଟା କେମିତି ବ୍ୟବହାର ହଉଥିଲା। କଣରେ ଖାଲି ଶୋଇ ପଡୁଛ ତମେ ସବୁ? କଣ ପାଠ ମାନେ ପାଠ ତମକୁ ଡିପ୍ରେସନ ଲେବୁଲକୁ ନେଇଗଲାଣି ମତେ ଲାଗୁଛି। କୁହ ମାନେ ଆରେ କାହାର ବି ତ ଗୋଟେ ତମେ ମାନେ କହିବ ଯେ ଉଦାହରଣ, ହଁ, ଆଙ୍କର କଣ ରଚନାରେ ଆମେ ଦେଖିଥିଲୁ ପ୍ରବନ୍ଧ ଶବ୍ଦର ପ୍ରୟୋଗ ହେଇଥିଲା। ଏଇ ତମକୁ କେତେ ଥର କୁହାହବ ରେ, ତମକୁ କେତେ ଥର ଏମାନଙ୍କର କୁହାହବ? ମାନେ ମୁଖ୍ୟତଃ ଯିଏ ଥିଲେ ମାନେ ତାଙ୍କର କୁହାହେଇଛି, ମାନେ ଜଗନ୍ନାଥ ଦାସଙ୍କୁ ତମେ ଭୁଲିଗଲ ଏଇରେ, ଜଗନ୍ନାଥ ଦାସଙ୍କର ଭାଗବତକୁ ତମେ ଭୁଲିଗଲ, ମାନେ ତାଙ୍କ ଭାଷାକୁ ପୁରା ମାନକ ଭାଷା କୁହାହେଇଛି। ମାନେ ପ୍ରଥମ କରିକି ସିଏ ହିଁ କଣ କରିଥିଲେ, ସଂସ୍କୃତ ଭାଷାର ବିରୋଧ କରିକି କଣ ଲୋକମୁଖର ଭାଷାରେ ଲେଖିଦେଇଥିଲେ ଆଗୁ। ସେତେବେଳେ ସଂସ୍କୃତର ଆଧିକ୍ୟ କେତେ ଥିଲା, ସଂସ୍କୃତକୁ ଛାଡ଼ିଦେଲା ପରେ ଓଡ଼ିଆରେ କେହି କିଛି ରଚନା କରୁନଥିଲେ, ଆଉ ରଚନା କଲେ ବି ସେଟା କଣ ହଉଥିଲା, ଗ୍ରହଣଯୋଗ୍ୟ ହଉନଥିଲା, କେହି ଗ୍ରହଣ କରୁନଥିଲେ। କିନ୍ତୁ ଭାବ ଭାଗବତ ଭଳିଆ କେତେ ବଡ ବିଷୟ ଯୋଉଥିରେ ଆମକୁ ମାନେ ଏମିତି ଜୀବନରେ ତମର କୌଣସି ବି ଏମିତି କୌଣସି ଦୁଃଖ ନାହିଁ ଯୋଉଟା ଭାଗବତ ଦ୍ୱାରା ତମର ଦୂର ହବନି। ଆଉ ସେଇ ଯୋଉ ସମସ୍ୟା ତମ ଜୀବନରେ ଅଛି ଦେଖିବ, ତମେ ଭାଗବତ ପଢ, ଗୀତା ପଢ, ସେଇଥିରେ ତମର ନିହାତି ତାର ସଲ୍ୟୁସନ ଥିବ, ତାର ସମାଧାନ ତମକୁ ସେଇଠୁ ହିଁ ମିଳିଯିବ। କୋଉଥିରୁ? ଭାଗବତରୁ, ଗୀତାରୁ। ଏଇଗୁଡା ହିଁ ତମ ଜୀବନରେ ମୂଲ୍ୟ ରଖେ। ଆଉ କଣ ହେଲା, ଆମେ କୋଉଠି ଦେଖୁଥିଲେ ଯୋଉ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଆସିଲା କଣ ବିଦଗ୍ଧ ଚିନ୍ତାମଣିରେ ଆମେ ଦେଖୁଥିଲେ, ସେଠି ବି କଣ ପ୍ରବନ୍ଧ ଶବ୍ଦର ସେ ପ୍ରୟୋଗ କରିଥିଲେ। ତା ସହିତ ଯଦୁମଣିଙ୍କର ଦେଖୁଥିଲେ ଯୋଉ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଥିଲେ, ତ ତାଙ୍କର ସେଠି କଣ ପ୍ରବନ୍ଧ ଶବ୍ଦ ପ୍ରୟୋଗ କରିଛନ୍ତି। କିନ୍ତୁ ପ୍ରଥମେ ଆମେ କୋଉଠି ଦେଖୁଥିଲେ, ଯୋଉ ଜୟଦେବଙ୍କର ଗୀତ ଗୋବିନ୍ଦ ଥିଲା, ସେଠି ଆମେ ଦେଖୁଥିଲେ ପ୍ରବନ୍ଧ ଶବ୍ଦର ସିଏ ବି ପ୍ରୟୋଗ କରିଥିଲେ। ତା ସହିତ ବ୍ରଜନାଥ ବଡଜେନା, ବ୍ରଜନାଥ ବଡଜେନାଙ୍କର କୋଉଥିରେ ଆରେ ବ୍ରଜନାଥ ବଡ଼ଜେନା କ'ଣ ରଚନା କରିଛନ୍ତି କହିଲ? ଆରେ କ'ଣ ରେ, ତମେ ଡରି ସବୁ ପଳେଇଲ? ପାଠ କ'ଣ ଡର ଲାଗୁଛି? କିଛି ଡର ଲାଗିବାର ତ ନାହିଁ ଏଥିରେ କିଛି। ତମକୁ କ'ଣ ମାନେ ବାଘ ଭାଲୁ କିଏ ଠିଆ ହେଲା ଭଳିଆ ଲାଗୁଛି କି? ଆରେ କିଏ ଗୋଟେ ଉତ୍ତର ନ ଦିଅ, କୁହ ହଁ ଆସିବନି, ଏଇଟା ତ ଲେଖିପାରିବା ନା ନାଇଁ? ଏଇଟା ତ ଲେଖିପାରିବା ନା ନାଇଁ? ଆରେ କ'ଣ ରେ, ମାନେ ଆସିବ ନା ନାହିଁ? ଏତିକି ବାସ୍ ଲେଖିବାର ଅଛି। ହଁ ଆସିବନି ଏଇଟା କହିଦିଅନ୍ତୁ କ'ଣ? ଆରେ ବ୍ରଜନାଥ ବଡ଼ଜେନାଙ୍କର ଗୋଟେ କୁହ ରଚନାଟା କ'ଣ? ହେ ଭଗବାନ, ଚତୁର ବିନୋଦ, ଚତୁର ବିନୋଦ କେତେ ଥର ମୁଁ କହୁଛି ତମକୁ। ଚତୁର ବିନୋଦର ଯୋଉ ଚାରିଟା ବିନୋଦ ରହିଲା, ସେଥିରେ ସେ କ'ଣ ପ୍ରବନ୍ଧ ଶବ୍ଦ, ତା ସହିତ ଯୋଉ କ୍ଷୁଦ୍ର ଗଳ୍ପ ବି ସେଥିରେ ସବୁ ରହିଛି। ଯୋଉ ତମକୁ ଯେତେବେଳେ ପଢା ହଉଥିଲା ଚତୁର ବିନୋଦ କଥା ମୁଁ କହିନଥିଲି କି ତମକୁ ଖାଲି ଇମୋଜି ଦିଆ ହଉଛି, କିନ୍ତୁ ଯେତେବେଳେ ପଚରା ହଉଛି ଆସିବ କି ଆସିବନି କୁହ, ସେତେବେଳେ କିଛି ଇମୋଜି ନାହିଁ ନା ରେ ରଞ୍ଜିତା? ତ ଏଇଠି କ'ଣ ହେଲା ନା, ଆମେ ଦେଖୁଥିଲେ ତାଙ୍କର ବି ସେଇ ଚାରିଟା ବିନୋଦରେ ଆମେ ପ୍ରବନ୍ଧ ଶବ୍ଦର ପ୍ରୟୋଗ ଦେଖୁଥିଲେ। ତାପରେ ରମ୍ୟ ରଚନାର ପ୍ରୟୋଗ କେତେବେଳେ ହେଲା? ଆଧୁନିକ ଯୁଗରେ ଆସିକି ହେଲା କି ଏବେ ସବୁ ଯୋଉ ରଚନା ହଉଛି ସେ ପ୍ରାୟତଃ ରମ୍ୟ ରଚନା ଶୈଳୀରେ ରଚିତ ହଉଛି। କାହିଁକି? କାରଣ ପାଠକ ମାନେ ଯେତେ ପାଠକ ରହିଲେ, ତମକୁ ଏବେ ଗୋଟେ ବିରାଟ ଗ୍ରନ୍ଥ ଦିଆହବ, ତମେ କ'ଣ ପଢିବାକୁ ଚାହିଁବ କି? ତମେ କହିବ ହେ ବୋରିଂ ଚାପ୍ଟର, ରଖିଦିଅ। କିନ୍ତୁ ଗୋଟେ ଛୋଟ ରଚନା ଦିଆହବ ଯୋଉଥିରେ ତମକୁ ହସ ଲାଗୁଥିବ, ତ ସେ ଜିନିଷଟା କିନ୍ତୁ ଭାରି ମଜା ଲାଗିବ। ନା ନା, ମୁଁ ଏଇଟା ପଢିବି, ଏଇଟା ପଢିବି, ଏଇଟା ମତେ ବଢିଆ ଲାଗୁଛି। ଏଇ ଜିନିଷଟା ଆମର ହୁଏ କି ଆମର ନୁହଁ, ସମସ୍ତଙ୍କର, କି ଆମେ ଗୋଟେ କ୍ଷୁଦ୍ର ରଚନାକୁ କମ ସମୟରେ ପଢିଦେବୁ ଆଉ ଯେମିତି ଭଲ ଲାଗୁଥିବ। ତ ଏଇଠି ବି ରମ୍ୟ ରଚନାର ଅର୍ଥ ବି ସେଇଆ। ଆଉ ଫରାସୀକୁ କ'ଣ କୁହାଗଲା? ଯୋଉ ବେଲେ ଲେତା କୁହାଗଲା କୋଉଠି? ଫରାସୀ ସାହିତ୍ୟରେ। ତା ସହିତ ତମକୁ ଏଇଟା ବି ବାରମ୍ବାର କୁହାହଉଥିଲା, ଇମ୍ପୋର୍ଟାଣ୍ଟ ମନେ ରଖିବ ଯେ ରୁଷିଆର ରିପୁପୋଜ ଆଉ ଫ୍ରାନ୍ସର ବେଲ୍ସ ଲେଟର୍ସର ଅନୁକରଣରେ ଏଇଟା ରଚିତ ହେଇଛି। ଆଉ କିଏ କଲେ? ଯୋଉ ମାମ୍ପେନେ ଆସିଲେ, ମିସଲ ମାନ୍ତେଲି ଆସିଲେ, ଏଇମାନେ ହିଁ କ'ଣ କରିଥିଲେ ନା ରମ୍ୟ ରଚନାର ସବୁ ସଂଜ୍ଞା ଦେଇଥିଲେ ଆଉ ତାକୁ ପ୍ରଚଳନ କରିଥିଲେ କୋଉଠି? ଫରାସୀ ସାହିତ୍ୟରେ। ତ ଏମାନଙ୍କୁ ତମେ ମନେ ରଖିବାକୁ କୁହାଇଥିଲା। ଆଉ ତା ସହିତ କ'ଣ କୁହାଇଥିଲା? ଯୋଉ ରହିଲା କ'ଣ ମାନେ ରମ୍ୟ ରଚନାରେ ଯୋଉ ସବୁ ରସ ଉଦ୍ରେକ ହଉଛି। ଯଦି ତମକୁ ଗୋଟେ ପଚାରିବ କି ରମ୍ୟ ରଚନାରେ କୋଉ ରସ ଉଦ୍ରେକ ହୁଏ, ସେଠି ଯଦି ଆସିବ ଭୟ, ଭୟ କେବେ ଉଦ୍ରେକ ହବ କି ରମ୍ୟ ରଚନାରେ? ହବନି। କାରଣ ସେଇଟା କ'ଣ ପାଇଁ ସୃଷ୍ଟି ହେଇଛି? ହାସ୍ୟ ଉଦ୍ଦୀପକ ପାଇଁ। ତ ସେଠି ଭୟ କେମିତି ସୃଷ୍ଟି ହବ ତମ ମନରେ? ସେଇଠି କ'ଣ ହବ? ବୀର ରସ ସୃଷ୍ଟି ହେଇପାରେ, ଶୃଙ୍ଗାର ରସ ସୃଷ୍ଟି ହେଇପାରେ, କରୁଣ ରସ ସୃଷ୍ଟି ହେଇପାରେ। ନିହାତି ହସ ଆସିବ, କରୁଣ ଆସିବ, ଶୃଙ୍ଗାର ଆସିବ, ଯୋଉଟା ପଜିଟିଭ ରସ। ନେଗେଟିଭ ରସ କିଛି ଆସିବନି ସେଠି, ଆସିବ ନାହିଁ। ଶୋକ କାହିଁକି ଆସିବ? ଯଦି କରୁଣ ପରିସ୍ଥିତି ସେଥିରେ କିଛି ଗୋଟେ ଅଛି, ନିହାତି ଆମକୁ ଦୁଃଖ ଲାଗିବ କି କ'ଣ ଏଇଠି ଗୋଟେ ମାନେ ଦୁଃଖ କଥା ବର୍ଣ୍ଣିତ ହେଇଛି କି କାହା ମାନେ କାହା ବିଷୟରେ ବି ଦୁଃଖ ଆସିଲେ ଆମକୁ ବି ଟିକେ ଦୁଃଖ ଲାଗିବ। କାରଣ ଯେତେବେଳେ ଆମେ ଦେଖୁଛେ ତ ଆମେ ସାହିତ୍ୟର ଛାତ୍ରଛାତ୍ରୀ ସବୁ, ତ ଆମକୁ କ'ଣ ଫିଲିଙ୍ଗସଟା ଅଧିକ ଟିକେ ଥାଏ ଆଉ ଆମେ ଚିନ୍ତା, ଚେତନା, ଭାବନା ଏଇ ସବୁ ଜିନିଷ ଆମ ପାଖରେ ଅଧିକ ଥାଏ। ଆମେ ଯଦି କିଛି ଭାବି ପାରୁନେ କାହାକୁ ଦେଖିକି, ଆଉ କବି ସବୁବେଳେ କ'ଣ କରେ? କବି ଯୋଉ ନିର୍ଜୀବ ମାନଙ୍କୁ ଲୋକମାନେ କୁହନ୍ତି ଏଇଟା ନିର୍ଜୀବ, ଏୟାର ଜୀବନ ନାହିଁ, କିଛି କରିପାରିବନି, କବି କିନ୍ତୁ ତାକୁ ଏତେ ବଡ ଗୋଟେ ସ୍ଥାନ ଦିଅନ୍ତି, ମାନେ ତା ବିନା ତମେ କିଛି କରିପାରିବନି। ଏଇଭଳିଆ ଜିନିଷ କବି ଆଉ ପ୍ରାବନ୍ଧିକ ଲେଖକ ଲେଖିକା ମାନଙ୍କ ପାଖରେ ଥାଏ, ତମ ପାଖରେ ବି ଅଛି, ସମସ୍ତଙ୍କ ପାଖରେ ଏ କଥା ଅଛି। ତାପରେ ଆମେ ଦେଖିବା ଯୋଉ ଗୋଲକ ବିହାରୀ ଧଳଙ୍କୁ। ଗୋଲକ ବିହାରୀ ଧଳଙ୍କ ବିଷୟରେ ମାନେ କ'ଣ ଦେଖିବା? ତମକୁ ତ ସବୁବେଳେ କୁହାହଉଛି ଯାହା ବିଷୟରେ ବି ଦେଖିବା ଆମେ କୋଉଠି ସର୍ଟ କୋଶ୍ଚିନ୍ରେ ଆମେ ଦେଖିଦେବା ଜନ୍ମ ଏଗୁଡ଼ା ସବୁ ଯାହା ଅଛି, କିନ୍ତୁ ତାଙ୍କ ବିଷୟରେ ତମକୁ ଲାଇନରେ କୁହାହୁଏ କି କ'ଣ ତାଙ୍କୁ ଦର୍ଶେଇବ କି ସେ ଭାଷାବିତ୍ କି ପ୍ରାବନ୍ଧିକ କି ରହିଲେ ଲେଖକ କି କବିତା ଲେଖିଛନ୍ତି କି କାବ୍ୟ ଲେଖିଛନ୍ତି କି ଉପନ୍ୟାସ ଲେଖିଛନ୍ତି, ସବୁ ଏକାଧାରରେ ଲେଖିଦେବ ସେ ଏଇଆ। ତାପରେ ତାଙ୍କର ଜନ୍ମସ୍ଥାନ ହଉ କି ଜନ୍ମ ମସିହା ହଉ, ତାଙ୍କର ଜନ୍ମସ୍ଥାନଟା କୋଉଠି? ଯୋଉ ଢେଙ୍କାନାଳର ଗଞ୍ଜେଇ ଡିହ। ଏଇ ନାଁଟା ତମକୁ କେମିତି ଲାଗୁଛି? ହସ ଲାଗୁଛି ନା ନାଇଁ? ତ ତାଙ୍କର ଜନ୍ମସ୍ଥାନଟା କୋଉଠି? ଯୋଉ ଢେଙ୍କାନାଳର ଗଞ୍ଜେଇ ଡିହ। ଆଉ ତା ଏବେ ଦେଖିବା ଆମେ ପ୍ରଥମ କୋଶ୍ଚିନ୍ କ'ଣ ଅଛି ତାଙ୍କର। ଗୋଲକ ବିହାରୀ ଧଳ କେବେ ଜନ୍ମଗ୍ରହଣ କରିଥିଲେ? 1918, 1919, 1920, 1921। ୟାର ଆନ୍ସର ଦିଅ, ଆନ୍ସର ଦିଅ, ସେ କେବେ ଜନ୍ମଗ୍ରହଣ କରିଥିଲେ କୁହରେ। ହଁ, ଭାଷାବିତ୍, ଠିକ ଅଛି। ୟାର ଆନ୍ସର ଦିଅ। ଆରେ ABCD ଚାରିଟା ଅଛି। ହଁ, ଠିକ ଅଛି। କ'ଣ ହେଲା? ହଁ, ପୁରା ଠିକ, ଭେରି ଗୁଡ। ଉତ୍ତର କ'ଣ ହେଲା? 1921। 1921ରେ ତାଙ୍କର ଜନ୍ମ ହେଇଥିଲା। କାହାର? ଗୋଲକ ବିହାରୀ ଧଳଙ୍କର। ଏବେ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ପ୍ରଫେସର ଧଳ କେବେ ମୃତ୍ୟୁବରଣ କରିଥିଲେ? 1974, 1975, 1976, 1977। ତ ତାଙ୍କର ମୃତ୍ୟୁ ପଚାରିଲା, ଜନ୍ମ କେବେ ପଚାରିଲା, ଏବେ ମୃତ୍ୟୁ କୁହ ତାଙ୍କର କେବେ। ହଁ, ଆଉ କିଏ, ଆଉ କିଏ, ଆଉ କିଏ ଆନ୍ସର ଦିଅ। ଆରେ ଯେତିକି ଜଣ ଅଛ, ସବୁବେଳେ ନିଜର ମତ ଦବା ପାଇଁ ଚେଷ୍ଟା କର। ତମେ ଡରି ଯାଉଛ କଣ ପାଇଁ ରେ? ମ୍ୟାମ୍ ତମକୁ ବାଡେଇବେନି, ମ୍ୟାମ୍ ତମକୁ ଜମା ବାଡେଇବେନି କି ସେଇ ସିଷ୍ଟମ ଏଠି ନାହିଁ କି ମୁଁ ତମକୁ ଗାଳି ବି ଦେଇପାରିବି ନାହିଁ। ଦେଖ, ହଁ, କଣ ହେଲା? ଯୋଉ ରହିଲା 1974, 1974ରେ କିଏ ଯୋଉ ଆସିଲେ? ଭୁବନେଶ୍ୱର ବେହେରା, ଏ ଯୋଉ ସରିରେ ଗୋଲକ ବିହାରୀ ଧଳ, ତ ତାଙ୍କର ମୃତ୍ୟୁ ହେଇଥିଲା କାହା କେବେ? 1974। ସମସ୍ତଙ୍କର ଠିକ ଅଛି ରେ, ଭେରି ଗୁଡ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଅଛି? କେଉଁଠି ଗୋଲକ ବିହାରୀ ଧଳଙ୍କ ଭ୍ରମଣ କାହାଣୀ? ଲଣ୍ଡନ ଚିଠି, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଡେନମାର୍କ ଚିଠି, ସାଗର ପଥେ। ୟା ଭିତରୁ କୁହ ତାଙ୍କର ବହୁ ପ୍ରସିଦ୍ଧ, ଏଇଟା ତାଙ୍କର ବହୁ ପ୍ରସିଦ୍ଧ ଗୋଟେ ରଚନା। ତ କୁହ ୟା ଭିତରୁ କୋଉଟା ତାଙ୍କର? କଣ ଭ୍ରମଣ କାହାଣୀ ପଚାରିଛି। ଦେଖ, ପ୍ରବନ୍ଧ ଥିଲା, କିନ୍ତୁ ତମକୁ ଭ୍ରମଣ କାହାଣୀ ପଚାରୁଛି କାହିଁକି? ହଁ, ଉତ୍ତର ଦିଅ। ଆରେ ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କର। ABCD ଚାରିଟା ଅଛି, ତମକୁ ଗୋଟେ ବାସ୍ ବସେଇବାର ଅଛି, ଆଉ କିଛି ଅଧିକ ବସେଇବାର ନାହିଁ, ଆଉ କିଛି ଅପସନ ନାହିଁ। ଅପସନରେ ABCD ଚାରିଟା ହିଁ ଅଛି। ହଁ, ଠିକ ଅଛି। ଉତ୍ତର କଣ ହେଲା? ଲଣ୍ଡନ ଚିଠି। ଆଚ୍ଛା, ଲଣ୍ଡନ ଚିଠିଟା ସିନା ତାଙ୍କର, କିନ୍ତୁ ଏଇ ଯୋଉ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଇଏ ବି ପ୍ରସିଦ୍ଧ। ତ ତମକୁ ବାରମ୍ବାର କୁହାହଉଛି ନା ନାଇଁ, କଣ ଯୋଉମାନେ ତମର ସିଲାବସରେ ଅଛନ୍ତି ସେଇମାନଙ୍କ ଭିତରୁ ହିଁ ପଚାରିବ। ତ ସେଇମାନଙ୍କ ଭିତରୁ ପଚାରିଛି, ୟାର ଆନ୍ସର କିଏ ଦେଇପାରିବ କି? ଯୋଉ ରହିଲା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କିଟା କାହାର? କାହାର ଏଇଟା? ଆରେ ଉତ୍ତର ମାନେ ଉତ୍ତର ଦେବାରେ କିଛି ବି ଅସୁବିଧା ନାହିଁ କି ତମକୁ କେହି ଏଠି ଗାଳି କରିବେନି। ହଁ, ରଞ୍ଜିତା ପୁରା ଠିକ ଅଛି। କଣ ରହିଲା? ଭୁବନେଶ୍ୱର ବେହେରାଙ୍କର। ଆଉ ଡେନମାର୍କ ଚିଠି ଆଉ ସାଗର ପଥେଟା କାହାର ଯୋଉ ରହିଲେ? ହଉ, ଠିକ ଅଛି, ତମେ ଜାଣିନ, ଠିକ ଅଛି, ଭଲ ଲାଗୁଛି। ତମେ ଜାଣିନ, ଗୋଟେ ମତ ଦଉଛ, ଏଇଟା ଭଲ ଲାଗିଲା। ଆରେ ଆସୁଛ ପୁଣି କିଏ କୁଆଡେ ପଳଉଛ ରେ? କ୍ଲାସ କରିବାର ଇଚ୍ଛା ନାହିଁ? କ୍ଲାସ କରିବାର ଇଚ୍ଛା ନାହିଁ? ଭଲ ଲାଗୁନି କ୍ଲାସ? ଭଲ ଲାଗୁନି କ୍ଲାସ ତମକୁ? ଭଲ ଲାଗୁନି? ଆସୁଛ ଖାଲି ପଳଉଛ କଣ ରେ? ଆର ଆନ୍ସର କିଛି ନାହିଁ? କିଛି ନାହିଁ? ଆର ଆନ୍ସର କଣ? ହଁ, କଣ ହେଲା? ଏକ ମାୟାଧର ମାନସିଂହ ନୁହଁ, ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ଦାସଙ୍କର। ଦେଖ, ହଁ, ତ ଏଇଟା କଣ ହେଲା? ଆମେ ଦେଖିଲେ ଯେ ଚାରିଟା ଭ୍ରମଣ କାହାଣୀ ଦେଇଥିଲା, କିନ୍ତୁ ତାଙ୍କର ଗୋଟେ, ଆଉ ଏଗୁଡା ଅନ୍ୟମାନଙ୍କର। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଅଛି? କାହାର ଅନୁବାଦ ପାଇଁ ଶ୍ରୀଯୁକ୍ତ ଧଳ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ପ୍ରେମଚାନ୍ଦ ଗ୍ରନ୍ଥାବଳୀ, ଗୋଦାନ। କାହା ପାଇଁ? ତମେ ଏବେ ଆସିଲ? ହଉ, ଠିକ ଅଛି। ଭଲ ଲାଗୁଛି ନା ନାଇଁ କ୍ଲାସ? କ୍ଲାସ ଯଦି ଭଲ ଲାଗୁଛି କୁହ, ଥମ୍ସ ଅପ୍ ଦିଅରେ। କ୍ଲାସ ଭଲ ଲାଗୁଛି କି ନାଇଁ? ଭଲ ଲାଗୁଛି ନା ନାଇଁ? ହଁ, ଉତ୍ତର ଠିକ ଅଛି, ଉତ୍ତର ସମସ୍ତଙ୍କର ଠିକ ଅଛି। ଆଉ ସବୁବେଳେ ତମେ ଉତ୍ତର ଦେବା ପାଇଁ ଚେଷ୍ଟା କର। ଆରେ ତମକୁ ତ ବାରମ୍ବାର ମୁଁ ଏଇ କଥା ହିଁ ମୁଁ କହୁଛି କି ତମକୁ ତମର ଭୁଲ ହଉ ଠିକ ହଉ କିଛି ବି ନାହିଁ, ତମେ ଉତ୍ତର ଦବାର ଅଛି। ହଉ, thank you Keshab. ଯୋଉ ରହିଲା ଗୋଦାନ, ଏଇ ଗୋଦାନ କାହାର? ଏଇ ଗୋଦାନଟା ବହୁତ ଭଲ ଲାଗୁଛି। ହଉ ବର୍ଷା, thank you. ତ ଏଇଟା କଣ ହେଲା ନା, ଯୋଉ ଗୋଦାନ ଆସିଲା, ଇଏ ବି ପ୍ରେମଚାନ୍ଦଙ୍କର ହେଲା। ପ୍ରେମ, ହଁ, thank you. ତ ପ୍ରେମଚାନ୍ଦଙ୍କର ଗୋଦାନ ସିଏ କଣ କରିଥିଲେ? ଅନୁବାଦ କରିଥିଲେ। ଏଇ ତମକୁ ଅନୁବାଦ ବି କୁହାହଉଛି କି ତମର ମାନେ ସିଲାବସରେ ବି ମାନେ କଣ ଯୋଉ ରହିଲା UG PG। ହଁ, ଗୋଲକ ବିହାରୀ ଧଳ ଠିକ ଅଛି। ତ ଯୋଉ କଣ ହେଲା, UG PG ର ତମର ଯେତେ ସିଲାବସ ଯୋଉ କଲେଜରେ ଥାଉ ନା କାହିଁକି, ସେଠି ଅନୁବାଦ ଥିବ, ସମ୍ପାଦନା ଥିବ। ତମକୁ ଅନୁବାଦ ସମ୍ପାଦନା ବିଧି ବିଷୟରେ ବି କୁହାହେଇଥିବ ଯେ ଏଇଟା କଣ କି ଅନୁବାଦ କଣ, ସମ୍ପାଦନା ବିଧି କଣ। ତ ଅନୁବାଦଟା କଣ? ତମକୁ ତ ଏଇ କଥାଟା ମୁଁ ବାରମ୍ବାର କୁହେ, ଅନୁବାଦ ଏଇଥିପାଇଁ ତମେ ମନେ ରଖିବ କି ଯୋଉ କଣ ରହିଲା, ମାନେ ଗୋଟେ ଭାଷାରେ ଜଣେ ରଚନା କରିଥିବ, ତ ତାକୁ ଆଣିକି ଆମେ ଅନ୍ୟ ଗୋଟେ ଭାଷାରେ ରଚନା କରିବା, କିନ୍ତୁ ସମାନ ଜିନିଷ ଲେଖିବା। ସିଏ ଯାହା ଲେଖିଛି ଆମେ ସେଇଆ ଲେଖିବା। ଆରେ ହଁ, ଗୋଲକ ବିହାରୀ ଧଳ ଠିକ ଅଛି, କିନ୍ତୁ ଆରେ ତମକୁ ଏଇଠି ଅନୁବାଦ କୁହାହଉଛି, ତମେ ବୁଝ ଯେ ଅନୁବାଦଟା କଣ। ତମକୁ କହିଲି ନା ଅନୁବାଦ କଣ, ମାନେ ଗୋଟେ ଭାଷାରେ ଲେଖା ହେଇଛି। ଏଇ ଯୋଉ ଗୋଦାନଟା ନୁହଁ କି, ତାଙ୍କର ହିନ୍ଦୀର ରଚନା। କାହାର? ପ୍ରେମଚାନ୍ଦ ହଉଛନ୍ତି ହିନ୍ଦୀରେ ରଚନା କରିଥିଲେ। ସେ ହିନ୍ଦୀଟାକୁ କିଏ ଅନୁବାଦ କଲେ? ଗୋଲକ ବିହାରୀ ଧଳ ଅନୁବାଦ କଲେ ଓଡ଼ିଆରେ। ତ ସେଇ ଜିନିଷଟା କଣ ହେଲା ନା, ସେ ଆଉ ଏକାଡେମୀ ପୁରସ୍କାର ଯୋଉ ପାଇଲେ, ସାହିତ୍ୟ ଏକାଡେମୀ ପୁରସ୍କାର, ସିଏ କିଏ ପାଇବେ? ଗୋଲକ ବିହାରୀ ଧଳ ପାଇବେ, କାରଣ ସିଏ ଏଠି ଅନୁବାଦ କରିଛନ୍ତି ପରା। ପଚାରିନି ଯେ ଗୋଦାନ ପୁସ୍ତକ କାହାର, ସିଏ ପଚାରୁଛି କ'ଣ, ଅନୁବାଦ କିଏ କରିଛନ୍ତି, ମାନେ ଅନୁବାଦ ଦ୍ୱାରା ଏଇଟା ପାଇଛନ୍ତି ଏଇ ଯୋଉ ପୁରସ୍କାରଟା। ତ ଏଇଠି ହବ ଗୋଦାନ। ଏ ସବୁ ଯାକ ତାଙ୍କର, ମାନେ ଇଏ ବି ତାଙ୍କର କ'ଣ, ପ୍ରେମଚାନ୍ଦ ଗ୍ରନ୍ଥାବଳୀ ବି ସେଇ ଅନୁବାଦ, ମାନେ ପ୍ରେମଚାନ୍ଦଙ୍କ ଉପରେ ସିଏ ଲେଖିଛନ୍ତି ଏଇଟା। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ଆଉ ଏଇଟା ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ଯେତିକ ମୁଁ ମାରି ଦଉଛି ଏଇ ଉପରେ ଯେ ଇମ୍ପୋର୍ଟାଣ୍ଟ ବୋଲି, ତମେ ଏଗୁଡ଼ା ବି ସବୁବେଳେ ସର୍ଟ ନୋଟ୍, ସବୁ ଜିନିଷ ସର୍ଟ ନୋଟ୍ ବନାଅ। ବେଶୀ ପଢ, ଯେତିକି ତମର ଶ୍ରେୟ ସେତିକି ମନେ ରଖ। ତମକୁ ଗୁଡ଼ାଏ ଆବୁରୁ ଜାବୁରୁ ମନେ ରଖିବାର ନାହିଁ, ବାରମ୍ବାର ମୁଁ କୁହାଉଛି। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। କେଉଁଟି ଗୋଲକ ବିହାରୀ ଧଳଙ୍କ ଲିଖିତ ପ୍ରବନ୍ଧ ନୁହେଁ? ଲଣ୍ଡନ ଚିଠି, ଗଙ୍ଗାରୁ ଗୋଦାବରୀ, ଆମେରିକା ଅନୁଭୂତି, ଅଦୂର ବିଦେଶ। କୁହ, ୟା ଭିତରୁ କୋଉଟା ନୁହଁ? ଆଉ ଏଇଠି ପ୍ରବନ୍ଧ ହେଇଯାଇଛି, ଏଇଟା ଭ୍ରମଣ କାହାଣୀ। ୟା ଭିତରୁ କୋଉଟା ତାଙ୍କର ନୁହଁ ପଚାରୁଛି। ଆଉ ୟାର ଉତ୍ତର ଦିଅ ରେ, ଦିଅ, ଉତ୍ତର ଦିଅ। ABCD ଅଛି, ତମେ ଜଣେ ଚାହିଁଲେ ABCD ବି ଲେଖିପାରିବ, କଣ ଅଛି, କିଛି ନାହିଁ। ହଁ, ଠିକ ଅଛି। କ'ଣ ହେଲା ରେ? ତ ୟାର ଆନ୍ସରଟା କ'ଣ ହେଇଗଲା? ଅଦୂର ବିଦେଶ। ଏଇ ଯୋଉ ଅଦୂର ବିଦେଶ ରହିଲା, ହଁ, ଉତ୍ତର ପୁରା ଠିକ, ବର୍ଷା ଆଉ କେଶବ, ହଁ, ଠିକ ଅଛି। ହଁ, ରଞ୍ଜିତା ବି ଠିକ। ତମର ଡି ତା ସହିତ ବି, ମାନେ କନଫ୍ୟୁଜନରେ ତମର ଦିଆହେଲା ନା। ହଉ, ହଁ, ଠିକ ଅଛି। ତ ଅଦୂର ବିଦେଶଟା ହଉଛି ମନୋଜ ଦାସଙ୍କର। ଏଇ ତିନିଟା କାହାର ରହିଗଲା? ଯୋଉ ଗୋଲକ ବିହାରୀ ଧଳଙ୍କର। Welcome. ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। କେଉଁଟି ଗୋଲକ ବିହାରୀଙ୍କ ଲିଖିତ ପ୍ରବନ୍ଧ ନୁହେଁ? ଭାଷାଶାସ୍ତ୍ର ପରିଚୟ, ଧ୍ୱନି ବିଜ୍ଞାନ, ଇତିହାସ, ମଣିଷର ଭାଷା। ଏଇଟା ବି ମାନେ ତମେ ଉତ୍ତର ଦିଅ ଯେ କ'ଣ ହବ, ଉତ୍ତର ଦିଅ, ମୁଁ କହିବି। ଆର ଆନ୍ସର ଦିଅ, ଆନ୍ସର ଦିଅ। କିଛି ନାହିଁ, ପାଠକୁ ତମେ ଯେତେ ଡରିବ ପାଠ ତମକୁ ସେତେ ଡରେଇବ। ଯୋଉ ପାଠକୁ ତମେ ଡରିବନି ସେ ପାଠ ତମକୁ ବି ସାହାଯ୍ୟ କରିବ କ'ଣ ପାଇଁ? ଆଗକୁ ଯିବା ପାଇଁ। ହଁ, ପୁରା ଠିକ ଅଛି, ପୁରା ଠିକ ଅଛି। କ'ଣ? ଇତିହାସ। କାହିଁକି? କାରଣ ଏଇଟା ବିଶ୍ୱନାଥ କରଙ୍କର। ଆମେ ବିଶ୍ୱନାଥ କରଙ୍କୁ ଯେତେବେଳେ ପଢିଥିଲେ ସେଇଠି ଦେଖିଥିଲେ ଯେ ଏଇଟା ତାଙ୍କର ବୋଲି। ତ ଏଇଟା ଯେହେତୁ ବିଶ୍ୱନାଥ କରଙ୍କର, ଏଇ ତିନିଟା ତାଙ୍କର ଯେହେତୁ ହେଲା କାହାର? ଗୋଲକ ବିହାରୀ ଧଳଙ୍କର। ଏଇଟା ବିଶ୍ୱନାଥ କରଙ୍କର ଭିନ୍ନ ରହିଲା, ତ ନୁହଁ ତାଙ୍କର, ଗୋଲକ ବିହାରୀ ଧଳଙ୍କର ନୁହଁ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ଧୂସର ପଣତ ଅନୁବାଦ ପୁସ୍ତକର ଲେଖକ କିଏ? ଗୋଲକ ବିହାରୀ ଧଳ, ବିଶ୍ୱନାଥ କର, ଶରତ ମହାନ୍ତି, ମନମୋହନ ମିଶ୍ର। ୟାଙ୍କ ଭିତରୁ କୁହ କି ଧୂସର ପଣତ ଯୋଉ ରହିଲା, ଇଏ ବି ଅନୁବାଦ ପୁସ୍ତକ, ତ ୟାକୁ କିଏ ଅନୁବାଦ କରିଛନ୍ତି? କୁହ, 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 ଶୀଘ୍ର କୁହ। ମାନେ କ'ଣ ମୁଁ ତମକୁ, ମାନେ ମୁଁ ଛୋଟ ପିଲା ଭଳିଆ କହୁଛି? କୁହ, କୁହ, ଶୀଘ୍ର କୁହ। ତମେ ଛୁଆ ନା ମ୍ୟାମ୍ ଛୁଆ? କୁହ। ହଁ, କ'ଣ ହେଲା? ଯୋଉ ରହିଲା ଧୂସର ପଣତଟା ଗୋଲକ ବିହାରୀ ଧଳଙ୍କର, ତା ସହିତ ଆମେ ଆଙ୍କୁ ବି ଦେଖିବା, ୟାଙ୍କର କ'ଣ? ହଁ, ଉତ୍ତର ପୁରା ପରଫେକ୍ଟ, ପୁରା ଠିକ, ପୁରା ଠିକ, ଭେରି ଗୁଡ। ବିଶ୍ୱନାଥ କରଙ୍କର କ'ଣ ଥିଲା ରେ? ଯୋଉ ବିବିଧ ପ୍ରବନ୍ଧ। ଆଉ ଏଇ ଯୋଉ ଶରତ ମହାନ୍ତିଙ୍କର କ'ଣ ଥିଲା କହିପାରିବ କି? ଶରତ ମହାନ୍ତିଙ୍କର କ'ଣ ଥିଲା? ଯୋଉ ଗାନ୍ଧୀ ମଣିଷ। ଆଉ ମନମୋହନ ମିଶ୍ରଙ୍କର ଗୋଟେ ତମେ ପଢିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ କ'ଣ ରହିଥିଲା ତାଙ୍କର? ଗୋଟେ କୋଟି କଣ୍ଠେ କବିତା ଥିଲା। ହେଲା, ଏମାନେ ହଉଛନ୍ତି କ'ଣ, ଆମେ ଟିକେ ଏକ୍ସଟ୍ରା ଦେଖୁଛେ। ହେଲା, ତମକୁ କ'ଣ ପାଇଁ ଏକ୍ସଟ୍ରା ଦେଖିବା କଥା କୁହାହଉଛି? ତମେ ଯେତେ ଅଧିକ ପଢିବ ସେତେ, ମାନେ ଯୋଉ ଜିନିଷ ତମ ପାଇଁ ଦରକାର ତମେ ସେତିକି ତାକୁ ମନେ ରଖିପାରିବ। ହୁଏତ ତମେ ଅଧିକାଟାକୁ ଭୁଲି ଯାଇପାର। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ବନ୍ଦୀ ନେହେରୁର ରଚୟିତା କିଏ? ଗୋଲକ ବିହାରୀ ଧଳ, ବିଶ୍ୱନାଥ କର, ଶରତ ମହାନ୍ତି, ମନମୋହନ ମିଶ୍ର। ୟାଙ୍କ ଭିତରୁ ଆର ଆନ୍ସର ମାନେ ଦିଅ। ଏଇଟା ତ ସହଜ, ଏଇଟା ତ ସହଜ, ପୁରା ସହଜ, ଗୋଟେ ଚୁଟକିରେ ଆନ୍ସର ଦେଇଦବ ସବୁ। କ'ଣ? ଆରେ ଆର ଯୋଉ ରହିଲା, ହଁ, ବନ୍ଦୀ ନେହେରୁର। ହଁ, ଆଉ କିଏ? ଆଉ କିଏ? ଏଇ ଏତେ ଜଣ ଅଛ, ସମସ୍ତେ ଆନ୍ସର ଦିଅ, ସମସ୍ତେ ଆନ୍ସର ଦିଅ। ଆଉ ଯଦି କିଛି ତମକୁ ଶିଖିବାକୁ ଅଛି, ଯଦି ତମକୁ ଜୀବନରେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଅଛି, ନିହାତି ସମସ୍ତଙ୍କ କଥା ସବୁବେଳେ ଶୁଣ, ଆଉ ତା ସହିତ ନିଜର ମତ ଦେବା ପାଇଁ ଚେଷ୍ଟା କର। ମତ ଦେଲେ ହିଁ ଭଲ ଲାଗିବ, ତାକୁ ବି ଭଲ ଲାଗିବ, ତମକୁ ବି ଭଲ ଲାଗିବ। କାଲି ସକାଳେ ତମେ ମାନେ ବି ମୋ ସ୍ଥାନରେ ଥିବ, ଏମିତି ପଢଉଥିବ, ଏମିତି ମତ ମାଗିବ କି କୁହ ଏଇଟା ଠିକ ହେଲା କି ଭୁଲ ହେଲା, ଏଇଟାର ଉତ୍ତର କ'ଣ ହବ କ'ଣ ନାହିଁ। ବାସ୍, ଏଇଟାର ଉତ୍ତର କ'ଣ ହେଇଗଲା? ଉତ୍ତର ସମସ୍ତଙ୍କର ଠିକ ଅଛି, ଗୋଲକ ବିହାରୀ ଧଳ। ଆଉ ଏଇ ତିନି ଜଣଙ୍କର ଆମେ କ'ଣ ଦେଖିଲେ? ରଚନା ଦେଖିଦେଲେ, ସିଏ କ'ଣ କ'ଣ ରଚନା କରିଛନ୍ତି। ଆଉ ଯୋଉମାନେ ବି କ୍ଲାସ୍ ନ କରିପାରୁଛ କି କ୍ଲାସ୍ ଆସିପାରୁନ, ସେମାନେ କ'ଣ କରିବ? ଡାଇରେକ୍ଟ ଯିବ, ରେକର୍ଡେଡ ଭିଡ଼ିଓ ପଡ଼ିଛି, ହେଲା, ତ ସେଠି ଯାଇକି କୋଉଠି ଆପ୍ରେ ଦେଖିବ, ବିଦ୍ୟାକର ଆପ୍ ସମସ୍ତେ ଇନଷ୍ଟଲ୍ କରିବ, ସେଇଠି ଯାଇକି ଦେଖିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ବିଚାର ଆଲୋଚନା ପୁସ୍ତକ କାହାର? ବିଶ୍ୱନାଥ କର, ସୁରେନ୍ଦ୍ର ମହାନ୍ତି, ଗୋଲକ ବିହାରୀ ଧଳ, ଶରତ ମହାନ୍ତି।
କାହାର ରେ ବିଚାର ଆଲୋଚନା? ବିଚାର ଆଲୋଚନା କାହାର? ୟାର ଆନ୍ସର ଦିଅ। ହଁ, ଆଉ କିଏ? ହଁ, ଆଉ କିଏ ଆନ୍ସର ଦିଅ। ହଁ, ଠିକ ଅଛି, ଉତ୍ତର ଠିକ ଅଛି, କିନ୍ତୁ ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର। ଆରେ, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର। ତମକୁ କହିଲି ନା, ଭୁଲ କିଏ ନ କରେ? ଭୁଲ ସମସ୍ତେ କରନ୍ତି। କିଏ ଏମିତି ନାହିଁ ଯାହାର କିଛି ବି ଭୁଲ ହୁଏନି। ସମସ୍ତେ ଜୀବନରେ କିଛି ନା କିଛି ଭୁଲ କରନ୍ତି। ଆଉ ଭୁଲ କରିବା ଦ୍ୱାରା ହିଁ ଆଉ ହଁ, ଆଉ ଦେଖିବ, ହଁ, ଜଣଙ୍କର ଭୁଲ ପ୍ରବନ୍ଧ ବି ଅଛି। ସିଏ ସେଇ ଭୁଲ ପ୍ରବନ୍ଧରେ କ'ଣ କହିଛନ୍ତି ତମେ ଥରେ ପଢିବ ତ। ଯେତେବେଳେ ଆମେ କ'ଣ କରୁ, ଭୁଲ କରୁ, ସେଇଥିରୁ ହିଁ ଆମେ ଶିଖୁ। ହଁ, ଠିକ ଅଛି ରେ। ହଁ, ଦୀପ୍ତିମୟୀ, ଦୀପ୍ତିମୟୀ ଠିକ ଅଛି ପୁରା। କ'ଣ ଯୋଉ ରହିଲେ ସି, ବି ନୁହଁ, ବି ସି ରେ ତମର ବାଜିଗଲା ନା। ତ ଗୋଲକ ବିହାରୀ ଧଳ। ତ ଇଏ ହେଲେ କାହାର? ଯୋଉ ବିଚାର ଆଲୋଚନା। ଆଉ ତମକୁ ବିଚାର ଆଲୋଚନାକୁ ବି କେମିତି ମନେ ରଖିବାକୁ ପଡିବ, ତାକୁ ବି ମୁଁ ଟ୍ରିକି ଭଳିଆ କହିଦଉଛି। ବିଚାର ଆଲୋଚନା ତମେ ପଢିଲେ କ'ଣ ଲାଗୁଛି? କୌଣସି ଗୋଟେ ବିଷୟ ଉପରେ ନିହାତି ବିଚାର ହେଇଥିବ, ତା ସହିତ କ'ଣ ହେଇଥିବ? ଆଲୋଚନା ହେଇଥିବ। ନିହାତି ସେ ବିଷୟକୁ ବିଚାର ସହିତ, ବିଚାର ବିମର୍ଶ ଯୋଉ ଶବ୍ଦ ଥାଏ ନା, ସେ ଜିନିଷଟା ସେଇ କୋଉଥିରେ, ସେଇ ବିଷୟରେ ହେଇଛି, ତ ସେଇ ଅନୁସାରେ ତା ନାଁ ହଉଛି ବିଚାର ଆଲୋଚନା। ଆଉ ଇଏ କିଏ ରହିଗଲେ? ବିଶ୍ୱନାଥ କରଙ୍କୁ ଆମେ ଦେଖିଛେ, ଶରତ ମହାନ୍ତିଙ୍କୁ ଦେଖିଛେ, ସୁରେନ୍ଦ୍ର ମହାନ୍ତିଙ୍କର ଆମେ କ'ଣ ଦେଖୁଥିଲେ? ନୀଳଶୈଳ ହଉ, କୂଳବୃଦ୍ଧ ହଉ, ଏମାନଙ୍କର ଦେଖୁଥିଲେ। କିନ୍ତୁ ନୀଳଶୈଳ ଯେହେତୁ ତାଙ୍କର ଗୋଟେ କ'ଣ ପ୍ରସିଦ୍ଧ ଥିଲା, ତାକୁ ଆମେ ସବୁବେଳେ ନଉଥିଲେ। କୋଉଥିରେ ନଉଥିଲେ? ତାଙ୍କର ଲେଖାରେ, କି ଏଇ ଲେଖାଟା ତାଙ୍କର ବୋଲିକିନା। କାହାର? ଯୋଉ ରହିଲେ ସୁରେନ୍ଦ୍ର ମହାନ୍ତି। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଗୋଲକ ବିହାରୀ ଧଳଙ୍କ ଲିଖିତ ଓଡ଼ିଆ ଉପନ୍ୟାସର ନାମ କ'ଣ? ପ୍ରେମତୀର୍ଥ, ପ୍ରେମାଶ୍ରମ, ଗବନ, ଶାସ୍ତି। କୁହ, କୁହରେ, କ'ଣ ହବ? ୟାର ଆନ୍ସର ଦିଅ। ହଁ, କ'ଣ ହେଲା? ହଁ, ଆନ୍ସର ଆଉ କିଏ ଦିଅ ରେ, ଆଉ କିଏ ଦିଅ। କ'ଣ ହେଲା? ଆରେ, ତାଙ୍କର ପଚାରିଲା ଏଠି କ'ଣ? ଉପନ୍ୟାସ। ଦେଖ, ସେ କ'ଣ ପଚାରିଛି ଆଗ ଦେଖ। ପ୍ରବନ୍ଧ ପଚାରିନି, ସେ ଉପନ୍ୟାସ ପଚାରିଛି। ହଁ, ଆର ଉତ୍ତର ଆଉ କିଏ ଦିଅରେ। ହଁ, କ'ଣ ହେଲା? ଆରେ, ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କର, ଗୋଟେ ଭଲ ଲାଗିବ ନା ନାଇଁ ସମସ୍ତେ ଉତ୍ତର ଦେଲେ? କ'ଣ ହେଲା? ଏଇଠି ହେଇଗଲା କ'ଣ? ପ୍ରେମାଶ୍ରମ। ଉତ୍ତର ହେଲା ପ୍ରେମାଶ୍ରମ। ଯୋଉ ପ୍ରେମାଶ୍ରମଟା କ'ଣ ହେଲା? ତାଙ୍କର ଉପନ୍ୟାସ। ଏଇ ଶାସ୍ତିଟା କାହାର? ହଁ, ଠିକ ଅଛି, ପୁରା ଠିକ ଅଛି ରେ ବର୍ଷା। ତ ଏଇଟା ଶାସ୍ତିଟା କାହାର? କାହ୍ନୁଚରଣଙ୍କର। ଯୋଉ ଦେଖ, ଏଇ ଯୋଉ ଶାସ୍ତି, ଗବନ, ପ୍ରେମ ତୀର୍ଥ, ଇଏ କ'ଣ ତାଙ୍କର ଅନୁବାଦ। ସିଏ ଅନୁବାଦ କରିଛନ୍ତି। ହେ ଭଗବାନ, ଭଗବତୀ। ହଉ, ଠିକ ଅଛି, କିଛି ନାହିଁ। କାହ୍ନୁଚରଣଙ୍କର ହେଇଗଲା ଶାସ୍ତି। ଏଇ ତିନିଟାକୁ ଆଉ ଏଇଟା ହଉଛି ପ୍ରେମ ତୀର୍ଥ ଚିତ୍ତରଞ୍ଜନଙ୍କର। ଗବନ କାହାର? ଯୋଉ ରହିଲେ ପ୍ରେମଚାନ୍ଦ। ତ ୟାଙ୍କର ସେ କଣ କରିଥିଲେ? ଅନୁବାଦ କରିଥିଲେ ଏଇ ସବୁ ପୁସ୍ତକକୁ। ହଁ, ଠିକ ଅଛି, କିଛି କଥା ନାହିଁ, କିଛି କଥା ନାହିଁ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଅଛି ନା, ଶାସ୍ତିକୁ କିନ୍ତୁ ସିଏ ଅନୁବାଦ କରିନାହାନ୍ତି। କିଏ? ନା ନାଇଁ, ଯେତେବେଳେ ଆମେ କାହାକୁ ଦେଖୁଥିଲେ? ଗୋପାଳ ଛୋଟରାୟ। ଗୋପାଳ ଛୋଟରାୟ ନାଟ୍ୟ ରୂପ ଦଉଥିଲେ ନା, ତ ସିଏ ଶାସ୍ତିର ନାଟ୍ୟ ରୂପଟା ଦେଇନଥିଲେ। ଏଇଟା କଣ? ଏଇଟା ତାଙ୍କର ହଉଛି ଅନୁବାଦ ପୁସ୍ତକ। କାହାର? ଗୋଲକ ବିହାରୀ ଧଳଙ୍କର ଏଗୁଡାକ। ଆଉ ସେ ଏଇ ଉପନ୍ୟାସ ଯେହେତୁ ରହିଲା, ତାଙ୍କର ଉପନ୍ୟାସ ହଉଛି ପ୍ରେମାଶ୍ରମ। ଦେଖ, ଏଇଟା ମନେ ରଖ, ତାଙ୍କର ମୁଖ୍ୟ ମୁଖ୍ୟ ଯେତିକ ବାସ୍ ସେତିକି ମନେ ରଖିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଅଛି? ଓଡ଼ିଆ କେବେ ପ୍ରବନ୍ଧର ରଚୟିତା କିଏ? ବିଶ୍ୱନାଥ କର, ଶରତ ମହାନ୍ତି, ଚନ୍ଦ୍ରଶେଖର ରଥ, ଗୋଲକ ବିହାରୀ ଧଳ। କୁହ, ଏଇ ଯୋଉ ଆସିଲା କଣ ଓଡ଼ିଆ କେବେ? କହିଲ, କାହାର? ଏଇଟା ବି କୁହ। ଆରେ, ଆନ୍ସର ଦିଅ, ଆନ୍ସର ଦିଅ, କଣ ଅଛି? ହଁ, କଣ ହେଲା? ହଁ, ଆଉ ଆରେ, ସମସ୍ତେ କାହିଁ ଶୋଇ ପଡୁଛ ମୁଁ ବୁଝିପାରୁନି। ଶୋଇ ପଡୁଛ କଣ? ରାତିରେ ସବୁ ନିଆଁ ଲିଭେଇବାକୁ ଯାଇଥିଲ କୋଉଠିକି? କଣ ବରଫରେ ନିଆଁ ଲାଗିଥିଲା କିରେ? ଉତ୍ତର କଣ ହେଲା? ହଁ, ଠିକ ଅଛି, ଉତ୍ତର ଗୋଲକ ବିହାରୀ ଧଳ। ଦେଖ, ଗୋଲକ ବିହାରୀ ଧଳଙ୍କର କଣ ଓଡ଼ିଆ କେବେ, ଆଉ କଣ ଥିଲା? ଆଉ ଯାହା ଥିଲା ଆଗକୁ ଦେଖିବା। ତ ଏ ଚନ୍ଦ୍ରଶେଖର ରଥଙ୍କର କହିଲେ ରେ ଗୋଟେ ପ୍ରସିଦ୍ଧ ଚନ୍ଦ୍ରଶେଖର ରଥଙ୍କର କଣ ଯୋଉ ରହିଲା ଯନ୍ତ୍ରାରୂଢ। ଆଉ ଦେଖ, ତମକୁ କଣ ପାଇଁ ସବୁବେଳେ ଫେମସ ଜିନିଷ ଯୋଉ ଗୁଡାକ ରହିଲା ପ୍ରସିଦ୍ଧ, ସେଇମାନଙ୍କର ଉଦାହରଣ ଦିଆହଉଛି? କାହିଁକି ନା ସେମାନେ ହସ, ସେମାନେ କଣ କରୁଛନ୍ତି ନା, ଏଇଥିପାଇଁ ସବୁ କଣ କରୁଛନ୍ତି, ପୁରସ୍କାର ପାଇଛନ୍ତି କି ତାଙ୍କର ଓଡ଼ିଆ ସାହିତ୍ୟରେ ଏଇ ଜିନିଷ ଗୁଡାକ ଆମେ ବେଶୀ ପଢୁଛେ, ତ ସେଥିପାଇଁ ତାଙ୍କର ସବୁବେଳେ କାହାର ଯୋଉ ଅଲଗା ସବୁ ରାଇଟର ରହିଯାଉଛନ୍ତି, ତାଙ୍କର ସବୁ ଭିନ୍ନ ମାନେ ପ୍ରସିଦ୍ଧ ଗ୍ରନ୍ଥକୁ ଆମେ ଦେଖୁଛେ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଅଛି?
ଗଙ୍ଗାରୁ ଗୋଦାବରୀ ଭ୍ରମଣ କାହାଣୀର ରଚୟିତା କିଏ? ବିଶ୍ୱନାଥ କର, ଶରତ ମହାନ୍ତି, ଗୋଲକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ। ୟାଙ୍କ କୁହ ଯେ ଗଙ୍ଗାରୁ ଗୋଦାବରୀ କାହାର ରଚନା? ୟାର ଆନ୍ସର ଦିଅ। ଆରେ ଆନ୍ସର ଦିଅ। ଆରେ ସମସ୍ତେ ଆନ୍ସର ଦିଅ। ହଁ, ସମସ୍ତେ, ସମସ୍ତେ, ଜଣେ ଜଣେ କଣ କହୁଛ? ସମସ୍ତେ କୁହ। କଣ ରେ, ମାନେ ଉତ୍ତର ଦେବାକୁ ସବୁ ଖାଲି ଶୋଇ ପଡୁଛ, ହସ ଲାଗୁଛି ତମକୁ ସବୁ। ହଁ, ଆଉ କିଏ? ଆରେ ଆଉ କିଏ କୁହ? ସି, ସି, ସବୁ ସି। ଉତ୍ତର କଣ ହେଇଗଲା? ସି, ଗୋଲକ ବିହାରୀ ଧଳ ନିହାତି। ହଁ, ସମସ୍ତଙ୍କ ଉତ୍ତର ଠିକ ଅଛି, ସମସ୍ତଙ୍କ ଉତ୍ତର ଠିକ ଅଛି। ଚିତ୍ତରଞ୍ଜନ ଦାସଙ୍କର କଣ ଦେଖୁଥିଲେ ଆମେ? ଆରେ ଚିତ୍ତରଞ୍ଜନ ଦାସଙ୍କର କଣ ଦେଖିଲେ ଆମେ ପୂର୍ବରୁ? ଆରେ ଭଗବାନ, ସାଗର ପଥେ ତାଙ୍କର ଦେଖିଲେ ନା ନାଇଁ? ଦେଖ, ଆଉ ଏମାନଙ୍କର ଯେହେତୁ ଆମେ କଣ ପୂର୍ବରୁ ଦେଖିଦେଇକି ଆସୁଥିଲେ କି କଣ ସିଏ ସବୁ ରଚନା କରିଛନ୍ତି, କଣ ଭ୍ରମଣ ବୃତ୍ତାନ୍ତ। କାରଣ ଏଇ ଯୋଉ ଗଙ୍ଗାରୁ ଗୋଦାବରୀ କଣ ହେଲା ତାଙ୍କର, ସେଇଟା ହଉଛି ଭ୍ରମଣ କାହାଣୀ। କାହାର? ଗୋଲକ ବିହାରୀ ଧଳଙ୍କର। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଅଛି? ଗୋଲକ ବିହାରୀ ଧଳଙ୍କ ପ୍ରଥମ ପ୍ରବନ୍ଧ ପୁସ୍ତକର ନାମ କଣ? ବିଚାର ଆଲୋଚନା, ଗାନ୍ଧିଜୀ ଓ ଭାଷା ସାହିତ୍ୟ, ଓଡ଼ିଆ କେବେ, ଇଂରାଜୀ ଉଚ୍ଚାରଣ ଶିକ୍ଷା। ଏଇଟାର ଆନ୍ସର ଦିଅ। ଆଉ ଏଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ। ଯୋଉଟା ପ୍ରଥମ ସେଇଟା ସବୁବେଳେ ପ୍ରଥମ। ଆଉ ହଁ, ବିଶ୍ୱକୁ ଗବାକ୍ଷ। ହଁ, ଠିକ ଅଛି ରେ, ପୁରା ଉତ୍ତର ଠିକ, ଭେରି ଗୁଡ। ତ ହଁ, ୟାର ଆନ୍ସର ଦିଅ। ହଁ, କଣ ହେଲା? ସମସ୍ତେ ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କର। ଜଣେ ଜଣେ ଦି ଜଣ କୁଆଡେ? ହଁ, ଓଡ଼ିଆ କେବେ। ହଁ, ଆଉ କଣ ହେଲା? ଆଉ କିଏ? ହେଇ, ଏତେ ଜଣ ଅଛ, ଲିପ୍ସା କିଏ ଅଛନ୍ତି, କେତେ ଜଣ ଅଛନ୍ତି, କିନ୍ତୁ ଆନ୍ସର ଦେବା ପାଇଁ ସବୁ ଶୋଇପଡିଛ। ଆନ୍ସର ସମସ୍ତେ ଦେବା ପାଇଁ ସବୁବେଳେ ଚେଷ୍ଟା କର, ସବୁବେଳେ କୋଉଠି ନା କୋଉଠି ନିଜର ମତ ଦିଅ। ଆଉ ତମକୁ ଏଇଥିପାଇଁ ଏଇଠି ମତ ଦେବା ପାଇଁ କୁହାଯାଉଛି, କାହିଁକି? କାରଣ ତମେ ଆଗକୁ ଯାଇକି କୌଣସି ସ୍ଥାନରେ ହଉ, ତମେ ନିଜର ଯେତେବେଳେ ତମକୁ ଜଣେ କହିବ ବକ୍ତବ୍ୟ ଦେ, ତମକୁ ତ ସେଇଠି ଡର ଲାଗିବ, କହିବ ମୁଁ ତ କେବେ କୋଉଠି କହିନି, ମୁଁ କେମିତି କହିବି? ସେଥିପାଇଁ ସବୁବେଳେ ମନେ ରଖିବ, ଯିଏ ତମ ସାମ୍ନାରେ ଅଛନ୍ତି ସିଏ ଯଦି ତମ ଉପରେ ରାଗୁନାହାନ୍ତି, ତାହେଲେ ତମେ ତାଙ୍କ ପାଖରେ ଯେକୌଣସି କଥା ଗପି ପାରିବ। ସେଇ କଥାରୁ ହିଁ ତମେ କଣ କରିବ ନା ନିଜେ ମାନେ ନିଜେ ହିଁ ଜାଣିବ ତମର ସେଇଟା ପ୍ରଫିଟ କଣ ହଉଛି, କି ତମେ କେମିତି ନିଜକୁ ଅନ୍ୟ ଆଗରେ ପ୍ରକାଶ କରିପାରୁଛ, କହିପାରୁଛ। ଆଜି ଯଦି ତମେ ଏଇଠି ଦି ପଦ କହିଥିବ, କାଲି ସକାଳେ ତମେ ଆଉ କୋଉଠି ଯାଇକି ଦି ଚାରି ପଦ ବକ୍ତବ୍ୟ ଦେଇପାରିବ। ଦେଖ କଣ ହେଲା, ଯୋଉ ବି ହେବନି, ଏ ହେବନି, ଓଡ଼ିଆ କେବେ ହେଲା ଯୋଉ, ହଁ, ବିଚାର ଆଲୋଚନା ହବନି ରେ। ତାଙ୍କର ଯୋଉ ପ୍ରଥମ ତାଙ୍କର କଣ ଥିଲା? ଓଡ଼ିଆ କେବେ, ସିଏ ପ୍ରଥମ ରଚନା କରିଥିଲେ, ବିଚାର ଆଲୋଚନା ପରେ ହେଲା। ବିଚାର ଆଲୋଚନା ତାଙ୍କର ପରେ, ଏ ସବୁ ଯାକ ତାଙ୍କର, କିନ୍ତୁ ଏଇଟା ସିଏ ପ୍ରଥମେ ରଚନା କରିଥିଲେ। ୟାର ପ୍ରକାଶ କାଳ ବି ଆମେ ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଅଛି? ଏବେ ଦେଖ ଆସିଗଲା। ଦେଖ, ଓଡ଼ିଆ କେବେ ପୁସ୍ତକର ପ୍ରକାଶ କାଳ କେବେ? 1960, 1963, 1965, 1966। ୟାର ଆନ୍ସର ଦେବା ପାଇଁ ଚେଷ୍ଟା କର କି ଯୋଉ ରହିଲା କଣ ଓଡ଼ିଆ କେବେ, ତାର ପ୍ରକାଶ କାଳ ପଚାରିଲା। ଏଇଗୁଡ଼ା ତମ ପାଇଁ ଇମ୍ପୋର୍ଟାଣ୍ଟ। ସବୁ ଜିନିଷରେ ପ୍ରକାଶ କାଳ ହିଁ ଏବେ ଦେଖିବ ବହୁତ ସାରା କୋଶ୍ଚିନ୍ ବି ପ୍ରକାଶ କାଳ ଉପରେ ପକାଏ। ଆଉ ତମକୁ ତ ଏଇ କଥା ବି ବାରମ୍ବାର କୁହାହେଇଛି କି ପ୍ରକାଶ କାଳ ତମକୁ ବହୁତ ଗୁଡ଼ାଏ ପଚାରିବନି ଯେ ତମକୁ ବହୁତ ଗୁଡ଼ାଏ ମନେ ରଖିବ, କିନ୍ତୁ ସମସ୍ତଙ୍କର ଟିକେ ଟିକେ ପଢିଥିବ କି କଣ ରହୁଛି। ଉତ୍ତର କଣ ହେଲା? 1963। 1963ରେ କଣ ହେଲା? ସିଏ ପ୍ରକାଶ ଲାଭ କଲା। କିଏ? ଓଡ଼ିଆ କେବେ ପ୍ରକାଶ ଲାଭ କଲା ମାନେ କଣ? ଆରେ ଆମେ ଗୋଟେ ପୁସ୍ତକ ଅଛି, ସେଇଟାକୁ କେମିତି ଜାଣିବା ଗୋଟେ ପୁସ୍ତକଟା ରଚନା ହେଇଛି କି ଏଇ ପୁସ୍ତକଟା ଆମେ ପଢିବା କେମିତି? ସେଇଟା ସିନା ଆସିଲେ ଆମେ ଜାଣିବା। ତ ପ୍ରକାଶିତ ହେଲା, ତା ଦ୍ୱାରା ଆମେ ଜାଣିପାରିଲେ ଯେ ହଁ, ଏଇ ପୁସ୍ତକ ଗୋଟେ ଅଛି। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଅଛି? ଓଡ଼ିଆ କେବେ ପ୍ରବନ୍ଧ ପୁସ୍ତକର ମୁଖବନ୍ଧ କିଏ ରଚନା କରିଛନ୍ତି? ଇମ୍ପୋର୍ଟାଣ୍ଟ, ଯେତିକି ଇମ୍ପୋର୍ଟାଣ୍ଟ ସବୁ ଲେଖା ହଉଛି ଲେଖି ପକେଇବ। ମାୟାଧର ମାନସିଂହ, ଭୁବନେଶ୍ୱର ବେହେରା, ମନମୋହନ ଚକ୍ରବର୍ତ୍ତୀ, ରାଧାନାଥ ରଥ। ୟାଙ୍କ ଭିତରୁ ପଚାରୁଛି ସେଇ ଯୋଉ ଓଡ଼ିଆ କେବେ। ହଁ, ପୁରା ଉତ୍ତର କୁହ, ଉତ୍ତର କୁହ। ହଁ, ଆଉ କିଏ? ହଁ, ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କର। ଆରେ ସବୁ ଶୋଇ ପଡୁଛ କଣ ପାଇଁ ମୁଁ ବୁଝିପାରୁନି। ତମକୁ ABCD ଚାରିଟା ଲେଟର ଅଛି, ତମକୁ ଗୋଟେ ଲେଖିବାକୁ ପଡିବ କି ବୋର୍ଡ। କଷ୍ଟ ଲାଗୁଛି କିରେ ଏ ଲେଖିବାକୁ, ବି ଲେଖିବାକୁ, ସି ଲେଖିବାକୁ, ସବୁ ଲେଖିବାକୁ କଷ୍ଟ ଲାଗୁଛି? କଣ ହେଲା? ହଁ, ନାଇଁ, ସି ହବନି କେଶବ। ଯୋଉ ରହିଲେ ଉତ୍ତର ହବ ଡି। ଡି ଉତ୍ତର ଠିକ ଅଛି, ଲିପ୍ସା ଠିକ ଅଛି, ଶୁଭଲକ୍ଷ୍ମୀ ଠିକ ଅଛି। ତ ରହିଲେ କିଏ? ରାଧାନାଥ ରଥ ଯୋଉ ରହିଲେ, ସିଏ ମୁଖବନ୍ଧ ଲେଖିଥିଲେ। ଆଉ ତମକୁ ବାରମ୍ବାର ଏକଥା ବି ମୁଁ କହିଛି କି ତମେ ଯେକୌଣସି ଜିନିଷ ପଢ, ମୁଖବନ୍ଧ ପଢିଦବ, ତମେ ଜାଣିଦବ ବିଷୟରେ କଣ ଅଛି। ସିଏ ବିଷୟରେ କଣ କହିବାକୁ ଚାହିଁଛନ୍ତି ସେଇଠି ଦେଖେଇ ଦେଇଥିବେ ମୁଖବନ୍ଧରେ, ସେ କଣ ଲେଖିବାକୁ ଚାହିଁଛନ୍ତି ବିଷୟରେ। ହଉ, ଠିକ ଅଛି, କିଛି ନାହିଁ। ତମେ ଭୁଲ କୁହ କି ଠିକ କର କୁହ, କିଛି ନାହିଁ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଅଛି? ଓଡ଼ିଆ କେବେ ପ୍ରବନ୍ଧ ସଂକଳନରେ କେତେ ଗୋଟି ପ୍ରବନ୍ଧ ସଂକଳିତ? 19, 25, 29, 32। ଏଇଟାର ଆନ୍ସର ଦିଅ କି ସେଇ ଯୋଉ ରହିଲା ଓଡ଼ିଆ କେବେ ହେଲା, ତ ତା ହଁ, ତ ତାର କଣ ରହିଲା ଯୋଉ ଓଡ଼ିଆ କେବେ ପ୍ରବନ୍ଧ କଣ ରହିଛି ସେଟା ସଂକଳନ, ତା ଭିତରେ କେତେଟା ପ୍ରବନ୍ଧ ରହିଛି ପଚାରୁଛି। କଣ? ହଁ, ଆନ୍ସର ଦିଅ। ଆଉ କିଏ? ଆରେ ଆଉ କିଏ ଆନ୍ସର ଦିଅ। ମାନେ ମୁଁ କ'ଣ, ମାନେ ମ୍ୟାମ୍ ତ ଲାଗୁଛନ୍ତି ଛୋଟ ଛୁଆଙ୍କ ଭଳିଆ, ମୁଁ ଓଲଟା କହୁଛି ତମକୁ। ଆରେ ଆନ୍ସର ଦିଅ, ଆରେ ଆନ୍ସର ଦିଅ। କ'ଣ ହେଲା? ହଁ, ଉତ୍ତର ଠିକ ଅଛି ରେ, 19 ନାଇଁ 29। ହଁ, 19 ଠିକ ଅଛି। 19 ହଉଛି କାହାର? ଏଇ ଯୋଉ ଓଡ଼ିଆ କେବେ ସଂକଳନଟା ରହିଲା, ତା ଭିତରେ 19ଟା ପ୍ରବନ୍ଧ ରହିଲା। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଓଡ଼ିଆ କେବେ ପ୍ରବନ୍ଧ ସଂକଳନରେ ଥିବା ପ୍ରବନ୍ଧ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 3, 4, 5। ଏଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ। କୁହ, କେତେ ଭାଗରେ ଏଇଟା ବିଭକ୍ତ କରାହେଇଛି? ଏଇ ଯୋଉ ଓଡ଼ିଆ କେବେଟା କେତେ ଭାଗରେ ବିଭକ୍ତ କରାହେଇଛି? 2, 3, 4, 5, କ'ଣ ଗୋଟେ ବସେଇବ? କିଛି ନାହିଁ, କିଛି ନାହିଁ ଏଥିରେ। ହଁ, ଉତ୍ତର ଦିଅ। ଆଉ କିଏ? ଆଉ କିଏ? ମାନେ ଆନ୍ସର ତ ଗୋଟେ ଦିଅରେ। ମାନେ ତମକୁ କୁହାହଉଛି ବାରମ୍ବାର ଆନ୍ସର ଦିଅ। କ'ଣ କ୍ଲାସ୍ ଭଲ ଲାଗୁନି ନା ତମେ ସବୁ କ୍ଲାସ୍ ଜଏନ୍ କରି କୁଆଡ଼େ ପଳେଇଲ, ମୁଁ ବୁଝିପାରୁନି। ହଁ, କ'ଣ ହେଲା? ଯୋଉ ଦେଖ, ଉତ୍ତର କ'ଣ ହେଇଗଲା ରେ? ଅପସନ୍ ବି, ତିନି ଭାଗରେ। କ'ଣ? ହିନ୍ଦୀ, ଇଂରାଜୀ, ଆଞ୍ଚଳିକ। ଏଇ ତିନି ଭାଗରେ କ'ଣ ହେଲା ନା ସିଏ କୋଉଟାକୁ, ଓଡ଼ିଆ କେବେ ପ୍ରବନ୍ଧଟାକୁ କ'ଣ କଲେ? ହଁ, ଭଲ। ଦେଖ, କ୍ଲାସ୍ ତମକୁ ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି କହୁଛ, କିନ୍ତୁ ଆନ୍ସର ଦେଲା ବେଳକୁ ସବୁ ଶୋଇ ପଡୁଛ। କେହି ବି ମାନେ କ'ଣ ମାନେ ଚେତନ କିଛି ପରିସ୍ଥିତି ନାହିଁ ତମର ଲାଗୁଛି। ହେଲା, ଆଉ ପାଠଟାକୁ ତମେ ଏତେ ସିରିୟସ୍ କ'ଣ ପାଇଁ ନଉଛ ଯେ ସିରିୟସଲି ପଢୁଛ କି ନାଇଁ କହିଦେଲେ ଭୁଲ ହବ, କହିଦେଲି କାଳେ ଭୁଲ ହବ? ଚିଲ୍ କର, ଲାଇଫକୁ ଚିଲ୍ କର। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ବିଚାର ଆଲୋଚନା ପ୍ରବନ୍ଧ ସଂକଳନ କେବେ ପ୍ରକାଶିତ? 1962, 1964, 1966, 1968। ଏଇଠି ଆସିଲା ବିଚାର ଆଲୋଚନା। ଏବେ କୁହ, ଏଇଟାର ଆନ୍ସର ଦିଅ। ବିଚାର ଆଲୋଚନାଟା କେବେ କ'ଣ ହେଲା, ପ୍ରକାଶ ଲାଭ କଲା? କୁହ, ଆର ଆନ୍ସରଟା କ'ଣ ହବ? ଆଉ କିଏ? ଆଉ କିଏ? ଆଉ କିଏ କୁହ? ଆଉ କିଏ? ଆଉ କିଏ? ଏଇଠି ଚୋର ପୋଲିସ ଖେଳ ଚାଲିଛି। ମୁଁ ଆଉ କିଏ, ଆଉ କିଏ କହୁଛି। ନାଇଁ ନାଇଁ, ବି ହବନି, ବି ହବନି। ଦେଖ, 1966, ସି ଠିକ ଅଛି, ସି ଠିକ ଅଛି। 1964, 1964ରେ କ'ଣ ହେଲା? ବିଚାର ଆଲୋଚନାଟା ପ୍ରକାଶ ଲାଭ କଲା। ହଁ, 1964 ନୁହଁ, 1966। ସିଟା, ଅପସନ୍ ସି। ମୁଁ ବି ତମ କଥାରେ ମାନେ ବାଇଆ ହେଇଗଲି। 1966ରେ କ'ଣ ହେଲା? ଯୋଉ ବିଚାର ଆଲୋଚନା ପ୍ରକାଶ ଲାଭ କଲା। ହଁ, ହଉ, ଠିକ ଅଛି। କ'ଣ ହେଇଗଲା ଆର? 1966। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ବିଚାର ଆଲୋଚନା ପ୍ରବନ୍ଧ ସଂକଳନରେ କେତେ ଗୋଟି ପ୍ରବନ୍ଧ ରହିଛି? 20, 24, 28, 34। ଏଇଠି ପଚାରୁଛି କେତେଟା ଅଛି କାହା ଭିତରେ? ବିଚାର ଆଲୋଚନା ଭିତରେ। ଆମେ ଦେଖିଥିଲେ କ'ଣ ଓଡ଼ିଆ କେବେରେ। ୟାର ଆନ୍ସର ଦିଅ, ୟାର ଆନ୍ସର ଦିଅ। ଏଇ ଆନ୍ସର ଦେବାକୁ ସବୁ ଶୋଇପଡୁଛ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଆମର ସବୁ ଜଏନ୍ କର, ସେଇଥିରେ ସବୁବେଳେ ଲିଙ୍କ ଦିଆହଉଛି, ଡାଇରେକ୍ଟ ଜଏନ୍ ହେଇଯିବ ଆସିକି, ଆଉ ତମକୁ କିଛି ପରିଶ୍ରମ କରିବାକୁ ପଡ଼ିବନି। ହଁ, ଆଉ କିଏ? ଆନ୍ସର କ'ଣ ହେଲା ରେ ଆର? ଉତ୍ତର ଦିଅ। ଏ ପ୍ରଭୁ, ତମେ ସବୁ ଶୋଇ ପଡୁଛ ନା କ'ଣ? ଦେଖ, କ'ଣ ହେଲା? 24। ବି ଠିକ ଅଛି, ବି ଠିକ ଅଛି। 24ଟା କ'ଣ ରହିଲା? ପ୍ରବନ୍ଧ ରହିଲା। କୋଉଥିରେ? ବିଚାର ଆଲୋଚନାରେ। ଆଉ ଓଡ଼ିଆ କେବେରେ କେତେଟା ଦେଖୁଥିଲେ? 19ଟା। ହଁ ଲିପ୍ସା, ଠିକ ଅଛି। ଆଉ ଶୁଣ, ସମସ୍ତେ ନିଜର ମତ ଦେବା ପାଇଁ ସବୁବେଳେ ଚେଷ୍ଟା କରିବ, ହେଲା? ମତ ଦେଲେ ଭଲ ଲାଗିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଗାନ୍ଧିଜୀ ଓ ଭାଷା ସମସ୍ୟା ପୁସ୍ତକଟି କେବେ ପ୍ରକାଶିତ? 1969, 1971, 1975, 1980। ୟାର ଆନ୍ସର ଦେବା ପାଇଁ ଚେଷ୍ଟା କର କି କେବେ କ'ଣ ହେଲା, ପ୍ରକାଶ ଲାଭ କଲା। ହଁ, ସେଇ କୋଉଥିରେ? ଓଡ଼ିଆ କେବେରେ ଆମେ ଦେଖୁଥିଲେ 19ଟା। ତା ସହିତ ଏଇଟା କେବେ? ଏଇଟା ଆମେ ବିଚାର ଆଲୋଚନାରେ ଦେଖିଲେ 24ଟା। ଏବେ କୁହ, ଏବେ କୁହ, ଏଇଟା ଆନ୍ସର କୁହ। କ'ଣ ମତେ ଲାଗୁଛି ମୁଁ ମାନେ ମୁଁ ଏଇଠି ଖେଳୁଛି। ହଁ, ଆଉ କିଏ? ଆରେ ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର। କ'ଣ କରୁଛ? ରୋଷେଇ କରୁଛ ସବୁ ନା କ'ଣ କରୁଛ? ଆରେ ଆନ୍ସର ଦିଅ, ଆନ୍ସର ଦିଅ। କ'ଣ ହବ? କ'ଣ ମାନେ ମୁଁ ବୁଝିପାରୁନି, ତମେ ସବୁ ABCD କୁ ଲେଖିବା ପାଇଁ ଡରି ଯାଉଛ ନା ପାଠକୁ ଡର ଲାଗୁଛି ନା ମସିହା ଦେଖିଲେ ଡର ଲାଗୁଛି ନା ମତେ ଦେଖିଲେ ଡର ଲାଗୁଛି? କୋଉ କାହାକୁ ଦେଖିଲେ ତମକୁ ଡର ଲାଗୁଛି? ହେ ଭଗବାନ! ହଁ, ଆଉ କିଏ? ହଁ, ଆଉ କିଏ? ଆରେ ଶୁଭଲକ୍ଷ୍ମୀ ଖାଲି କହିଲେ ଯେ ଆଉ ସବୁ ଶୋଇପଡ଼ିଲେ ପୁଣି। କ'ଣ ମାନେ ଲାଇଭ୍ କ୍ଲାସ୍ କର, ଲାଇଭ୍ କ୍ଲାସ୍ କର, କିନ୍ତୁ ଦେଖିଲା ବେଳକୁ ମ୍ୟାମ୍ ପଚାରିଲା ବେଳକୁ, ଆନ୍ସର ପଚାରିଲା ବେଳକୁ କିଛି ନାହିଁ, ସବୁ ଶୋଇପଡ଼ିଲେ। କିନ୍ତୁ ମାନେ ଯେମିତି ମାନେ ମୁଁ ତମକୁ ଗାଳି ଦଉଛି କି ତମକୁ ବାଡ଼େଇବାକୁ ଯାଉଛି, ମୁଁ କାହା ଘର ଜାଣିନି କି କାହାକୁ ବାଡ଼େଇବାକୁ ଯାଇପାରିବିନି। କ'ଣ ହବ? ଆରେ ଆଉ କିଏ ତ ଆନ୍ସର ଦିଅ ଯେ କ'ଣ ହବ ବୋଲିକିନା। ଖାଲି ଯୋଉ ରହିଲା, କ'ଣ ହବ ଆର ଆନ୍ସରଟାରେ? ଅପସନ୍ ଏଟା।
1969ରେ ଯୋଉ ଗାନ୍ଧିଜୀ ଆଉ ଭାଷା ସମସ୍ୟା। ଯେହେତୁ ଯୋଉ ଗୁଡାକ ତମ କ'ଣ କୁହାହେଲା, ଯେହେତୁ ତମ ପାଇଁ ଯୋଉ ଗୁଡାକ ଇମ୍ପୋର୍ଟାଣ୍ଟ, ସେଇଗୁଡାକ ଆମେ କ'ଣ କରୁଛୁ କି କହୁଛୁ। ଏଇଟାର କ'ଣ ରହିଲା, ପ୍ରକାଶ କାଳ କେବେ, ତା ସହିତ ସେ କୋଉ ପୁରସ୍କାର ପାଉଛନ୍ତି, ଏଇ ସବୁ ଜିନିଷ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଗାନ୍ଧିଜୀ ଓ ଭାଷା ସମସ୍ୟା ପୁସ୍ତକର ମୁଖବନ୍ଧ କିଏ ରଚନା କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ, ମୁଖବନ୍ଧ ସବୁବେଳେ ଇମ୍ପୋର୍ଟାଣ୍ଟ। ରାଧାନାଥ ରଥ, ଚିତ୍ତରଞ୍ଜନ ଦାସ, ମାୟାଧର ମାନସିଂହ, ଭୁବନେଶ୍ୱର ବେହେରା। ତ ୟାଙ୍କର ଏଇ ଯୋଉ ଗାନ୍ଧିଜୀ ଆଉ ହଁ, ତ ଗାନ୍ଧିଜୀ ଓ ଭାଷା ସମସ୍ୟା। ଆରେ କିଏ ଗୋଟେ ଆନ୍ସର, କିଏ ତ ଆନ୍ସର ଦିଅ। ଜଣେ ନୁହଁ, ଏତେ ଜଣ ତ ଅଛ। ଆନ୍ସର ଦବା ପାଇଁ ଖାଲି ତମକୁ କହିବାକୁ ପଡୁଛି ବାରମ୍ବାର, ଆନ୍ସର ଦିଅ। ତମେ ତ ଦେଖିବ, ଗୋଟେ କୋଶ୍ଚିନ୍ ଆସିଲା, ଡାଇରେକ୍ଟ ABCD ମାରିଦବ, ABCD ସବୁ ଯାକ ମାରିଦବ, ଆଉ ମ୍ୟାମ୍ ତାପରେ କହିବେ ଆଉ କୋଉଟା। ହଁ, ଆଉ କିଏ? ଆଉ କିଏ? ଆରେ ସମସ୍ତେ ଅଛ, ତମକୁ ଏଇ କଥା କେତେ ଥର କୁହାହବରେ? ଏଇଠି ମତ ଦିଅ, ଏବେ ହିଁ ତମ ପାଖରେ ସୁଯୋଗ ଅଛି। ଯେତେ ତମେ ମତ ଦେଇପାରିବ, ସେତିକି ମତ ତମେ ପାଇପାରିବ। ହେଲା ତ ୟାର ଆନ୍ସରଟା କଣ ହେଇଗଲା? ହଁ, ଅପସନ ସି ଠିକ ଅଛି। ଯୋଉ ମାୟାଧର ମାନସିଂହ କଣ କଲେ ନା, ଏଇ ଯୋଉ ଗାନ୍ଧିଜୀ ଆଉ ଭାଷା ସମସ୍ୟା ପୁସ୍ତକର ମୁଖବନ୍ଧ ଲେଖିଛନ୍ତି ବା ରଚନା କରିଛନ୍ତି। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଅଛି? ଗାନ୍ଧିଜୀ ଓ ଭାଷା ସମସ୍ୟା ପୁସ୍ତକଟିରେ କେତେ ଗୋଟି ପ୍ରବନ୍ଧ ସଂକଳିତ? 10, 8, 5, 11। ଏଇଟାର ଆନ୍ସର ଦିଅ, ଏଇଟାର ଆନ୍ସର ଦିଅ। ମାନେ କଣ ପିଲା ଶୋଇ ପଡୁଛନ୍ତି କି କୁଆଡେ ପଳେଇଛନ୍ତି ଫୋନ ଛାଡିକି? ମାନେ ମୁଁ ବୁଝିପାରୁନି ରେ ତମ କଥା ସବୁ। ଆରେ ଆନ୍ସର ଦିଅ ରେ। ମାନେ କଣ? ହଁ, କିଏ ପଳେଇଲା? କିଏ ପଳେଇଲା ରେ? ସେ ଡରିକି ପଳେଇଲା, ମାନେ ମ୍ୟାମକୁ ଡରିକି ପଳେଇଲା କି କୋଶ୍ଚିନ୍କୁ ଡରିକି ପଳେଇଲା? ତମେ ଯେତେ ଡରିବ, ପାଠକୁ ଯେତେ ଡରିବ, ପାଠ ତମକୁ ସେତିକି ହିଁ ଡରେଇବ। ତମକୁ ଏଇ କଥାଟା କେତେ ଥର କୁହାହେଲାଣି ଯେ ତମେ ପାଠକୁ ଡରନି, ପାଠକୁ ଡରନି ବୋଲି। ୟାର ଉତ୍ତର ଦିଅ। ଆରେ ଉତ୍ତର ତ ଗୋଟେ ଦିଅ ନା, ABCD ତ ଅଛି, ଗୋଟେ ଉତ୍ତର ଦବ। ହଁ, ଆଉ କିଏ? ଆରେ ଆଉ କିଏ କୁହ? ଆରେ ଆଉ ଜଣେ, ଆଉ ଜଣେ ତ ନୁହଁ, ଆଉ ଏତେ ଜଣ ଅଛ ତ ଜଣେ କେବଳ କହିଲା କି ଏତିକି, ତ ଆଉ କିଏ ନିଜର ମତ ତ ଦବ। କଣ କେତିକିଟା ପ୍ରବନ୍ଧ ଏଇଥିରେ ସଂକଳିତ ହେଇଛି ପଚାରିଛି। କଣ ହବ ରେ ଆର ଉତ୍ତର? ଯୋଉ ରହିଲା 11ଟା, ଉତ୍ତର ଠିକ ଅଛି, 11ଟା। ହଁ, ଶୁଭଲକ୍ଷ୍ମୀ ଠିକ ଅଛି, 11ଟା ପ୍ରବନ୍ଧ ରହିଲା ଏଇ ଯୋଉ ଗାନ୍ଧିଜୀ ଆଉ ଭାଷା ସମସ୍ୟା। ଯେତେବେଳେ ତମକୁ କୋଟେସନ ଆସୁଛି, ସେତେବେଳେ ତ ଭାରି ମଜା ଲାଗୁଛି, ସେଇଗୁଡ଼ା ପଢିବାକୁ ମଜା ଲାଗୁଛି। କାହିଁକି? କାରଣ ସେଠି ଆମକୁ ବୁଝିବାକୁ ପଡୁଛି। ଗୋଟେ ଜିନିଷ ବୁଝିଲା ପରେ ଆମକୁ ହସ ଲାଗୁଛି। କିନ୍ତୁ ଏଗୁଡ଼ା ବି ତମକୁ ପଢିବାର ଅଛି ରେ। ସବୁ ଜିନିଷକୁ ଆମେ ସମାନ ଭାବରେ ଦେଖିବାଟା ଉଚିତ କି ଆମେ ଯୋଉଗୁଡ଼ା ଆମକୁ ବୋରିଂ ଲାଗୁଛି ଆମେ ପଢିବୁନୁ, ଆମକୁ ସେଗୁଡ଼ା ପଢିବାର ହିଁ ନାହିଁ, ଆମକୁ ଭଲ ଲାଗୁନି। ମସିହା କାହାକୁ ଭଲ ଲାଗେନି ନା? ମତେ ଭଲ ଲାଗୁ, ମାନେ ମତେ ଭଲ ଲାଗୁଥିଲା ନା ତମକୁ ଭଲ ଲାଗୁଛି? କିନ୍ତୁ ଆମକୁ ଯେହେତୁ ଆଗକୁ ଯିବା ପାଇଁ ସେଇ ଜିନିଷ ସବୁ ଦରକାର, ଆମେ ତାକୁ ହିଁ ଧରିକି ଚାଲିବା ଆଗକୁ, ସେଇ ଜିନିଷଟାକୁ ହିଁ। ଦେଖ, ତମକୁ ପୂର୍ବ ପୁରୁଷଙ୍କୁ ହିଁ ଧରିକି ଏବେ ଚାଲିବାକୁ ପଡୁଛି, ସେଇ ଜିନିଷଟା ହିଁ ଦରକାର। ଆମେ ଏଠି ବି ସେଇ କଥା ଦେଖିବା, ପୂର୍ବରୁ ଯୋଉ ଜିନିଷ ଥିଲା ସେଇ ଜିନିଷକୁ ଧରିକି ହିଁ ଚାଲିବା। ହଁ, ଠିକ ଅଛି ରେ, 11 ବର୍ଷ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଅଛି? କେଉଁଟି ଗୋଲକ ବିହାରୀ ଧଳଙ୍କ ରଚନା ନୁହେଁ? ମଣିଷର ଭାଷା, ଧ୍ୱନି ବିଜ୍ଞାନ, ବିଶ୍ୱକୁ ଗବାକ୍ଷ, ଭାଷାଶାସ୍ତ୍ର ପରିଚୟ। କୁହ, ଏଇଟାର ଆନ୍ସର ଦିଅ। ଆରେ ଏଇଟାର ତ ଆନ୍ସର ଦିଅ। କଣ ମାନେ ପ୍ରେମରେ କହିଲେ ବି ତମେ ମାନେ ଆନ୍ସର ଦେଲନି। ରାଗିକି ମୁଁ କେମିତି କହିବି ତମକୁ? ରାଗ ମତେ ଲାଗୁନି। ହଁ, ଆଉ କିଏ? ଆଉ କିଏ ଉତ୍ତର ଦିଅ। ହଁ, କଣ ହେଲା? ଯୋଉ ବିଶ୍ୱକୁ ଗବାକ୍ଷ। ଆଚ୍ଛା, ବିଶ୍ୱକୁ ଗବାକ୍ଷ ତାହେଲେ କାହାର? ଏଇଟା ଗୋଲକ ବିହାରୀ ଧଳଙ୍କର ନୁହଁ। ହଁ, ତମେ ବି କେଶବ କୋଉଠି ଶୋଇ ପଡିଥିଲ ବୋଧେ ଆଉ। ହଁ, ଠିକ ଅଛି, ପୁରା ଉତ୍ତର ଠିକ ରେ ରଞ୍ଜିତା। ଯୋଉ ଆସିଲେ ଚିତ୍ତରଞ୍ଜନ, ଚିତ୍ତରଞ୍ଜନଙ୍କର ହେଇଗଲା ଯୋଉ ବିଶ୍ୱକୁ ଗବାକ୍ଷ। ଯେହେତୁ ଏଇଟା ଅନ୍ୟ ଜଣଙ୍କର ରଚନା, ସେଟା କେମିତି ଗୋଲକ ବିହାରୀ ଧଳଙ୍କର ହେଇପାରିବ? ହେଇପାରିବନି ତ, ହେଲା ନାହିଁ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଅଛି? ମଣିଷର ଭାଷା ପୁସ୍ତକର ଲେଖକ କିଏ? ଚିତ୍ତରଞ୍ଜନ ଦାସ, ଗୋଲକ ବିହାରୀ ଧଳ, ରତ୍ନାକର ପତି, ଗୋବିନ୍ଦ ତ୍ରିପାଠୀ। ଏଇଟା କୁହ, ମଣିଷର ଭାଷା ପୁସ୍ତକଟା କାହାର? ହଁ, ଆଉ କିଏ ଆନ୍ସର ଦିଅ। ସବୁ ଯେତେ ଜଣ ଅଛ, ସବୁ ଆନ୍ସର ଦବା ପାଇଁ ଚେଷ୍ଟା କର। ଆଉ ଏଇଟା ମନେ ରଖ, ତମକୁ ଆଉ ଏଇ ଲାଇଫଟା ମିଳିବନି ଆଗକୁ ଯାଇକି। ଆଉ କେହି କହିବେନି ପାଠ ପଢ, କେହି କହିବେନି ଆନ୍ସର ଦିଅ। ସମସ୍ତେ କହିବେ ଆମକୁ ଆନ୍ସର ଦିଅ, ଆମକୁ ଆନ୍ସର ଦିଅ, ଆମେ ଯାହା ପଚାରୁଛୁ ଆମର ଉତ୍ତର ଦିଅ। ଏଇ କଥା ତମକୁ ପଚରା ହବ। ହଁ, ଉତ୍ତର ଠିକ ଅଛି। କଣ ହେଲା? ଯୋଉ ଗୋଲକ ବିହାରୀ ଧଳ। ଆଚ୍ଛା, ଏ ରତ୍ନାକର ପତିଙ୍କର କିଏ କହିଲ ରେ? କହିଲ ଏବେ କଣ? ତମେ ରତ୍ନାକର ପତି ପଢିକି ଆସିଲ, ବିପିନ ବିହାରୀ ରାୟଙ୍କୁ ପଢିକି ଆସିଲ, ଆଙ୍କର ଟିକେ କହିଲ କଣ ଅଛି ରତ୍ନାକର ପତିଙ୍କର? କଣ ସେଇଟା କୋଉ ପ୍ରବନ୍ଧରେ? ୟାର ଆନ୍ସର ଦେଲ। ପୁଣି ଶୋଇ ପଡିଲ, ପୁଣି ଡର ଲାଗିଲା, ପୁଣି ଡର ଲାଗିଲା, କଣ ଗୋଟେ ମତ ଦେଇଦେଲେ ଭୁଲ ହେଇଯିବ। ତମ ମତକୁ ଯଦି କଣ ହଉଛି, କିଏ ବି ଯଦି କହୁଛି କଣ ଭୁଲ ଦେଇଦେଲା କି ଠିକ ଦେଇଦେଲା, ସିଏ କେମିତି ଜାଣିଲା ଭୁଲ ଦେଇଦେଲା କି ଠିକ ଦେଇଦେଲା?
କିଛି କହିବାର ନାହିଁ କି ତମେ ଭୁଲ କହିଲ କି ଠିକ କହିଲ, ସେଥିରେ କିଛି ବି ଆମକୁ ଫରକ ପଡ଼େନି। ଆମେ ଆମର ମତ ଦେଇଛୁ, ସେଇଟା ଆମ ପାଇଁ ବଡ଼ କଥା। କ'ଣ ଥିଲା? ଆରେ ଭଗବାନ, ପ୍ରବନ୍ଧ ପ୍ରକାଶ। ଆଉ ଆଙ୍କର କ'ଣ ଥିଲା? ବିପିନ ବିହାରୀ ରାୟଙ୍କର। ହଁ, ପୁରା ଠିକ ଅଛି ଦୀପ୍ତିମୟୀ। ଯୋଉ ବିପିନ ବିହାରୀ ରାୟଙ୍କର ଥିଲା ପ୍ରବନ୍ଧ ସୋପାନ। ତମକୁ ଏଇଟା ମୁଁ କ'ଣ କହିଥିଲି? ତମେ ଦେଖିବ ଯେ କାହାର କ'ଣ। ଯୋଉ ବିଶ୍ୱନାଥ କରଙ୍କର ଆସିଗଲା ବିବିଧ ପ୍ରବନ୍ଧ, ଆଙ୍କର ଆସିଗଲା ପ୍ରବନ୍ଧ ପ୍ରକାଶ। ତାପରେ କିଏ ଆସିଲେ? ବିପିନ ବିହାରୀ ରାୟଙ୍କର ଆସିଗଲା ପ୍ରବନ୍ଧ ସୋପାନ। ମୋହିନୀ ମୋହନ ସେନାପତିଙ୍କର ଆସିଲା ପ୍ରବନ୍ଧ କ'ଣ? ପ୍ରସଙ୍ଗ, ମାନେ ବିବିଧ ପ୍ରସଙ୍ଗ ତାଙ୍କର। ତା ସହିତ ଏମିତି କ'ଣ ରଚନା ଗୁଡାକ ସବୁ ସମାନ ଲାଗୁଛି ନା ନାଇଁ? ନାଇଁ, ପ୍ରବନ୍ଧ ସୋପାନ ହଉଛି ବିପିନ ବିହାରୀ ରାୟଙ୍କର। ଏଇଟା କ'ଣ ଆମକୁ ଭାରି କନଫ୍ୟୁଜ କରେଇ ଦଉଛି କି କ'ଣ କାହାର ହେଇଥିବ। ତାପରେ କିଏ ଆସିଥିଲେ? ଜଗବନ୍ଧୁ ସିଂହଙ୍କର ପ୍ରବନ୍ଧ ସୁମନ। କେତେ ପ୍ରବନ୍ଧର ଶବ୍ଦ ପ୍ରୟୋଗ କରିଛନ୍ତି ଦେଖ। ତାଙ୍କର ଯେତେ ସବୁ ପ୍ରବନ୍ଧକାର ରହିଲେ, ଏଇଗୁଡ଼ା ହିଁ ତମ ପାଇଁ ଇମ୍ପୋର୍ଟାଣ୍ଟ। ତମକୁ ଯଦି କୋଶ୍ଚିନ୍ ଗୋଟେ ପଚାରିଲା ନା କି ସମସ୍ତଙ୍କ ନାଁ ସେଥିରେ ଦେଇଦବ, ଚାରି ଜଣଙ୍କ ନାଁ, ତାପରେ ତମେ ପାଗଳ କି କାହାର କୋଉଟା ହବ ମତେ ଆସୁନି। ପ୍ରକାଶ କାହାର ରହିଲା, ବିବିଧ ପ୍ରସଙ୍ଗ କାହାର, ବିବିଧ କ'ଣ ପ୍ରବନ୍ଧ କାହାର, ପ୍ରବନ୍ଧ ମାଳା କାହାର, ପ୍ରବନ୍ଧାବଳୀ କାହାର, ସବୁ ଜିନିଷରେ ଖାଲି ମୁଣ୍ଡ ଘୁରେଇବା କଥା, ନହେଲେ ଆଉ କିଛି ନାହିଁ। ହେଲା, ତମକୁ ଲାଇନ ୱାଇଜ ସବୁବେଳେ କୁହାହଉଛି ଯେ ଲାଇନ ୱାଇଜ ଲେଖିଦବ, ମନେ ରଖିଦବ ପୁରା କାହାର କ'ଣ, କାହାର କ'ଣ। ହଁ, ପ୍ରବନ୍ଧ ସୋପାନ ହେଲାନି ରଞ୍ଜିତା, ହେଲା କ'ଣ ହେଇଗଲା? ପ୍ରବନ୍ଧ ପ୍ରକାଶ ତାଙ୍କର ହେଇଗଲା। ଗୋବିନ୍ଦ ତ୍ରିପାଠୀଙ୍କର, ତମକୁ ଗୋବିନ୍ଦ ତ୍ରିପାଠୀଙ୍କର ଗୋଟେ ଜିନିଷ ମୁଁ ବାରମ୍ବାର କୁହେ, ସେଇଟା କହିଲ, ତା ନାଁ କ'ଣ? କାଲି ବି କହିଥିଲି କ୍ଲାସରେ। ଗୋବିନ୍ଦ ତ୍ରିପାଠୀଙ୍କର ଗୋଟେ ରଚନା କହିଲ, ତା ନାଁ କ'ଣ କୁହ? ଆର ଆନ୍ସର ଦିଅ, ଆର ଆନ୍ସର ଦିଅ। ଏଇ ଯେତେବେଳେ ତମେ କାହାକୁ ମେସେଜ କରୁଛ, କେତେ ଶୀଘ୍ର ଟାଇପ୍ କରୁଛ ରେ ସବୁ। ହଁ, ଏବେ ତମକୁ ଟାଇପ୍ କରିବାକୁ ଏତେ ସମୟ ଲାଗୁଛି, ଖାଲି ଇନଷ୍ଟାଗ୍ରାମ ଫେସବୁକ୍ ଚଲେଇଲ ନା। ତ କ'ଣ ହେଲା? ବଟୁଆ। ବଟୁଆ ହେଇଗଲା କାହାର? ଗୋବିନ୍ଦ ତ୍ରିପାଠୀଙ୍କର। ଆଉ କ'ଣ? ଦିଲ୍ଲୀ କା ଲଡୁ, ଟୋକା ଓ ବୁଢା, ତାପରେ କ'ଣ ଥିଲା? କଖାରୁ ଫୁଲ। ଏଇ ସବୁ ରଚନା କାହାର? ଯୋଉ ଆସିଗଲେ କିଏ? ଗୋବିନ୍ଦ ତ୍ରିପାଠୀ। ଆଉ ଏମାନେ ସବୁ କ'ଣ? ଏଇ ଗୋବିନ୍ଦ ତ୍ରିପାଠୀ ହଉଛନ୍ତି ରମ୍ୟ ରଚନାକାର। ସିଏ ବହୁତ, ହଁ, ବଟୁଆ ପୁରା ଠିକ ଅଛି, ପୁରା ଠିକ ଅଛି ଉତ୍ତର। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଇଂରାଜୀ ଉଚ୍ଚାରଣ ଶିକ୍ଷା କେବେ ପ୍ରକାଶିତ? 1963, 1944, 1959, 1956। କୁହ। ଏଇ ଯୋଉ ଏହାର ମୁଁ ତମକୁ କହୁନି ଯେ ଭୁଲ କହୁଛ କି ଠିକ କହୁଛ କି କିଛି ବି କହୁଛ, ତମେ ଗୋଟେ ଆନ୍ସର ଦବ। ABCD ଅଛି, ଗୋଟେ ଆନ୍ସର ଦେଇଦବ। କୋଉଟା ଗୋଟେ ହବ, ଏ ହବ, ବି ହବ, ସି ହବ, ଡି ହବ, କ'ଣ ବି ହେଇପାରେ। କ'ଣ ରେ, ଆର ଆନ୍ସର କୁହ। ଯୋଉ ଇଂରାଜୀ ଉଚ୍ଚାରଣ ଶିକ୍ଷା ଗୋଲକ ବିହାରୀ ଧଳଙ୍କର ହିଁ ରଚନା, ତ ସେଇଟାର ପ୍ରକାଶ କାଳ ଏଠି ପଚାରୁଛି କି କେବେ ପ୍ରକାଶିତ ହେଇଛି, କ'ଣ କୁହ। ଆରେ ଆର ଆନ୍ସର ତ କିଏ ଦିଅ ଯେ କେବେ ପ୍ରକାଶିତ ହେଇଥିଲା। ସବୁ ପାଠକୁ ଏମିତି ଡରୁଛ କ'ଣ ପାଇଁ? ମାନେ ମୁଁ ବୁଝିପାରୁନି ତମକୁ ମସିହା ଆସିଗଲେ ମାନେ ଏତେ ଇରିଟେଟ୍ କ'ଣ ପାଇଁ ଲାଗୁଛି ଯେ ଗୋଟେ ମସିହା ମୁଁ କହିପାରିବିନି, କାହିଁକି ତମକୁ ଏମିତି ଲାଗୁଛି? ହେ ଭଗବାନ, ହେ ପ୍ରଭୁ, ମୁଁ କ'ଣ କହିବି? ଏଇଟା ରହିଲା 1963। ଦେଖ, ହଁ, ନାଇଁ, ଅପସନ୍ ଡିଟା ନୁହଁ, 1956 ହବନି। ଯୋଉ ତାଙ୍କର ଇଂରାଜୀ ଉଚ୍ଚାରଣ ଶିକ୍ଷାଟା ଆସିଲା ନା, ସେଟା 1963ରେ କ'ଣ ହେଇଥିଲା? ପ୍ରକାଶିତ ହେଲା, ପ୍ରକାଶିତ ହେଲା। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ସେ କେବେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଇମ୍ପୋର୍ଟାଣ୍ଟ। 1950, 1960, 1961, 1965। ସିଏ ଓଡ଼ିଆ ସାହିତ୍ୟ ମାନେ ଓଡ଼ିଶା ସାହିତ୍ୟ ଏକାଡେମୀଟା। ହଁ, ଆ ସରି କହିବାର କିଛି ନାହିଁ। ତମେ ଭୁଲ କହିଲେ ମୁଁ କିଛି କହୁଛି କି ତମକୁ କାହିଁକି ଭୁଲ କହିଲ, ତମେ କାହିଁକି ଭୁଲ କହିଲ, ଏ କଥା ମୁଁ କିଛି ବି କହୁନି। ତ ଏଇଠି କ'ଣ ପଚାରିଲା? ହଁ, କିଏ କୁହ? ହଁ, ଉତ୍ତର ସବୁ ଦବା ପାଇଁ ଚେଷ୍ଟା କର, ଭୁଲ ହଉ କି ଠିକ ହଉ, କିଛି ନାହିଁ। ତମକୁ ବାରମ୍ବାର ମୁଁ କହୁଛି, ଭୁଲ ହଉ ଠିକ ହଉ, ଭୁଲ ହଉ କି ନ ହଉ, ଠିକ ହେଇଥାଉ କି ନ ହେଇଥାଉ, ତମେ ତ ସ୍ଲାସ୍ ଦେଇକି ବି ଲେଖିଦଉଛ ଏଇଟା ଏ, ଏଇଟା ବି। ହଁ, ଏଇଟା, ହଁ, ଉତ୍ତର ପୁରା ଠିକ ଅଛି, ଯୋଉ 1960। ଯଦି ବି ଧର ତମେ କିଛି ଗୋଟେ ଭୁଲ ଲେଖିଦଉଛ, ସେଥିରେ କ'ଣ ଅଛି? ସଂଶୋଧନ ତମର ହଉଛି। ତମର ଏବେ ଶିଖିବା ବୟସ, ତମର ନୁହଁ ସମସ୍ତଙ୍କର। ଯେତେବେଳ ପର୍ଯ୍ୟନ୍ତ ମାନେ କ'ଣ ଦେହରେ ଜୀବନ ଅଛି, ଆମେ କାହାଠୁ ନା କାହାଠୁ କିଛି ନା କିଛି ଶିଖୁଛେ। ତ ତମର ବି ଶିଖିବାର ଅଛି, ମୋର ବି ଶିଖିବାର ଅଛି। କାହାଠାରୁ? ମୋର ତମଠାରୁ ଶିଖିବାର ଅଛି, ତମର ମୋ ଠାରୁ ଶିଖିବାର ଅଛି। ଆଉ କ'ଣ କ'ଣ ଏଥିରେ କଥା ଅଛି ରେ? ଶିଖିବା ପଦ୍ଧତି ଏମିତି ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଏବେ ଆସିଲା, ଏବେ ତମକୁ ଭାରି ଖୁସି ଲାଗିବ। କ'ଣ?
ଲୋକେ ଯେତେ କଥା ଶୁଣୁଛନ୍ତି, ତାର ଖୁବ୍ କମ ଅଂଶ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ଛଡା ଯେତିକି କରୁଛନ୍ତି, ସେଥିରେ ତାଙ୍କର ପ୍ରାଣ ନାହିଁ କିମ୍ବା ବିଶ୍ୱାସ ନାହିଁ। କେଉଁ ପ୍ରବନ୍ଧର? ଓଡ଼ିଆ କେବେ, ବିଚାର ଆଲୋଚନା, ରାମରାଜ୍ୟ ଓ ରାମାୟଣ, ମଣିଷର ଭାଷା। ୟା ଭିତରୁ ତମେ ଆର ଆନ୍ସର ଦିଅ। ହଁ, ଗୋଦାନ। ହଁ, ଗୋଦାନ ପାଇଁ ହିଁ ସେ ପାଇଥିଲେ। ଆମେ ପୂର୍ବରୁ ଦେଖିଦେଲେ ନା କଣ, ଗୋଦାନ କାହା ପାଇଁ ସେ ପାଇଲେ, ଗୋଦାନ ଦେଖିଦେଲେ ତ। ହଁ, ଆର ଆନ୍ସର ଦିଅରେ। ହଁ, କଣ ହେଲା? ନାଇଁ, ଆନ୍ସର ଦବ, ଆନ୍ସର ସମସ୍ତେ ଦବା ପାଇଁ ଚେଷ୍ଟା କର କି ABCD ଚାରିଟା ଅଛି। ତମକୁ ମ୍ୟାମ୍ କେତେ ଥର କହିବେ ଯେ ଚାରିଟା ଅପସନ୍ ଅଛି, ତମକୁ ଖାଲି ABCD ଗୋଟେ ତ ଲେଖିବାର ଅଛି, ସେଇ ଗୋଟେ ତ ଲେଖିଦିଅ। କଣ ହବ, କଣ ହବ କହିଲେ ତାପରେ ମୁଁ ତମକୁ ଏଇ ଲାଇନ ବୁଝେଇଦେବି, ଲାଇନରେ କଣ ସେ କହିଛନ୍ତି। ହଁ, ନାଇଁ, କେଶବ ହବନି ରେ, ଏ ହବନି ହେଲା। ନାଇଁ, ବି ବି ହବନି। ABCD ଚାରିଟା ଅଛି, ABCD ଚାରିଟା ବସେଇ ଦିଅ। ହଁ, କିଛି କଥା ନାହିଁ। ABCD ଚାରିଟାରୁ ମ୍ୟାମ୍ ଗୋଟେ କହିବେ ହଁ ଏଇଟା ହେଇଥିବ ବୋଲି। ହଁ ବର୍ଷା, ଠିକ ଅଛି। କଣ ରାମ ରାଜ୍ୟ ଆଉ ରାମାୟଣରେ ସିଏ କଣ କହିଥିଲେ ନା, ଦେଖ, ଗୋଟେ ଲୋକ ଯେତିକି କଥା ଶୁଣୁଛନ୍ତି, ଏଇଟା କଣ ପାଇଁ କୁହାହେଲା? ଦେଖ, ଯେତେବେଳେ ଆଗରୁ ଗୋଟେ ସଭ୍ୟତା ଆମର ଥିଲା, କୋଉଟା? ପ୍ରାଚୀନ ସଭ୍ୟତା, ମାନେ ଲୋକମାନେ ସବୁ ପୁରୁଣା କାଳିଆ ଥିଲେ। ଯେତେବେଳେ କଣ ହଉଥିଲା ନା, ସେମାନେ ଖୁବ କମ କଥା ଶିଖିଥିଲେ, କିଛି ବେଶୀ କଥା ଶିଖିନଥିଲେ, କିନ୍ତୁ ଗୋଟେ ଆଦର୍ଶ ଜୀବନ ସେ କଣ କରୁଥିଲେ, ଗ୍ରହଣ କରୁଥିଲେ, ବଞ୍ଚୁଥିଲେ। ସେଇ ଖୁବ କମ କଥା ଭିତରେ ବି ତାଙ୍କର ଶାନ୍ତି ଥିଲା। କିନ୍ତୁ ଏବେ କଣ ହେଲା? ଯେତେବେଳେ ଆମେ ସ୍ୱାଧୀନତା ପ୍ରାପ୍ତ ହେଲେ, ତାପରେ କଣ ହେଲା ନା, ସରକାର କଣ କଲେ ନା, ବେଶୀ ଗାଁକୁ ପ୍ରାଧାନ୍ୟ ଦେଲେ କି ଗାଁରେ ବେଶୀ କଥା ଲୋକ ଶିଖନ୍ତୁ। କାରଣ କାହିଁକି? ଗାଁରେ ବେଶୀ ଲୋକ ରୁହନ୍ତି, ଯେହେତୁ ସହରରେ କମ ଲୋକ ରହୁଥିଲେ। ଯେତେବେଳେ ସ୍ୱାଧୀନତା ପ୍ରାପ୍ତି ପରର କଥା, ତ ଗାଁରେ ବେଶୀ ଲୋକ ରହୁଛନ୍ତି। ସିଏ ସେଇଠୁ କଣ କଲେ ନା, ପଞ୍ଚାୟତ ହାତରେ ସବୁ ଦେଇଦେଲେ। ଆଗରୁ କହିଲି ଯୋଉ କମ କଥାରେ ସେମାନେ ଶିଖୁଥିଲେ, ରହୁଥିଲେ ସେଇ କମ କଥା ଜିନିଷ ସବୁ ଜାଣିକି। କିନ୍ତୁ ଏବେ କଣ ହେଲା? ଏବେ ବହୁତ ଜିନିଷ ଶିଖିଲେ। କେମିତି? ଏଇ ରେଡିଓରେ ହଉ, ଟିଭିରେ ହଉ, ଯାହା ବି ପ୍ରସାରିତ ହେଲା ନା, ବହୁତ ବହୁତ କଥା ପ୍ରସାରିତ ହେଲା। ତମକୁ ଏବେ ଆଧୁନିକକୁ ତମେ ଯାଅ, ଦେଖ, ତମକୁ ବିରାଟ ବିରାଟ ବିଷୟ ଦେଲେ ତମକୁ ଭଲ ଲାଗୁନି। ସେଇଭଳିଆ ହେଲା ପରିସ୍ଥିତି କି ଏତେ ଗୁଡା କଥା, ଏତେ ଗୁଡା ପ୍ରଚାର ହେଲା, ତାଙ୍କର ଏତେ ଗୁଡା କଥା ମନେ ରଖିବାକୁ କିଛି ବି ସାମର୍ଥ୍ୟ ନାହିଁ କହିଲେ ଚଳେ। କଣ ହେଲା? ସେଇ ଯୋଉ ଲୋକ ସେଇ ଭିତରୁ ଯେତିକି କଥା ଶୁଣୁଛନ୍ତି, ତାର ଖୁବ କମ ଅଂଶ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ସିଏ ଯେତେ କଥା, ଯେତେ ଉନ୍ନତି ଶୁଣିଲେ, ମାନେ ଦେଶର ଯେତେ ଉନ୍ନତି କରିବା ପାଇଁ ସିଏ କଣ କରୁଛନ୍ତି ଯେ ମାନେ ପ୍ରବଚନ ଦଉଛନ୍ତି। କୋଉଥିରେ? ଯୋଉ ଯେତେବେଳେ ସ୍ୱାଧୀନତା ହେଇଗଲା, ସବୁ ଆସିଗଲା, କଣ ନିର୍ବାଚନ ପାର୍ଟି ସବୁ ଆସିଲେ, ତ ଯେତେ ସବୁ ଉନ୍ନତି କଥା ସେ ଶୁଣେଇଲେ ନା, ଲୋକ ସେଗୁଡା ଖୁବ କମ କାର୍ଯ୍ୟରେ ଲଗେଇଲେ, ମାନେ ଖୁବ କମ କାର୍ଯ୍ୟରେ ସେଗୁଡା ଚେଷ୍ଟା କରୁଛନ୍ତି ଲଗେଇବା ପାଇଁ। ତା ଛଡା ଯେତିକି କରୁଛନ୍ତି, ସେଥିରେ ତାଙ୍କର ପ୍ରାଣ ନାହିଁ। ତା ଛଡା ସେ ଯେତିକି କାର୍ଯ୍ୟ କରୁଛନ୍ତି ନା, ତା ଦେହରେ ଯେମିତି ମାନେ ଜୀବନ ନାହିଁ। ମାନେ କଣ, ଜଣଙ୍କୁ ତମେ କାମ କହୁଛ, ସେ କହିବ ହଁ ମୁଁ କରିବି, ମାନେ ଏମିତି କହିବ। ତମକୁ କଣ ଲାଗିବ? ଆରେ କଣ ତା ଦେହରେ ଜୀବନ ନାହିଁ, ସେ କଣ ଏମିତି କହୁଛି ହଁ ମୁଁ କରିବି, ମାନେ ଜୀବନ ନାହିଁ ନା ପ୍ରାଣ ନାହିଁ। ସେଇଭଳିଆ ମାନେ ଧୀର ଧୀର ଗତିରେ ଚାଲିଛି କାମ ଗୁଡାକ। ମାନେ ଯୋଉଟା ଯୋଉ ସମୟରେ ହବା କଥା, ସେଇଟା ସେଇ ସମୟରେ ହଉନି। ସେ ସମୟରେ ମାନେ ନିର୍ଦ୍ଦିଷ୍ଟ ଗୋଟେ ସମୟଠୁ ଅତିକ୍ରାନ୍ତ କରିକି ସେ କାମଟା ହଉଛି। ସେଥିପାଇଁ କୁହାହଉଛି କି ସେଇ ଯୋଉ କାମଟା ଲୋକମାନେ କରୁଛନ୍ତି, ତାଙ୍କ ଭିତରେ ନା ଜୀବନ ଅଛି ନା ବିଶ୍ୱାସ ଅଛି। ନିହାତି ବିଶ୍ୱାସ କୋଉଠି ରହିବ? ମାନେ ଏଇ ଯୁଗରେ କାହା ଉପରେ ବିଶ୍ୱାସ ବି ନାହିଁ। ତ ଏଇଠି କଣ ହଉଛି ନା, ସେଇ କଥା ସିଏ କହୁଛନ୍ତି, ତାଙ୍କ ଦେହରେ ଜୀବନ ନାହିଁ କି ପ୍ରାଣ ନାହିଁ କି ବିଶ୍ୱାସ ବି ନାହିଁ। କୋଉଥିରେ କହୁଛନ୍ତି? ରାମରାଜ୍ୟ ଆଉ ରାମାୟଣ। ଆଉ ଏଇଟା ତମେ କେମିତି ଜାଣିବ ରାମରାଜ୍ୟ ଆଉ ରାମାୟଣ ବୋଲିକିନା? ଯେହେତୁ କଣ ହେଇଥିଲା, ଗାନ୍ଧିଜୀ ରାମରାଜ୍ୟର ପରିକଳ୍ପନା କରିଥିଲେ। ରାମରାଜ୍ୟ ହେଇଛି କି? ହେଇଛି କି? ତମେ ଗୋଟେ ମାନେ ନିର୍ଦ୍ଦିଷ୍ଟ ଗୋଟେ ବୟସରେ ଉପନୀତ ହେଲଣି, ତମେ ନିଜେ ଚିନ୍ତା କରିବାକୁ ବି ଚେଷ୍ଟା କର, ରାମରାଜ୍ୟ କୋଉଠି ହେଇଛି? ମତେ ଜଣେ ଚଟକଣା ମାରିଲେ ମୁଁ ତାକୁ କହୁଛି, ଆଉ ଗୋଟେ ଗାଲ ଦେଖଉଛି, ଚଟକଣା ମାରେ କହୁଛି କି? କହୁନି। ତ ମୁଁ ସେଠି ଓଲଟା ତାକୁ ଇଟା ପଥରରେ ଛେଚି ଦଉଛି। ଏଇଟା ଏବେକା ଚାଲିଛି ନା ନାଇଁ? ସେଇ ଜିନିଷଟା ଏଇଠି ଯେହେତୁ ହେଇନି, ସିଏ କହିଛନ୍ତି, ତ ସେଠି ରାମରାଜ୍ୟ ରାମାୟଣ କଥା ଆସିବ କୁଆଡୁ? ଆଗରୁ ଆମେ ହଉ, ତମେ କହୁଛ ତାହେଲେ ଠିକ କଥା, ତାହେଲେ ତମେ ଠିକ ସ୍ୱାଧୀନତା ପ୍ରାପ୍ତ ହେଇଛ, ପୁରା ଗାନ୍ଧିଜୀଙ୍କ ନିୟମରେ ଅନୁସରିତ। ବହୁତ ଭଲ କଥା। ଗାନ୍ଧିଜୀଙ୍କ ଆଦର୍ଶ ଏତେ ମାନେ ଭଲ ଭାବରେ ତମେ ପାଳନ କରୁଛ। ଏଇଠି କଣ ହେଲା, ଯୋଉ ରାମାୟଣ କଥା ଆଉ ରାମରାଜ୍ୟ କଥା, ସେବେକା ଯୁଗରେ ସିଏ କଣ କରୁଥିଲେ? ପୁରାଣ ପଢୁଥିଲେ, ପୁରାଣ ଶୁଣୁଥିଲେ, ଏଇ ସବୁ ତାଙ୍କୁ କଣ କରୁଥିଲା? ସେଇ ଆଦର୍ଶ ଜୀବନ ଦଉଥିଲା। କିନ୍ତୁ ଯେତେବେଳେ ଗାନ୍ଧିଜୀ ଭାବିଦେଲେ ଆମେ ଆମର ରାମରାଜ୍ୟ ହବ, ସ୍ୱାଧୀନତା ପ୍ରାପ୍ତି ହେଇଗଲା, ସ୍ୱାଧୀନତା ପ୍ରାପ୍ତି ପରେ କିଛି ନାହିଁ, ସବୁ ଫସର ଫାଟିଗଲା। ତ ଏବେ ସିଚୁଏସନ ଭାବିକି ତମେ ଭାବିଦବ। ଆଉ ଏଇଟା ଦେଖ, ତାଙ୍କ ରଚନା କେବେ ହେଇଥିଲା? ସେ କ'ଣ ସେଇ ଭବିଷ୍ୟତକୁ କ'ଣ କରିଛନ୍ତି? ଉପଲକ୍ଷ୍ୟ କରିକି ରଚନା କରିଛନ୍ତି। ସେଇ ଭବିଷ୍ୟତ କଥା ଏଇଥିରେ ଦେଖେଇଛନ୍ତି। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ସେକାଳର 6 ଟଙ୍କା ହେଲାଣି ଏବେ 86 ଟଙ୍କା। ଯେ ବେଶୀ ଗୁଡ଼େ ହୋଇଗଲା ତାହା ନୁହେଁ, କିନ୍ତୁ କାମ କ'ଣ ହେଉଛି ବୁଝା ପଡୁନାହିଁ। ଘରେ ଟ୍ୟୁସନ ନ କଲେ ପିଲାଙ୍କୁ ଆଉ ପାଠ ଆସୁନାହିଁ। ସ୍ଥାନେ ସ୍ଥାନେ ମାଷ୍ଟର ବି ଗାଁ ମାମଲତକାର। ଏସବୁ ଦେଖିଲେ ଆମେ ଆଗକୁ ଯାଉଛୁ କି ପଛକୁ ଯାଉଛୁ ବୁଝିପାରୁନାହିଁ ନାହୁଁ। ଏଇଟା କୋଉଠୁ ଆସିଛି? କେଉଁ ପ୍ରବନ୍ଧର ଉକ୍ତି? ଗାଁ ଗହଳରେ ସ୍ୱାଧୀନତାର ବାଲିବସ୍ତା ଓ ଖାଲି ବସ୍ତା, ରାମରାଜ୍ୟ ଓ ରାମାୟଣ, ଓଡ଼ିଆ କେବେ ଇଂରେଜ ଉଚ୍ଚାରଣ ଶିଳା। ଆର ହଁ, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର କି ଆନ୍ସରଟା କ'ଣ ରହିଛି। ତମେ ଆନ୍ସର ଦେଇ ସାରିଲେ ମୁଁ କ'ଣ କରୁଛି, ଡେସ୍କ୍ରାଇବ ବି କରିଦଉଛି। ଓ ମାଇ ଗଡ୍, ଏତେ ଏ ହଁ, ନିହାତି ଏଇଟା ତ ମତେ ଭାରି ଭଲ ଲାଗିଲା। ତମେ ଏତେ ଲେଖିଛ, ଯାହା ହଉ ଲେଖିଛ। ତ ଏଇଟା କ'ଣ ହେଲା, ତମକୁ ଆର ଉତ୍ତର କହୁଛି। କ'ଣ ହେଲା? ଗାଁ ଗହଳରେ, ହଁ, ABCD ABCD ଖଣ୍ଡିଆ ବିଡି ସବୁ ଲେଖିଦିଅ। ତ ଏଇଠି କ'ଣ ହେଲା? ଗାଁ ଗହଳରେ ସ୍ୱାଧୀନତାର ବାଲି ବସ୍ତା ଆଉ ଖାଲି ବସ୍ତା। କାହିଁକି ହସ ଲାଗୁଛି? ହଉ, ଯୋଉ କ'ଣ ହେଲା, ସେକାଳରେ ଯୋଉଟା 6 ଟଙ୍କା ଥିଲା, ଏବେ ସେଇଟା 86 ଟଙ୍କା ହେଲାଣି। ଦେଖ, ତମକୁ ଯେତେବେଳେ ଆମେ ନୀଳକଣ୍ଠ ପଢୁଥିଲେ, ତାଙ୍କର ଦରମା ଦେଖୁଥିଲେ 15 ଟଙ୍କା, ସେଇଟା ତ ଭାରି ବେଶୀ ଥିଲା ତାଙ୍କର, କାରଣ ସେ ସମୟରେ ପଇସାର ମୂଲ୍ୟଟା ବି ସେତିକି ଥିଲା। କିନ୍ତୁ ଏବେ ଯୋଉ 86, ତମେ 86 କ'ଣ, ଏବେ ଯଦି 6 ଲକ୍ଷ ଟଙ୍କା ପାଇବ ବି ତମକୁ ଅଣ୍ଟିବ ନାହିଁ। ତ ଏଠି କ'ଣ ହେଲା? 86 ହେଲାଣି କେବେ? ମାନେ ଏବେ ସେଇ ଜିନିଷଟା ସେତେବେଳେ ଯୋଉଟା 6 ଟଙ୍କା ଥିଲା ନା, ଏବେ ସେଇଟା 86 ହେଇଗଲାଣି। ଆଉ କ'ଣ ହେଲା? କିନ୍ତୁ ଏଗୁଡ଼ା ବେଶୀ ନୁହଁ। କୋଉଟା? 86 ଟଙ୍କାଟା କ'ଣ ବେଶୀ? ସିଏ କହୁଛନ୍ତି 86 ଟଙ୍କାଟା ବେଶୀ ନୁହଁ। କ'ଣ ହେଲା? ଯୋଉ କାମଟା, କାମ କ'ଣ ହେଉଛି ବୁଝା ପଡୁନାହିଁ। କେମିତି? ଯୋଉ ଏଇ 86 ଟଙ୍କାର କାମ କ'ଣ ହଉଛି ସେଇଟା ତାଙ୍କୁ ବୁଝା ପଡୁନି କି ଯୋଉ କାମଟା ହବା କଥା ସେ ନିର୍ଦ୍ଦିଷ୍ଟ କାମଟା ହଉନାହିଁ। ତ ଏଠି କ'ଣ କୁହାହେଇଛି? ଆଉ ଘରେ ଟ୍ୟୁସନ ନ କଲେ ପିଲାଙ୍କୁ ଆଉ ପାଠ ଆସୁନି। ନିହାତି ଦେଖ, ଟିଚର ଯଦି ତମକୁ ଗୋଟେ ମେଥଡ ମାନେ ଥାଏ, ସେଇ ଜିନିଷରେ ଶିକ୍ଷା ନ ଦବ, ଯାହାକୁ ନାହିଁ ଯୋଉ ପ୍ରିୟା ପ୍ରୀତି ତୋଷଣ ହୁଏ ନା କି ହଁ, ମୁଁ ଅଛି ଏଇ ପଦବୀରେ, ତୁ ରହିବୁ ସେଇ ପଦବୀରେ, ଯା ତୁ ପାଠ ପଢିଥା ନ ପଢିଥା, ପଢେଇ ପାରେ ନ ପଢେଇ ପାରେ। ଏ ଜିନିଷଟା ଯେତେବେଳେ ହୁଏ ସେତେବେଳେ କ'ଣ ହୁଏ? ଛୁଆ ପାଠ ପଢିଲେ ପଢୁ, ନହେଲେ ନାହିଁ। ଆଉ ସବୁ କାମ କ'ଣ ହେଇଥିବ? ଟିଚରଙ୍କ ଉପରେ ନ୍ୟସ୍ତ ହେଇଥିବ। ତୁ ଯା, ଏଇ କାମ କର, ଏଇଆ ତୋର କରିବାର ଅଛି, ଏଇଆ ସେଇଆ ସବୁ କାମ ଦେଇ ଦେଇଥିବେ ଟିଚରଙ୍କୁ। ତ ସେଠି କ'ଣ ହବ ନା, ଛୁଆ ଯାଉଥାଉ, ଛୁଆ ଯୁଆଡେ ଯାଉଥାଉ, ସ୍କୁଲ ଆସିଛି, ଯାହା ଯେତିକି ପାଠ ପଢିଲା ପଢିଲା, ତାପରେ ଆଉ ପାଠର କିଛି ବି ମୂଲ୍ୟ କ'ଣ ତା ପାଇଁ ମୂଲ୍ୟ ନାହିଁ କହିଲେ ଚଳେ। ସେ ଘରକୁ ଗଲା ପରେ ସେ ପାଠକୁ ସବୁ ଭୁଲି ଯାଇଥିବ। ତ ସେଇ କଥା ସେ କହୁଛନ୍ତି, ଟ୍ୟୁସନ ନ କଲେ ଆଉ ପିଲାଙ୍କୁ ପାଠ ଆସୁନି। ଟ୍ୟୁସନ ମାନେ କ'ଣ? ଏବେ ଦେଖୁଥିବ ପ୍ରତ୍ୟେକ ପିଲାଙ୍କୁ କ'ଣ ହଉଛି, ପୁରା ଘରକୁ ମାନେ ଘରକୁ ଡକା ହଉଛି ଟ୍ୟୁସନ ମାଷ୍ଟରକୁ କି ସ୍ପେସିଫିକ ମୋ ପିଲାକୁ ହିଁ ତୁ ଟ୍ୟୁସନ କରିବୁ। କାହିଁକି? କାରଣ ସିଏ ଚାହୁଁଛି ଯେ ତା ପିଲାଟା ସେମିତି ପାଠ ପଢୁ, ସ୍କୁଲରେ ସେଇ ପାଠଟା ସିଏ ପଢୁନି କି ସେଇ ଜିନିଷଟା ତାକୁ ଶିଖା ହଉନି। ସେଇ ଜିନିଷଟା କ'ଣ ହେଲା ନା, ଏଠି ହେଲା ଯେ ସିଏ ଆଉ ପାଠ ପଢୁନି। ତାପରେ କ'ଣ ହେଲା? ସ୍ଥାନେ ସ୍ଥାନେ ମାଷ୍ଟର ବି ଗାଁ ମାମଲତକାର। ଦେଖିବ ଏବେ ସବୁ ସ୍କୁଲ ମାଷ୍ଟର ମାନେ ସେ ଗାଁରେ ଆସିକି ମାମଲତକାର କରୁଥିବେ, ମାନେ ଗାଁରେ ଆସିକି କହୁଥିବେ କି ତମ ପିଲା ପାଠ ପଢୁନି, ଏ ତମର ଏଇଆ ହେଲା, ତମ ସମସ୍ୟା ସେଇଆ ହେଲା, ଏଇ ସବୁ। ଆଉ ଏବେ ଯୁଗରେ ଦେଖୁଥିବ ମାଷ୍ଟର ମାନେ ସବୁ କୋଉ ଭଳିଆ ବାହାରିଲେଣି, ମାଷ୍ଟର ମାଷ୍ଟରାଣୀ କେମିତି ସବୁ ପାଠ ପଢଉଛନ୍ତି। ତ ସେଇ ଜିନିଷଟା କ'ଣ ହେଲା ନା, ସିଏ କହୁଛନ୍ତି ସିଏ ତ ଗାଁ ମାମଲତକାର, ଗାଁରେ ଆସିକି ମାମଲତକାର କରୁଛନ୍ତି। ଆଉ ଏଇ ସବୁ ଦେଖିଲେ ଆମେ ଆଗକୁ ଯାଉଛୁ କି ପଛକୁ ଯାଉଛୁ ବୁଝିପାରୁନାହିଁ। କିନ୍ତୁ ଦେଖ ଏଇଠି ସିଏ ଏଇ କଥାଟା, ହଁ, ଆଉ ତମେ ମାନେ ବି ମୋ ପାଖରେ ଟ୍ୟୁସନ ହଉଛ, ହେଲା, ଟ୍ୟୁସନ ଛୁଆ ତମେ ମାନେ ସବୁ ମୋର। ତ ଏଇଠି ସେ କହୁଛନ୍ତି କି ଯୋଉ ଏସବୁ ଦେଖିଲେ, ଦେଖ ସିଏ ଡାଇରେକ୍ଟ ଗୋଟେ ଜିନିଷ କହୁନାହାନ୍ତି, ଇନଡାଇରେକ୍ଟ କହିଲେ, ହେଲା। ତମେ କିନ୍ତୁ ତାକୁ ବୁଝିବ ଡାଇରେକ୍ଟ କି କ'ଣ ସେ କହିବାକୁ ଚାହିଁଛନ୍ତି। ହଁ, ତ ଏଇଠି ସେ କ'ଣ କହିବାକୁ ଚାହିଁଲେ? ଏଇ ସବୁ ଦେଖିଲା ପରେ ସିଏ ସିନା ଜାଣିପାରୁନାହାନ୍ତି ଆଗକୁ ଯାଉଛି ପଛକୁ ଯାଉଛି, କିନ୍ତୁ ଯିଏ ପଢିବ ପରା ସିଏ ଜାଣିଦବ ଆମ ମାନେ ସଭ୍ୟତା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ସମାଜ, ଆମର ସବୁ ଯାହା ସବୁ ରହିଛି ରୀତିନୀତି, ଚାଲିଚଳଣି, ବେଶଭୂଷା ସବୁ କୋଉ ମାନେ କୋଉ ଦିଗକୁ ଅଗ୍ରସର ହଉଛି, ସେଇ ଜିନିଷଟା ଆମେ ଆକୁ ପଢୁ ପଢୁ ଜାଣିଦବା କି ଆମେ କୋଉଠିକି ଯାଉଛେ ରେ, କୋଉଠିକି ଯାଉଛେ, ପଛକୁ ଯାଉଛେ ନା ଆଗକୁ ଯାଉଛେ କହିଲ? ଆର ଏଇ ଆନ୍ସର ଦବା ପାଇଁ ତମକୁ କ'ଣ ମାନେ କ'ଣ ପଡୁଛି? ମାନେ ଭାରି ବାଧା ଲାଗୁଛି, ହାତକୁ କଷ୍ଟ ଲାଗୁଛି, କ'ଣ ଲାଗୁଛି? ଖାଇନ ପିଇନ, କ'ଣ କରିନ? ଖାଇନ ଖାଇନ କେହି?
ଖାଇନ କିରେ? ଆରେ ଆର ତ ଗୋଟେ ଉତ୍ତର ଦିଅ, ଖାଇଛ କି ନାହିଁ? ତମକୁ ତ ମ୍ୟାମ୍ ପଚାରୁଛନ୍ତି ଖାଇଛ କି ନାହିଁ, କହିବ ହଁ କି ନାହିଁ। କଣ ରେ ପଳେଇ, କିଏ ଗୋଟେ ପଳେଇଲେଣି। ଭଲ ଲାଗିଲାନି କ୍ଲାସ? କ୍ଲାସ ଭଲ ଲାଗିଲାନି? ହେ ପ୍ରଭୁ, କ୍ଲାସ ଭଲ ଲାଗୁନି? ହଁ, ଖାଇଛ? ହଉ, ଖାଇଛ ଯଦି ଏନର୍ଜେଟିକ୍ ସବୁବେଳେ ରୁହ କି ତମେ ଖାଅ ନ ଖାଅ, କିନ୍ତୁ ତମକୁ ଯିଏ ଦେଖିବ ସବୁବେଳେ ଖୁସି ହଉଥିବା ଦରକାର କି ତାର କୋଉ ଭଳିଆ ଏନର୍ଜି ଅଛି। ଜଣେ ତମକୁ ଦେଖିଲେ ନିଜେ ଇନ୍ସପାୟାର ହବ, ନା ନା ସିଏ ଏମିତି, ଧର ସିଏ ଏମିତି ଆନ୍ସର ଦଉଛି, ମୁଁ ବି ଦେବି, ସିଏ ଏମିତି କରୁଛି, ମୁଁ ବି କରିବି। ଏଇ ଜିନିଷଟା ରହିବା ଦରକାର। କମ୍ପିଟିସନ ଲେବୁଲ କ'ଣ ପାଇଁ ଦିଆହେଇଛି ତମକୁ? ଜଣଙ୍କ ସହିତ ତମକୁ ଆଉ ନେଗେଟିଭ କମ୍ପିଟ୍ କେବେ କରିବନି କି ସିଏ କାହିଁକି ଏଇଟା କଲା, ମୁଁ ଏଇଟା କାହିଁକି କରିପାରିବିନି। ସିଏ ସବୁବେଳେ ପଜିଟିଭ କମ୍ପିଟ୍ କରିବ। ଜଣେ ଯଦି କିଛି ଗୋଟେ ଆଚିଭ୍ କରୁଛି, ସେ ଜିନିଷରୁ ତମେ ଇନ୍ସପାୟାର ଏଇଆ ହବ ଯେ ନାଇଁ, ସିଏ ଜିନିଷଟା ଆଚିଭ୍ କରିପାରିଲା ତ ମୁଁ ବି କରିପାରିବି, ମୋ ଉପରେ ବି ସେଇ ବିଶ୍ୱାସ ଅଛି। ଆତ୍ମବିଶ୍ୱାସ ତମ ଉପରେ ରହିବା ଦରକାର ଯେ ମୋର ବି ଆତ୍ମବିଶ୍ୱାସ ଅଛି, ମୁଁ ବି କରିପାରିବି ଆଗକୁ ଯାଇକି ଏଇ ଜିନିଷଟା। ଏଇ କଥାଟା ସବୁବେଳେ ତମ ଭିତରେ ରଖିବ। ଏଇଟା ଆମେ କ'ଣ ଦେଖିଲେ? ଆମର ଯୋଉ ରହିଲା, ମାନେ ଆମର ଯୋଉ ଯାହା ବି ରହିଲା, ସେ ସଭ୍ୟତା ହଉ, ସଂସ୍କୃତି ହଉ, ଯେକୌଣସି ଜିନିଷ ହଉ, ସେ ଜିନିଷଟା କ'ଣ ହଉଛି? ଆମେ ପଛକୁ ଯାଉଛେ, ଆଗକୁ ଆଉ ବଢି ପାରୁନେ। କାରଣ ଯୋଉଠି ଆମକୁ ଶିକ୍ଷାରେ କ'ଣ ହଉଛି, ଶିକ୍ଷାର ମାନେ ମିଳୁନି ସେଇ ଶିକ୍ଷାଟା, ସେଠି ଆମକୁ ଟ୍ୟୁସନ ହେବାକୁ ପଡୁଛି। ଆଉ ତା ସହିତ ଗାଁରେ ଯେତିକ ଉନ୍ନତି, ଗାଁରେ ଯେତେ ସବୁ ଉନ୍ନତି ହବା କଥା, ସେ ଜିନିଷ ହେଇପାରୁନି। ସେ ଜିନିଷରେ ବି କ'ଣ ହଉଛି? ବିଳମ୍ବ ହଉଛି। ସେଇ ଯୋଉ ତମକୁ କ'ଣ ଦିଆହଉଥିଲା ଉଦାହରଣ, ଯେତେବେଳେ ସ୍ୱାଧୀନତା ପରେ ଯେତେ ସବୁ ଆସିଲେ ନିର୍ବାଚନ ପାର୍ଟି ସବୁ ଆସୁଥିବେ, ଘରେ ସବୁ ପ୍ରତିଶ୍ରୁତି ଦେଇକି ଯାଉଥିବେ, ସବୁ କରିଦେବୁ, ରାସ୍ତା କରିଦେବୁ। ଦେଖିଲା ବେଳକୁ ରାସ୍ତାରେ ସବୁ କ'ଣ, ସବୁ ଗାଡ଼ ଥିବ, ତମେ ସେଇ ଗାଡ଼ରେ ସବୁ ପଡ଼ିକି ରାସ୍ତାରେ ଯାଅ, ଯୁଆଡ଼େ ଯାଉଛ ଯାଅ, ଗାଡ଼ି ମଟର ନେଇକି ମରି ପଡ଼ିକି ଯୁଆଡ଼େ ଯାଉଛ ଯାଅ। କ'ଣ ହେଇଗଲା? ଗାଁ ଗହଳରେ ସ୍ୱାଧୀନତାର ବାଲି ବସ୍ତା ଆଉ ଖାଲି ବସ୍ତା। କାହିଁକି? ଯେହେତୁ ସେ କ'ଣ କରିଥିଲେ? ଗାଁକୁ ପ୍ରାଧାନ୍ୟ ଦଉଥିଲେ। ଆଉ ଯୋଉ ଗାଁ କ'ଣ ହେଲା, ଯୋଉ ଗାଁ ବେଶୀ ମାନେ କ'ଣ କହନି ସ୍ୱାଧୀନତାର ସ୍ୱାଦ ଚାଖିଛି ଆଉ ବେଶୀ ଉନ୍ନତ, ସେଇ ଗାଁରେ ସବୁ ଯାକ ଥିବେ ମୂର୍ଖ। ତ ସେଇ କଥାଟା ହିଁ କୁହାହେଇଛି କି ବାଲି ବସ୍ତା ଆଉ ଖାଲି ବସ୍ତା, ମାନେ ସ୍ୱାଧୀନତାରେ ମାନେ ସ୍ୱାଧୀନତାର ଖାଲି ବସ୍ତା, ମାନେ କିଛି ସ୍ୱାଧୀନତା ସେ ଚାଖି ନାହାନ୍ତି, ଖାଲି କ'ଣ କରୁଛନ୍ତି ନା ଏମାନଙ୍କ ପ୍ରରୋଚନାରେ, ଯୋଉ ସରକାରଙ୍କର ହଉ କି ତାଙ୍କର ନେତା ମନ୍ତ୍ରୀ ମାନଙ୍କର ହଉ ପ୍ରରୋଚନାରେ ସିଏ କ'ଣ କରୁଛନ୍ତି, ଅଧୋଗତି ହେଇ ହେଇ ଯାଉଛି ତାଙ୍କର। ସେଇ କଥା କୁହାହେଇଛି। ସେଥିପାଇଁ ତମେ ଏମିତି ଯଦି ମନେ ରଖିପାରିବ, ତାହେଲେ ୟାକୁ ୟା ସହିତ ରିଲେଟ୍ କରିବ କି କ'ଣ ସିଏ ଏଇଥିରେ କହିବାକୁ ଚାହିଁଛନ୍ତି ଆଉ କ'ଣ ଆର ଆନ୍ସରଟା ହବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ମନୁଷ୍ୟର ସବୁଠାରୁ ବେଶୀ ପ୍ରିୟ ତାର ଅତୀତ ଓ ଇତିହାସ। ସେଥିପାଇଁ ସେ ତାର ଅତୀତକୁ ଦିନକୁ ପ୍ରତିବର୍ଷ ନିତ୍ୟ ନୂତନ ଭାବରେ ଦେଖିବାକୁ ଚେଷ୍ଟା କରେ। କେଉଁ ପ୍ରବନ୍ଧର ବିଚାର ଆଲୋଚନା, ଓଡ଼ିଆ କେବେ, ସ୍ୱାଧୀନତାର ନୂତନ ମୂଲ୍ୟବୋଧ, ମଣିଷର ଭାଷା। ୟାର ଆନ୍ସର ଦେବା ପାଇଁ ଚେଷ୍ଟା କର କି ଆର ଆନ୍ସରଟା କ'ଣ ହବ। ଆଉ ସମସ୍ତେ ଆନ୍ସର ଦିଅ, କିଛି ନାହିଁ। ମୁଁ ତ ତମକୁ ବାରମ୍ବାର କହୁଛି କି ଆନ୍ସର ତମେ ଭୁଲ ଦିଅ, ଠିକ ଦିଅ, କିଛି ନାହିଁ, କେହି ତମକୁ ବାଡ଼େଇବେନି। ହଁ, ଆଉ କିଏ? ହଁ, ଠିକ ଅଛି, ଠିକ ଅଛି ରେ ପୁରା। କ'ଣ ହେଇଗଲା ଆର ଯୋଉ ଆନ୍ସରଟା ହେଲା ସ୍ୱାଧୀନତାର ନୂତନ ମୂଲ୍ୟବୋଧ। କାହିଁକି? କ'ଣ ସେ କହିଲେ? ମଣିଷର ସବୁଠାରୁ ବେଶୀ ପ୍ରିୟ ତାର ଅତୀତ ଓ ଇତିହାସ। ଏଇ ଅତୀତ ଇତିହାସ ଯେତେ କଷ୍ଟ ଦେଇଥାଉ, ତମର କ'ଣ ମନେ ପଡ଼ିବନି କି ଅତୀତ ଇତିହାସ ସହିତ ଆମେ ଜଡ଼ିତ? ଆଉ ଅତୀତକୁ କ'ଣ ସେବେ ତମକୁ ଗୋଟେ କୋଟେସନରେ କୁହାଇଥିଲା ନାହିଁ, ଅତୀତକୁ ଯିଏ ସ୍ମରଣ କରେ, ବର୍ତ୍ତମାନରେ ଯିଏ କର୍ମ କରେ, ତାର ଭବିଷ୍ୟତ ସବୁବେଳେ ଉଜ୍ଜଳ ହୁଏ। ହଁ, ସ୍ୱାଧୀନତାର ନୂତନ ମୂଲ୍ୟବୋଧ, ଶୁଭଲକ୍ଷ୍ମୀ ପୁରା ଠିକ ଅଛି। ତ ଏଇଠି ସେ ସେଇ ଦେଖ, ତମକୁ ବୁଝେଇ ଦଉଛି ଯେ ଲାଇନ ପୁରା କି ଲାଇନରେ ସେ କ'ଣ କହିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ତମେ ଜାଣିପାରିବ ଯେ ହଁ, ଏଇ ଆନ୍ସରଟା ଏଇଆ ହବ ବୋଲିକିନା। ତମକୁ ଏମିତି ବି କହୁଛି, ତମେ ଯଦି ଗୋଟେ ଲାଇନ ପଢିବ, ସେ ଲାଇନରୁ ତମେ ଜାଣିପାରିବ ଯେ ଏହାର ଆନ୍ସରଟା ହଁ ଏଇଟା ହବ ବୋଲିକିନା। ଏଇଠି କ'ଣ ହେଲା? ସେ କହିଲେ ବେଶୀ ପ୍ରିୟ କ'ଣ ହେଇଗଲା? ଅତୀତ ଆଉ ଇତିହାସ। ସେଥିପାଇଁ ସେ ତାର ଅତୀତକୁ ଦିନକୁ ପ୍ରତିବର୍ଷ ନିତ୍ୟ ନୂତନ ଭାବରେ ଦେଖିବାକୁ ଚେଷ୍ଟା କରେ। ମାନେ ଦିନକୁ କ'ଣ, ଗୋଟେ ମଣିଷ ଯେତେବେଳେ କ'ଣ କରେ ନା ତା ଅତୀତ ପୃଷ୍ଠାକୁ ଲେଉଟାଏ ନା, ସେ ସବୁବେଳେ ସେ ଅତୀତ କଥାକୁ ସ୍ମରଣ କରେ କି ଅତୀତରେ କ'ଣ ସିଏ ଅତୀତରେ ଭୁଲ କରିଥାଉ, ଠିକ କରିଥାଉ, ଅତୀତରେ କ'ଣ ଭୁଲ କରିଥିଲା, ଠିକ କରିଥିଲା କି କିଛି ବି, ସେ କଥାକୁ ସିଏ ମନେ ପକାଏ। ଆଉ ସ୍ୱାଧୀନତାର ନୂତନ ମୂଲ୍ୟବୋଧ ଏଇଥିପାଇଁ ଦେଖ, ଏଇ ଯୋଉ ପ୍ରତିବର୍ଷ ଲେଖା ହେଇଛି, ପ୍ରତିବର୍ଷ ନିତ୍ୟ ନୂତନ କ'ଣ? ପ୍ରତିବର୍ଷ ତମର ଜନ୍ମଦିନ ଆସେ ନା ନାହିଁ? ଆସେ। ସେଇଟାକୁ ତମେ ସେଲିବ୍ରେଟ କରୁଛ ନା ନାହିଁ? ପାଳୁଛ। କିନ୍ତୁ ତମେ ସେଇ ଯୋଉ ପାଳୁଛ, ତମେ ଭାବିବ ମାନେ ପୂର୍ବ ଥର, ମାନେ ପୂର୍ବ ବର୍ଷରେ ଆମର କ'ଣ ହେଇଥିଲା। ଧର କେହି ବି ଗୋଟେ କ'ଣ କହୁଛି, ସେଠି ତମେ କହିଦଉଛ ନା ନାହିଁ, ଆରେ ପୂର୍ବ ବର୍ଷ ଜାଣିଛୁ ମୋର ଏମିତି ସେଲିବ୍ରେସନ ହଉଥିଲା। ଏଇ ଜିନିଷଟାକୁ ଆମେ କ'ଣ କଲୁ? ସ୍ମରଣ କଲୁ। ସ୍ମରଣ କରୁଛେ କାହା ଦ୍ୱାରା? ଅତୀତରେ, ସେଇଟା ଅତୀତରେ ଘଟିଥିଲା। ତା ସହିତ ଅଗଷ୍ଟ 15, ଜାନୁଆରୀ 26, ଏଇ ସବୁ ଜିନିଷ ଆମେ ଯେତେବେଳେ ପାଳନ କରୁଛୁ, ସେଥିରେ କ'ଣ କରୁଛୁ? ସେଇ ଅତୀତର କଥାକୁ ହିଁ ଆମେ ଉନ୍ମୋଚନ କରୁଛୁ। ଯଦି ଆମେ ଅତୀତର ଏଇମାନଙ୍କୁ ନ ଦେଖନ୍ତେ କି ସ୍ୱାଧୀନତା ଦିବସ ନଥାନ୍ତା କି କିଛି ବି ନଥାନ୍ତା, କୋଉ ଦିବସ ଆମେ ପାଳନ, ଶିଶୁ ଦିବସ ହଉ, ଗୁରୁ ଦିବସ ହଉ, ଯାହା ବି ହଉ, କିଛି ପାଳନ କରୁନଥାନ୍ତେ, ଆମେ କେମିତି ଜାଣନ୍ତେ ସେଇମାନେ ଥିଲେ, ସେଇମାନେ ଏଇ ସବୁ ଜିନିଷ କରିଥିଲେ? ଆଉ ଗୋଟେ ଛୋଟ ଛୁଆ, ତାର ତ ଶିଖିବା ବୟସ, ସିଏ ଯଦି ସ୍କୁଲରେ ସ୍ୱାଧୀନତା ଦିବସ କ'ଣ ଶୁଣିନି, ମାନେ ସାଧାରଣତନ୍ତ୍ର ଦିବସ କ'ଣ ଜାଣିନି, ଶିଶୁ ଦିବସ କ'ଣ ଜାଣିନି, ଶିଶୁ ଦିବସ କାହିଁକି ପାଳନ କରାହୁଏ ଜାଣିନି, କିଛି ଜାଣିନି, ସିଏ କ'ଣ କରିବ? ସିଏ କହିବ, ଆରେ ଇଏ କିଏ? ଗାନ୍ଧିଜୀ କିଏ? ସିଏ ଆଗକୁ, ମାନେ ଆଗକୁ ଦେଖ, ଏମିତି ସିଚୁଏସନ ବୋଧେ ଆସିଯିବ, ଜଣେ ଛୁଆ ପଚାରିବ ଗାନ୍ଧିଜୀ କିଏ, ସୁଭାଷ ଚନ୍ଦ୍ର ବୋଷ କିଏ? ଏଇ ଜିନିଷଟା ଆଗକୁ ହବ ବୋଧେ ମତେ ଲାଗିଲାଣି। ମାନେ ତମମାନଙ୍କ ପରିସ୍ଥିତି ଯାହା, ମାନେ ଛୋଟ ଛୁଆଙ୍କ ପରିସ୍ଥିତି ଆହୁରି ବୋଧେ ଶୋଚନୀୟ ହେଲାଣି। ସେମାନେ ବି ଆଉ ସ୍କୁଲ ତ ଯାଉଛନ୍ତି କି ନାହିଁ ଠିକ ନାହିଁ, ସ୍କୁଲରେ କ'ଣ ହଉଛି ବି ଠିକ ନାହିଁ। ତ ସେଇ କଥାଟା ଏଇଠି କହିଲେ କି, କହିଲେ ଆମେ ସେଇଟାକୁ ନିତ୍ୟ ନୂତନ ଭାବରେ ଦେଖିବାକୁ ଚେଷ୍ଟା କରେ ନିହାତି, କାରଣ ସେଇ ଦିନଟା ଆମେ ତାଙ୍କୁ ସ୍ମରଣ କରୁ। ସ୍ମରଣ କଲେ ହିଁ ଆମକୁ ନିତ୍ୟ ନୂତନ ଲାଗେ। ଏମିତି ଗୋଟେ ଚିତ୍ରପଟ ଆମ ମନରେ ଆଙ୍କି ହେଇଯାଏ, ହଁ ବୋଧେ ଗାନ୍ଧିଜୀଙ୍କୁ ଏମିତି ନାଥୁରାମ ଗୁଳି କରିଥିବ। କ'ଣ ଗୋଟେ ଛୁଆ ସେଠି ଭାବିବାକୁ ଚେଷ୍ଟା କରେ, ହଁ, ଏମିତି ଗୁଳି କିଏ କରିଥିବ ବୋଧେ। ଏଇ ଜିନିଷଟା ଆମର ଚିତ୍ରପଟରେ ଉଦ୍ଭାସିତ ହୁଏ। ତ ସେଇ ଜିନିଷଟା ଆମେ ଯେତେବେଳେ ଭାବୁନା, ସେତେବେଳେ ସେ ଜିନିଷଟା ଆମ ପାଇଁ ନୂତନ ଥାଏ। ଆମେ କ'ଣ ପୁରୁଣା ଜିନିଷଟାକୁ ଯାଇକି ସେଠି ଉପସ୍ଥିତ ଭାବି ପାରିବୁନୁ? ଆମେ କ'ଣ ଯାଇପାରିବା ପୁଣି ଗାନ୍ଧିଜୀଙ୍କ ଅମଳକୁ? ଯାଇପାରିବାନି। ଆମେ ଯୋଉଠି ଅଛେ ସେଇଠି ତାଙ୍କ କଥାଟାକୁ ନିତ୍ୟ ନୂତନ ଭାବରେ ଆମ ଚିତ୍ରପଟରେ ଉଦ୍ଭାସିତ କରୁଛେ। ଆର ଉତ୍ତର ହେଇଗଲା ସ୍ୱାଧୀନତାର ନୂତନ ମୂଲ୍ୟବୋଧ କ'ଣ ରହିଛି। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ସବୁ ମଣିଷ ସମାନ। ସମସ୍ତେ ଆଖିରେ ଦେଖନ୍ତି, କାନରେ ଶୁଣନ୍ତି, ଜିଭରେ କଥା କୁହନ୍ତି, ଅଥଚ ସମସ୍ତେ ସମାନ କଥା କୁହନ୍ତି ନାହିଁ। ପାଟିର ପବନରେ ସମସ୍ତେ କଥା କହୁଛନ୍ତି, କିନ୍ତୁ ସମସ୍ତଙ୍କ କଥା ସମାନ ନୁହେଁ। ଓଡ଼ିଆ କଥା ବଙ୍ଗଳା ନୁହେଁ, ହିନ୍ଦୀ କଥା ଉର୍ଦ୍ଦୁ ନୁହେଁ କିମ୍ବା ଇଂରାଜୀ କଥା ରୁଷ ନୁହେଁ। କେଉଁ ପ୍ରବନ୍ଧର ପଙ୍କ୍ତି? ଭାଷା କ'ଣ ଏକ ସମସ୍ୟା? ମଣିଷର ଭାଷା, ଭାଷାଶାସ୍ତ୍ର ପରିଚୟ, ଧ୍ୱନି ବିଜ୍ଞାନ। ଏଇଟା ଇମ୍ପୋର୍ଟାଣ୍ଟ। କୁହ, ଆର ଆନ୍ସର ଦିଅ ଗୋଟେ। କିଏ କୁହରେ, ସମସ୍ତେ କୁହ, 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 ଆର ଆନ୍ସର କ'ଣ ହବ? କିଛି ନାହିଁ, ଚାରିଟା ଅଛି। ମୁଁ ତ ତମକୁ ମାନେ ଅପସନ ଦେଖେଇ ଦଉଛି, ଚାରିଟା ଅଛି, ତମେ ଚାରିଟା ବସେଇ ଦିଅ। ଆଉ କ'ଣ ହବ? ଆରେ ଆର ଆନ୍ସର କ'ଣ ହବ? ଦେଖ, ତମେ କ୍ଲାସରେ ଅଛ, କିଛି ଗୋଟେ ମତ ମାନେ ଦବା ପାଇଁ ଚେଷ୍ଟା କରିବ ନା ନାଇଁ? କି କ'ଣ ଗୋଟେ ହେଇଥିବ ତ ମତ ତ ଦବ ନା? ହଁ, ଆଉ କିଏ? ଆଉ କିଏ? ଆରେ ଆର ଆନ୍ସର ଦିଅରେ, ଆଉ କିଏ? କ'ଣ ରେ, କ'ଣ ରେ, ତମେ ପିଲା ସବୁ ଶୋଇ ପଡୁଛ? ଏ କ'ଣ ଟାଇମ୍ ହେଇଗଲାଣି ଶୋଇବା ଟାଇମ୍? ଜମାରୁ 12ଟା 50 ହେଇଛି, ଟାଇମ୍ ଜମାରୁ ହେଇନି, ଖାଇବା ଟାଇମ୍ ବି ହେଇନି। ହଁ, ଉତ୍ତର କ'ଣ ହେଇଗଲା? ନାଇଁ, ମଣିଷର ଭାଷା ହବନି କି ସି ବି ହବନି। କାହିଁକି? ତମକୁ କିନ୍ତୁ ଲାଗିବାଟା ଠିକ। କ'ଣ ହବ? ଭାଷା କ'ଣ ଏକ ସମସ୍ୟା? ଏଇଟା ଭାଷା କ'ଣ ଏକ ସମସ୍ୟା, ଏଇଟାରୁ ହବ ଉତ୍ତରଟା ହବ। ହଁ, ନାଇଁ, ଏ ହବ ଉତ୍ତର ହେଲା। ଦେଖ କାହିଁକି ହବ କହୁଛି। ଦେଖ, ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ସବୁ ମଣିଷ ସମାନ। ନିହାତି ସବୁ ମଣିଷ ସମାନ ନା ନାଇଁ? ଆରେ ମଣିଷ ଗୁଡା ସବୁ ସମାନ ଦେଖିବାକୁ ନା ନାଇଁ? ମଣିଷ ଜାତିଟା, ହଁ, ଉତ୍ତର ଠିକ ଅଛି। ଏ ଯୋଉ ମଣିଷ ଜାତି ସମସ୍ତେ ସମାନ, କିନ୍ତୁ କ'ଣ ସମସ୍ତେ ଆଖିରେ, ଆରେ ସମସ୍ତେ ତ ଆଖିରେ ଦେଖନ୍ତି ନା ନାଇଁ? ଦେଖନ୍ତି। ତମେ କ'ଣ ସବୁ କାନରେ ଦେଖ କି? କାନରେ ଦେଖନି ତ? ହଁ, ଆଖିରେ ଦେଖ ହେଲା, କାନରେ ନିହାତି ଶୁଣ, କାନରେ ତ ଶୁଣୁଥିବ, ସବୁ ମଣିଷ କାନରେ ଶୁଣନ୍ତି। ଆଉ ଜିଭରେ କଥା କୁହନ୍ତି। ଏ ଜିଭ ନଥିଲେ କିଏ କ'ଣ କଥା କହିପାରିବ କି? ସବୁ ମଣିଷର ଜିଭ, ନାକ, କାନ, ଆଖି, ପାଟି ଏଇଗୁଡ଼ା ଅଛି ନା ନାଇଁ? ସବୁ ଶରୀରଟା ସମସ୍ତଙ୍କର ସମାନ ଜିନିଷରେ ଗଢା। ତ ଏଇ କଥାଟା କ'ଣ ହେଇଛି? ସିଏ କହୁଛନ୍ତି କ'ଣ, ଅଥଚ ସମସ୍ତେ ସମାନ ଭାଷା କୁହନ୍ତି ନାହିଁ ବା ସମାନ କଥା କୁହନ୍ତି ନାହିଁ। କେମିତି ସମାନ କଥା କହିବେ? ଆରେ ସମସ୍ତେ କେମିତି ସମାନ କଥା କହିବେ? ସମାନ କଥା ଆମର ଖାଲି ଓଡ଼ିଆ ହେଲା। ପାଟିର ପବନରେ ସମସ୍ତେ କଥା କହୁଛନ୍ତି, କିନ୍ତୁ ସମସ୍ତଙ୍କ କଥା ସମାନ ନୁହେଁ। ଏଇ ପାଟି ସାହାଯ୍ୟରେ ହିଁ ଆମେ ସମସ୍ତେ କଥା କହୁଛେ, କିନ୍ତୁ ସମସ୍ତଙ୍କ କଥା ସମାନ ନୁହେଁ। ସମାନ ନୁହେଁ ମାନେ କ'ଣ? ଓଡ଼ିଆ କଥା ବଙ୍ଗଳା ନୁହଁ। ଓଡ଼ିଆ କଥାଟା ତମକୁ ବଙ୍ଗାଳୀ ଭଳିଆ ଲାଗୁଛି କି? ବଙ୍ଗାଳୀ ଭଳିଆ ଶୁଭା ଯାଉଛି କି? କି ବଙ୍ଗଳା କଥାଟା ଓଡ଼ିଆ ଭଳିଆ ଶୁଭା ଯାଉଛି କି? ଶୁଭା ଯାଉନି। ଯଦି ଶୁଣା ଯାଉନି ଏଇ କଥାଟା, ତାହେଲେ କେମିତି ସେଇଟା ସମାନ ହବ? ସେଇଟା ସମାନ ନୁହଁ। ହିନ୍ଦୀ କଥା କ'ଣ ଉର୍ଦ୍ଦୁ ହେଇପାରିବ କି? ଇଂରାଜୀ କଥା କ'ଣ ରୁଷ ହେଇପାରିବ କି? ହେଇପାରିବନି। କେମିତି? ହଁ ମ, ତମକୁ ଓଡ଼ିଆଟା ବଙ୍ଗାଳୀ ଭଳିଆ ଶୁଣା ଯାଉଛି ନା ବଙ୍ଗାଳୀଟା ଓଡ଼ିଆ ଭଳିଆ ଶୁଣା ଯାଉଛି? ଲାଇଟ୍ ଓଡ଼ିଆ, ହଁ, ଲାଇଟ୍ ଶବ୍ଦଟା ଆସିଲା ନା, ଲାଇଟ୍ ଓଡ଼ିଆ ଶୁଣା ଯାଉଛି, କିନ୍ତୁ ପ୍ରପର ଓଡ଼ିଆ ଶୁଣା ଯାଉନି। ତ ସେଇଟା ନୁହଁ। ତ ଏଇଠି କୋଉ ଭାଷା ସହ କୋଉ ଭାଷାର ମାନେ ମିଳନ ହଉନି। ଯଦି ମିଳନ ହଉନି, ଭାଷା ଗୋଟେ ସମସ୍ୟା ହବ କି ନାହିଁ? ଆରେ ଆମେ ଗୋଟେ ଯିବା ବାହାର ଦେଶକୁ, ସେଠି କ'ଣ କରିବା? ତାଙ୍କ ଭାଷାରେ ସେ ଯାହା କହୁଥିବେ, ଯଦି ଆମେ ସେ ଭାଷାଟା ଶିଖିନେ, ଆମର କ'ଣ ହବ? ଆମେ କିଛି ବୁଝିପାରିବାନି, କିଛି କ'ଣ କହନ୍ତି, ଖାଇ ତ ପାରିବାନି, ବୁଝିପାରିବାନି, କିଛି କରିପାରିବାନି। ତାଙ୍କ ଦେଶକୁ ଯାଇକିରି ମାନେ କ'ଣ କରିବା? ଖାଲି ବୁଲି ବୁଲି ଆସିବା। ଆମେ ଯାହା କହୁଥିବା ସେ ବୁଝିପାରୁନଥିବେ। ଯଦି ତମକୁ ହିନ୍ଦୀ ଆସୁନି, ଇଂଲିଶ ଆସୁନି, ବଙ୍ଗାଳୀ ଆସୁନି, କିଛି ଆସୁନି, ତମେ ତାଙ୍କ ରାଜ୍ୟକୁ ଯାଇଛ, କିନ୍ତୁ ତମକୁ କିଛି କହି ଆସୁନି, ସେଠି ନିଜର ମତଟା କେମିତି ଦବ କି ମତେ ଏଇ ଜିନିଷଟା ଦରକାର? ତମେ ଜିନିଷଟା ମାଗିବ କେମିତି? ତମକୁ ତ କୋଉ ଭାଷାଟା ଆସୁନଥିବ। ତେଣୁ ଭାଷା ନିହାତି ଗୋଟେ ସମସ୍ୟା। ଭାଷା ନ ଶିଖିଲେ ଆମ ପାଇଁ ସମସ୍ୟା। ଆଉ ଆମ ଓଡ଼ିଆ, ଯୋଉମାନେ ଓଡ଼ିଆ ଶିଖିନାହାନ୍ତି, ସେମାନେ ଆମ ରାଜ୍ୟକୁ ଆସିଲେ, ସେ ଓଡ଼ିଆ ଶିଖିନାହାନ୍ତି, ସିଏ ଯଦି ଆମକୁ କୋଉ ଗୋଟେ ଭାଷାରେ କହୁଛନ୍ତି, ତାଙ୍କ ଭାଷା ଆମେ ଶିଖିନୁ, ଆମେ କ'ଣ ସେଇ ଜିନିଷଟା ତାକୁ ଦବା କି? ସେ ତ ଆଳୁ କହିଲେ ଆମେ ଡାଲି ଦବୁ, ହେଲା, କ'ଣ ଆଉ ଦବୁ? ତ ଏଇଠି ସେ ସେଇ କଥା କହୁଛନ୍ତି ଯେ ମାନେ ମଣିଷ ସମସ୍ତେ ସମାନ, ସମସ୍ତେ ମାନେ ସେଇ ସମାନ ଉପାଦାନ ଦ୍ୱାରା ସୃଷ୍ଟି ହେଇଛନ୍ତି ସବୁ ମଣିଷ, କିନ୍ତୁ ସମସ୍ତଙ୍କର ଭାଷାଟା ସମାନ ନୁହଁ, ସମସ୍ତେ ଭିନ୍ନ ଭିନ୍ନ ଭାଷା କୁହନ୍ତି। ଆଉ ତମକୁ ମଣିଷର ଭାଷା ଆଉ ଭାଷାଶାସ୍ତ୍ର ପରିଚୟ, ଧ୍ୱନି ବିଜ୍ଞାନ, ଏ ତିନିଟା ଯାକ ବି ଲାଗିବ। କାହିଁକି? କାରଣ ଇଏ ଭାଷା ରିଲେଟେଡ ରଚନା, ଇଏ ସବୁ ହଉଛି ଭାଷା ରିଲେଟେଡ ରଚନା। ତ ତମକୁ କନଫ୍ୟୁଜ କଲା ଭଳିଆ ହିଁ ମାନେ ତମକୁ ଦବ ଅପସନ, ତମେ ସେଇ ଅପସନରୁ ତ ଜାଣିବ ନା କୋଉଟା ହେଇପାରିବ ଏ ଭିତରୁ। ତମକୁ ଯେହେତୁ ଏଠି ସମାନ ନୁହଁ ଗୋଟେ ପଚାରୁଛି, ନିହାତି ଗୋଟେ ସମସ୍ୟା, ଯୋଉଠି ଗୋଟେ ନେଗେଟିଭିଟି ଆସୁଛି, ସମସ୍ୟା ବୋଲି ପଚାରୁଛି, ସେଇଟା କ'ଣ ହବ? ସେଇଟା ନିହାତି ଗୋଟେ ଆସିବ କି କ'ଣ ମାନେ କୋଶ୍ଚିନ୍ ମାର୍କ ଆସିବ, ସେଇଟା କ'ଣ ଗୋଟେ ସମସ୍ୟା କି, ସମସ୍ୟା ହେଇଥିବ କି? ତ ଏଇ ଜିନିଷଟା ଆମେ ଦେଖୁଛେ ଯେ ଏଇଟା କ'ଣ ଭାଷା କ'ଣ ଏକ ସମସ୍ୟା ହବ। ଦେଖ ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି। ଘରୁ ବାହାରି ବିଦେଶ ଗଲେ ସେଠି ନିଜ ଭାଷା ଶୁଣିଲେ ଯେଉଁ ଆନନ୍ଦ ଆତ୍ମୀୟତା ଅନୁଭବ କରେ, ତାହା ହିଁ ତାର ନିଜ ଭାଷାର ପ୍ରକୃତ ମୂଲ୍ୟ। ନିଜ ଭାଷାର ଧ୍ୱନି ତାର ପ୍ରାଣକୁ ଯେପରି ସ୍ପର୍ଶ କରେ, ବିଦେଶୀ ଭାଷା ତାହା କରିପାରେ ନାହିଁ। କେଉଁ ପ୍ରବନ୍ଧରୁ ଆସିଛି? ଧ୍ୱନି ବିଜ୍ଞାନ, ମଣିଷର ଭାଷା, ଭାଷା କ'ଣ ଏକ ସମସ୍ୟା, ଭାଷାଶାସ୍ତ୍ର ପରିଚୟ। ୟାର ଆନ୍ସର ସମସ୍ତେ ଦିଅ, କୁହ, ଏହାର ଆନ୍ସର କୁହ ରେ। ଏଇ ସମସ୍ତେ ଆନ୍ସର ଦିଅ ଯେ କ'ଣ ହବ। ବାଡ଼େୟା ମାନେ ବାଡ଼େୟା ସିଷ୍ଟମଟା ନାହିଁ, ତଥାପି ବି ମୁଁ ବାଡ଼େଇ ପାରିନଥାନ୍ତି ତମକୁ। ଏହାର ଆନ୍ସର କୁହ କ'ଣ ହବ। ଆରେ ଆନ୍ସର ଦିଅ କ'ଣ ହବ। ଏଇଟା ତମ ପାଇଁ ସହଜ ବି, ତା ସହିତ କନଫ୍ୟୁଜ। ଚାରିଟା ଅପସନ ତମେ ଯେତେବେଳେ ଦେଖିବ ପୁରା କନଫ୍ୟୁଜ ହବ ଯେ କ'ଣ ହବ ଆ ଭିତରୁ। ଏଇଟାର ଆନ୍ସର କିଏ ଦିଅ? ABCD ଚାରିଟା ତମକୁ କେତେ ଥର କୁହାହଉଛି ଯେ ABCD ଯାଅ, ନହେଲେ ସି ଯୋଉ DCBA, ଚାରିଟା ମାନେ ରିଭର୍ସ ଯାଅ କି ସେମିତି ସମାନ ଯାଅ। କ'ଣ ହବ ଆର ଆନ୍ସର? ଆରେ ଆନ୍ସର କିଏ ଦିଅ ରେ, କ'ଣ ହବ? କ'ଣ ଏଗୁଡ଼ା ତମକୁ ଯେହେତୁ ଗୋଲକ ବିହାରୀ ଧଳ କ'ଣ ଭାଷାବିତ୍, ତମକୁ ଟିକେ ମାନେ ଭଲ ଲାଗୁନି, ମୁଁ ବୁଝିପାରୁଛି, ତଥାପି କିନ୍ତୁ ଆମେ ତାଙ୍କୁ ପଢିଆ, ସମସ୍ତଙ୍କୁ ପଢିଆ। ଆଉ ତ ଜଣେ ବାକି ଅଛନ୍ତି ପ୍ରବନ୍ଧ। ହଁ, କ'ଣ ହେଲା ଉତ୍ତର? ଉତ୍ତର କ'ଣ ହେଲା? ନାଇଁ, ଡି ହବନି, ଡି ହବନି, ବି ହବନି, ଏ ବି ହବନି। ଆରେ ତମକୁ ଟିକେ ପୂର୍ବରୁ ପଢେଇକି ଆସିଛି। କ'ଣ ହେଲା? ଭାଷା କ'ଣ ଏକ ସମସ୍ୟା? ପୁଣି ସେଇ ଭାଷା କ'ଣ ଏକ ସମସ୍ୟାରୁ ଦେଖ, ଭାଷା ତ ନିହାତି ଗୋଟେ ସମସ୍ୟା, କିନ୍ତୁ ତମେ ଯେତେବେଳେ ଘରୁ ବାହାରିକି ବିଦେଶ ଗଲ ନା, ତମେ ଘରୁ ବାହାରିକି ବିଦେଶ ପଳେଇଛ, ତାର ଜଳବାୟୁ ପାଣି ପବନ ସହିତ ତମର ଆଟାଚମେଣ୍ଟ ହେଲା, କିନ୍ତୁ ସେଠି ଯଦି ନିଜ ଭାଷା ଶୁଣିଲ ନା, ସେଇଟା ଯୋଉ ଗର୍ବ ଆନନ୍ଦ ଦିଏ, ସେଇ ଅନୁଭବ ମାନେ ଆତ୍ମୀୟତା ଅନୁଭବ କରେ, ତାହା ହିଁ ତାର ନିଜ ଭାଷାର ପ୍ରକୃତ ମୂଲ୍ୟ। ନିଜ ଭାଷାର ଧ୍ୱନି ତାର ପ୍ରାଣକୁ ଯେପରି ସ୍ପର୍ଶ କରେ, ବିଦେଶୀ ଭାଷା ତାହା କରିପାରେ ନାହିଁ। କାହିଁକି? ଯେତେବେଳେ ତମେ ନିଜ ଭାଷା ଯୋଉ ସ୍ଥାନକୁ ଯାଅ, ଗୋଟେ ନିଜ ଭାଷା ଶୁଣୁଛ, କେତେ ବଢିଆ ଲାଗୁଛି, ଯାହା ହଉ ଆମ ଭାଷା ଜଣେ କହୁଛି। ଏଇ ଜିନିଷଟା ଯେତେବେଳେ ଆମେ ଭାବି ଦଉଛୁ ନା, ସେଇଠି ଆମ ଭାଷାର ମୂଲ୍ୟଟା ଆସିଯାଉଛି। ସେଇ ଯୋଉ ଆନନ୍ଦ ଆତ୍ମୀୟତା ଅନୁଭବ ଆମେ କରୁଛେ, ତାହା ହିଁ ନିଜ ଭାଷାର ପ୍ରକୃତ ମୂଲ୍ୟ। ଇମ୍ପୋର୍ଟାଣ୍ଟ ଏଇଟା, ନିଜ ଭାଷାର ପ୍ରକୃତ ମୂଲ୍ୟଟା ତମେ ବୁଝିବା ପାଇଁ ଚେଷ୍ଟା କରରେ। ହୁଏତ ଆମେ ଅନ୍ୟ ଭାଷା ସହିତ ଉପଭାଷା ହଉ, ଶାଖା ଭାଷା ହଉ, କ'ଣ କରୁଛେ, ପ୍ରୟୋଗ କରୁଛେ। ମୁଁ ଏଠି ତମକୁ କ'ଣ ସବୁ ଯାକ ଓଡ଼ିଆ କହୁଛି କି? ଇଂଲିଶ କହୁନି କି? ମାନେ ଗୋଟେ ଗୋଟେ ହିନ୍ଦୀ ୱାର୍ଡ ଆମେ କହୁନେ କି? କହୁଛେ। କିନ୍ତୁ ଯେତେବେଳେ ଆମେ ବାହାରକୁ ଯାଉଛେ ନା, ନିଜ ଭାଷାକୁ କେମିତି ଆମେ କ'ଣ କରିବା କି ଆମ ଭାଷାଟା କ'ଣ, ଆଉ ଯଦି ଜଣେ ଜାଣିଛି, ସିଏ ଯଦି କହିପାରୁଛି, ହଁ ରେୟାର ନାହିଁ। ଆରେ ଦେଖ, ତମେ ଏଠି ବୁଝିବା ପାଇଁ ଆମେ କହୁଛେ, କିନ୍ତୁ ଯୋଉଠି ଆମକୁ ଭାଷାକୁ କ'ଣ କରିବାର ଅଛି, ରିପ୍ରେଜେଣ୍ଟ କରିବାର ଅଛି ଯେ ନାଇଁ ଆମ ଓଡ଼ିଆ ଭାଷାଟା କ'ଣ, ଆଉ କୋଉଠି ଆମେ ଯେତେବେଳେ ବିଦେଶରେ ଓଡ଼ିଆ ଭାଷାଟା ଶୁଣୁଛେ ସେଟା କେମିତି ଲାଗୁଛି, ଯାହା ହଉ ଏଠି ଜଣେ ଆମ ଓଡ଼ିଆ ଭାଷା କ'ଣ କରୁଛି, ପ୍ରୟୋଗ କରୁଛି, ସେ ଜିନିଷଟା ଆମକୁ ଗର୍ବ ନିହାତି ଲାଗିବ କି ଆମ ଭାଷାକୁ ଯାହା ହଉ ଏଇ ବାହାରେ ବି ପରିଚିତ ସେ ଭାଷାଟା। ଆରେ ଓଡ଼ିଆ ଭାଷା ତ ସେଇଥିପାଇଁ ହିଁ ଶାସ୍ତ୍ରୀୟ ମାନ୍ୟତା ପାଇଲା।
ଆଉ ନିଜର କ'ଣ ତମକୁ କୁହାହେଇନି, ମାନେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନ ରହିବେ କାହିଁ। ବାସ୍, ତମକୁ ଏଇ ଲାଇନ କ'ଣ ଟେବଲର ଓଡ଼ିଆ କ'ଣ? ଓଡ଼ିଆ ଶୁଣ, ଓଡ଼ିଆ ଭାଷା ଯଦି ଯିଏ ପଢୁଛି ସିଏ ନିହାତି ଶବ୍ଦ ଭଣ୍ଡାର ପଢିଥିବ। ଶବ୍ଦ ଭଣ୍ଡାରରେ କ'ଣ ହେଇଛି? ଚାରିଟା ଆସିଲା। ଶବ୍ଦ ଭଣ୍ଡାରରେ ଗୋଟେ ବୈଦେଶିକ ବିଭାଗ ବି ଅଛି। ତ ତମେ ବୈଦେଶିକ ବିଭାଗକୁ କେବେ ବୋଧେ ପଢିନ। ଆମ ଭାଷାରେ ଅନ୍ୟ ଭାଷା ସବୁ କ'ଣ ହେଇଛି? ଆଡ୍ ହେଇଛି। ସେଇ ଯୋଉ ଆଡ୍ ହେଇଛି, ନିହାତିରେ ବହୁତ ଖୁସି ଲାଗିବ, ସମସ୍ତଙ୍କୁ ଖୁସି ଲାଗେ, ମୋତେ ନୁହଁ, ଏଇ ଓଡ଼ିଆ ମାନଙ୍କୁ ସମସ୍ତଙ୍କୁ ଖୁସି ଲାଗିବ। ଏମିତି କୋଉ ଲୋକ ନାହିଁ ଯାହାକୁ ଖୁସି ଲାଗିବନି। ରୁହ, ଶବ୍ଦ ଭଣ୍ଡାରରେ ତମେ କ'ଣ କରିଥିବ? ବୈଦେଶିକ ଭାଷା ଦେଖିଥିବ, ଇଂରାଜୀ, ଜାବନିକ, ପାର୍ସୀ, ଉର୍ଦ୍ଦୁ ସବୁ ଭାଷା ଆମ ଓଡ଼ିଆରେ ବି ଆଡ୍ ହେଇଛି। ତ ସେଇ ଭାଷାରେ କ'ଣ ରହିଛି? ଟେବୁଲ ଶବ୍ଦ ବି ରହିଛି। ତ ଓଡ଼ିଆରେ ଏଇଟା କ'ଣ ହଉଛି ରେ? ବିଦେଶରୁ ଆଗତ ହେଇଛି। ଏଇ ଭାଷା ସମ୍ପର୍କରେ ତମେ ଯେତେବେଳେ ଯାହାକୁ ପ୍ରଶ୍ନ ପଚାରିବ ନା, ନିହାତି ତମର ଭାଷା ଜ୍ଞାନ ଥିବା ବି ଦରକାର। ଓଡ଼ିଆ ଭାଷା ଉପରେ ତମର ସେତିକି ଦକ୍ଷତା ରହିବା ଦରକାର ଯେ ଓଡ଼ିଆ ଭାଷାରେ କେମିତି ସବୁ ଭାଷା ଆସୁଥିଲା। ଆମେ କ'ଣ ଦେଖୁଥିଲେ? ଭାଷା ଗୋଷ୍ଠୀର ପ୍ରଭାବ ବି ଦେଖିଥିବା, ଇଂରାଜୀ ଭାଷା ଗୋଷ୍ଠୀର କେମିତି ଆମ ଉପରେ ପ୍ରଭାବ ରହୁଛି। ତ ସେଇ ଅନୁସାରେ ଟେବୁଲ ଆସିଛି। ଟେବୁଲ, ଚେୟାର, ଇନ୍ସପେକ୍ଟର, ପୋଲିସ ଏସବୁ କ'ଣ ଇଂରାଜୀ ଶବ୍ଦ, ଆମ ଓଡ଼ିଆକୁ ସେଗୁଡ଼ା ଆସିଛି। ସେମିତି ଆମ ଓଡ଼ିଆ ଶବ୍ଦ ବି ଅନ୍ୟ ଜାଗାରେ ପ୍ରୟୋଗ ହଉଛି। ହେଲା ତ ଆନ୍ସର ପାଇଯାଇଥିବ ନିହାତି ଟେବୁଲର ଓଡ଼ିଆ କ'ଣ ହେଲା। ତ ଏଇଠି କ'ଣ ହେଲା? ଆମେ କ'ଣ ଦେଖିଲେ? ଯୋଉ ଯେତେବେଳେ ଆମର କ'ଣ ହୁଏ, ଘରୁ ଆମେ ବିଦେଶକୁ ଯାଉ, ସେଠି ନିଜ ଭାଷା ଶୁଣୁ, ନିହାତି ସେଠି ଆମକୁ ଆନନ୍ଦ ଫିଲ୍ କରାଏ ଆଉ ଏଇ ଆତ୍ମୀୟତା ଅନୁଭବ କରେ ଯେ ସେଇଟା କ'ଣ, ସେଇ ଜିନିଷଟା ହିଁ ଆମ ଭାଷାର ପ୍ରକୃତ ମୂଲ୍ୟ। ଯଦି ଆମେ କାହାକୁ ମାନେ ମୂଲ୍ୟ ଦେବାକୁ ଚାହୁଁନା କୌଣସି ଜିନିଷରେ, ତାର ପ୍ରକୃତ ମୂଲ୍ୟ ସେଇଟା ହଉଛି ଏଇ ଜିନିଷ। ମାନେ ଯେତେବେଳେ ଆମେ ତା ପାଇଁ ଗର୍ବ ଅନୁଭବ କରୁ, ଆମେ ଯେତେବେଳେ ଜଣଙ୍କ ପାଇଁ ଗର୍ବ ଅନୁଭବ କରୁଛେ, ସେଠି ତାର ମୂଲ୍ୟ ମିଳିଗଲା ତାକୁ ଯେ ନାଇଁ, ଯାହା ହଉ ସିଏ ମୋ ପାଇଁ ପ୍ରାଉଡ ଫିଲ୍ କରୁଛି। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ମଣିଷର ଭାଷାରେ କେତୋଟି ପ୍ରବନ୍ଧ ରହିଛି? ନାଇଁ, ମଣିଷର ଭାଷା କେବେ ପ୍ରକାଶିତ କୁହ? 1955, 1956, 1920, 1953। ଏଇଟାର ଆନ୍ସର ଦିଅ। ହଁ, ଆରେ ଆନ୍ସର ଦିଅ, କ'ଣ ହବ ମଣିଷର ଭାଷା ପ୍ରବନ୍ଧଟା? ସବୁ ପଳେଇଲ କୁଆଡ଼େ ରେ? କ'ଣ କାମ ଅଛି? ବହୁତ ତରବର ହେଇ ପଳେଇଲ ସବୁ। କ'ଣ ହବ? ଯିଏ ଅଛ, ହଁ, ଉତ୍ତର ଦିଅ। ହଁ, କ'ଣ ହେଲା? ହଁ, ଉତ୍ତର ପୁରା ଠିକ ଅଛି ରେ ବର୍ଷା। ଯୋଉ 1956ରେ କ'ଣ ହେଲା? ମଣିଷର ଭାଷାଟା ମାନେ ପ୍ରକାଶିତ ହେଲା। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ମଣିଷର ଭାଷାରେ କେତୋଟି ପ୍ରବନ୍ଧ ରହିଛି? 17, 15, 18, 20। ୟାର ବି ଆନ୍ସର, welcome. ତ ଆର ବି ଆନ୍ସର ଦେବା ପାଇଁ ଚେଷ୍ଟା କର, କ'ଣ ହବ? ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର କି କ'ଣ ହବ ଆର ଆନ୍ସର। ହଁ, ଆଉ କିଏ? ହୁଁ, ଠିକ ଅଛି। କ'ଣ ଉତ୍ତର କ'ଣ ହେଲା? 17। ଯୋଉ 17ଟା ପ୍ରବନ୍ଧ ରହିଲା ମଣିଷର ଭାଷା ପ୍ରବନ୍ଧରେ, ଏଇଟା ହଉଛି ସଂକଳନ, ତା ଭିତରେ 17ଟା ପ୍ରବନ୍ଧ ରହୁଛି। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଏଇଟା ଇମ୍ପୋର୍ଟାଣ୍ଟ। ମନ କଥା ପ୍ରକାଶ କରିବା ପାଇଁ ଯେକୌଣସି ଉପାୟ ଅବଲମ୍ବନ କଲେ ତା ଭାଷା, କିଏ କହିଥିଲେ? ଚିତ୍ତରଞ୍ଜନ ଦାସ, ରତ୍ନାକର ପତି, ଗୋଲକ ବିହାରୀ ଧଳ, ନୀଳକଣ୍ଠ ଦାସ। କୁହ ଯେ ମାନେ ମନ କଥା ପ୍ରକାଶ କରିବା ପାଇଁ ୟାର ଆନ୍ସରଟା ଦବା ପାଇଁ ଚେଷ୍ଟା କର। ଚେଷ୍ଟା କ'ଣ, ଏଇଟା ଆନ୍ସର ତମେ ନିହାତି ଦେଇପାରିବ। ମନ କଥା, ଆଉ କିଏ ଉତ୍ତର ଦିଅ। ମନ କଥା ପ୍ରକାଶ କରିବା ପାଇଁ ଯେକୌଣସି ଉପାୟ ଅବଲମ୍ବନ କଲେ ତାହା ଭାଷା। ହଁ, କ'ଣ ହେଲା ଉତ୍ତର? ଠିକ ଅଛି ରେ। ଯୋଉ ଆସିଲେ ଗୋଲକ ବିହାରୀ ଧଳ ହେଲା। ଏଇ ଯୋଉ ଗୋଲକ ବିହାରୀ ଧଳ କହିଲେ କୋଉଠି? ମଣିଷର ଭାଷା ଯୋଉ ରହିଲା ସେଇଥିରେ। ଏଇଠି ସେ କହୁଛନ୍ତି ମନ କଥା ପ୍ରକାଶ କରିବା ପାଇଁ ଯେକୌଣସି ଉପାୟ ଅବଲମ୍ବନ କଲେ ତାହା ଭାଷା। ଦେଖ, ମୁଁ ତମକୁ ମାନେ ତମେ ଯାହାକୁ ବି ହଉ, ମୁଁ ତମକୁ କୁହେ କି ତମେ ମତେ କୁହ, ଯଦି ମୁଁ ଠାରିକି ଗୋଟେ ଆଖିରେ ଏମିତି କହିବି, ମାନେ କ'ଣ ଆର ତୁ ସେଠିକି ଯା, ଏଇଟା କ'ଣ ଠାର ମାଧ୍ୟମରେ ମୁଁ ତାକୁ କହିଦେଲି। ମୁଁ କିଛି ବକ୍ତବ୍ୟ ପ୍ରଦାନ କରିଛି କି? କିଛି କଥା କହିଛି କି? କିଛି କହିନି, କିନ୍ତୁ ମୁଁ ତାକୁ ଠାରରେ ହିଁ କହିଦଉଛି ତୁ ସେଠିକି ଯା ବୋଲି। ଯଦି ହାତରେ ଦେଖେଇବି ଏମିତି, ତ ଏଇଟାର ମିନିଂଟା କ'ଣ? ତୁ ଏଠିକି ଆସେ। ଏଇ ଜିନିଷଟା ଆମେ କ'ଣ ନ କହିକି ବୁଝି ଯାଉଛେ ସେ ମତେ ଡାକୁଛି ବୋଲି। ଏଇ କଥାଟାକୁ ସିଏ ସେଇ ମାନେ କହୁଛନ୍ତି ଯେ ଯେତେବେଳେ ମନରେ ଯାହା ଭାବନା ଆସୁଛି ମୁଁ ତାକୁ ଡାକୁଛି, ସେଇଟା ଭାବିକି ଡାକୁଛି କି କ'ଣ କାମ ଅଛି ଡାକୁଛି। ଏଇ ଜିନିଷଟା ମୋ ମନରୁ ଯାହା ବି ଆସିଲା, ତ ମୁଁ ସେଇ ଜିନିଷଟା ପ୍ରକାଶ କରିବା ପାଇଁ କୋଉ ଭାଷାରେ ମାନେ ପ୍ରୟୋଗ କରୁଛି? କଥା ନୁହଁ, ମୁଁ ଠାର, ସଂକେତ ଏଇ ସବୁ ମାଧ୍ୟମରେ ତାକୁ ଡାକିଲି। ତ ସେଇ ଉପାୟଟା କ'ଣ ହେଲା? ସେଇ ଉପାୟଟାକୁ ହିଁ କ'ଣ କୁହାଗଲା? ଭାଷା କୁହାଗଲା। ସେଇଟା ହିଁ ମୋର ଭାଷା। ତ ଆଉ ଦେଖିଥିବ କ'ଣ ହୁଏ, ଯେତେବେଳେ ତମେ ସହରକୁ ସମସ୍ତେ ଯାଉଛ, ସେ ସହରରେ ଯାଅ କି ଗାଁରେ ଯାଅ, ଦେଖିବ ଗାଁ ମାନଙ୍କରେ ବି ଏବେ ସବୁ ଲଗା ହେଇଗଲାଣି କି ଲେଫ୍ଟକୁ ଯାଅ ବୋଲି ଗୋଟେ ସିମ୍ବଲ ରହୁଛି, କି ସହରର ରାସ୍ତାରେ ଦେଖିବ ନାଲି ଲାଇଟ୍ ଜଳିବ ମାନେ ତମେ ରହିଯିବ, ଗାଡ଼ି ରହିବ। ତାପରେ କ'ଣ ହେଲା? ଯେତେବେଳେ ହଳଦିଆ ଲାଇଟ୍ ଜଳିବ ଷ୍ଟାର୍ଟ, ତାପରେ ଗ୍ରୀନ୍ ଲାଇଟ୍ ଜଳିଲେ ତମେ ଆଗକୁ ଯିବ। ଏଇ ଜିନିଷଟା କ'ଣ ହେଲା? ସିଏ ଦେଖ, ସିଏ ତ ଗୋଟେ ନିର୍ଜୀବ ବସ୍ତୁ, ସିଏ ତ କେବଳ ଲାଇଟ୍ ଦେଖାଉଛି। ତମେ କେମିତି ଜାଣୁଛ ସିଏ କ'ଣ କହିବାକୁ ଚାହୁଁଛି? କାରଣ ତାର ସିମ୍ବଲ ହଉଛି ସେଇଆ, ତା ସଂକେତ ହଉଛି ସେଇଆ। ସେ ଜିନିଷଟାକୁ ଆମେ ଦେଖିଲେ ହିଁ ସେଇଟା ଜାଣୁଛୁ ଯେ ନାଇଁ, ଆର ମିନିଂ ହଉଛି ଏଇଆ, ଆମକୁ ମାନେ ରହିବାର ଅଛି, ତାପରେ ଆମକୁ ପ୍ରସ୍ତୁତ ହବାର ଅଛି, ଆମକୁ ଯିବାର ଅଛି। ଏଇ ଜିନିଷଟା ଆମେ କ'ଣ କରୁଛୁ? ଆମେ ଜାଣୁଛୁ ଯେ ଏଇଟା ହଉଛି ତାର ଭାଷା। ଏଇ ଜିନିଷଟାକୁ ଆମେ ସଂକେତ ବା ସଂକେତ ମାଧ୍ୟମରେ ଜାଣୁଛୁ। ତା ସହିତ ଯୋଉ ତମକୁ କୁହାହେଲା କୋଉଠି ୟୁଟର୍ନ ନବ, କୋଉଠି ଲେଫ୍ଟ ଯିବ, କୋଉଠି ରାଇଟ୍ ଯିବ, ସବୁ ଜିନିଷ ଏଇଠି ତମକୁ ମାନେ କୁହାହଉଛି ଯେ କୋଉ ଭଳି ଭାବରେ ତମେ ଯାଉଛ କି ତମେ କେମିତି ଜାଣୁଛ ଯେ ଏଇଟା ମୁଁ ଯିବି ଆଗକୁ ବୋଲିକିନା, ସେଇ ସଂକେତ ମାଧ୍ୟମରେ ହିଁ ଜାଣୁଛ। ଏଇ ଜିନିଷଟାକୁ ସେ କହୁଛନ୍ତି ତାଙ୍କ ମନ କଥା କାହାର ମାନେ ମନ କଥା ପ୍ରକାଶ କରିବା ପାଇଁ ଯେକୌଣସି ଉପାୟ ତମେ ଅବଲମ୍ବନ କଲେ ତାହା ଭାଷା। କୋଉ ଉପାୟ ଅବଲମ୍ବନ କରୁଛି? ଯେମିତିକି ମୁଁ କୌଣସି ଭାଷା ତମକୁ କହୁନି କି କୌଣସି କଥା ତମକୁ କହୁନି, କିନ୍ତୁ ମୋ ମନର ଭାବନାଟାକୁ ମୁଁ ବ୍ୟକ୍ତ କରୁଛି। କାହା ମାଧ୍ୟମରେ? ଠାର ହଉ, ସଂକେତ ହଉ, ଯେକୌଣସି ମାଧ୍ୟମରେ ହଉ, ମୁଁ ତାକୁ ବ୍ୟକ୍ତ କରୁଛି। ସେଥିପାଇଁ କ'ଣ କୁହାଗଲା ତାକୁ? ତାହା ହେଉଛି ଭାଷା। କିଏ କହିଲେ? ଗୋଲକ ବିହାରୀ ଧଳ କହିଲେ। ଆଚ୍ଛା, ନୀଳକଣ୍ଠ ଏଇଠି ନୂଆ ଆସିଛନ୍ତି, ତ ନୀଳକଣ୍ଠଙ୍କର କହିଲା ଗୋଟେ ରଚନା। ଏଇ ଉତ୍ତର ଦିଅ, ଉତ୍ତର ସମସ୍ତେ ଦିଅ। ଏଇ ଉତ୍ତର ଦବା ପାଇଁ ସମସ୍ତେ ମାନେ ଚେଷ୍ଟା କର, କେହି ନା କେହି ମାନେ ଉତ୍ତର ଦିଅ ଯେ କ'ଣ ହବ। ଭୁଲ ହଉ ଠିକ ହଉ କିଛି କଥା ନାହିଁ, ଭୁଲ ଠିକର ବିଚାର ମୁଁ ଏଠି କୋର୍ଟର କୌଣସି ତରାଜୁ ନୁହଁ ଯେ ଭୁଲ ଠିକର ମାନଦଣ୍ଡ ମାପିବି ତମ ପାଇଁ। ହଁ, ଠିକ ଅଛି ରେ, ପୁରା ଠିକ ଅଛି। ଯୋଉ ରହିଲା ତାଙ୍କର ମୋ ନିଶ ଅଚୁଅ ହେବୁ। ଆଉ ଏଇ ମୋ ନିଶଟାକୁ ତମକୁ କହିନଥିଲା କି ଦି ଭାଗରେ ବିଭକ୍ତ କଲେ କ'ଣ? ମୋ ନିଶ ଆଉ ନିଶ। କାହିଁକି କଲେ? କାରଣ ମୋ ଶବ୍ଦଟା ସବୁବେଳେ ଗର୍ବ ସୂଚକ ହୁଏ ବୋଲିକିନା, ମାନେ ଅହଂ ଭାବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? କୌଣସି ଦେଶ ବା ରାଜ୍ୟରେ ଗୋଟିଏ ଭାଷା ପ୍ରଚଳିତ ଥିଲେ ହେଁ ଭାଷାର ପାଖେ ପାଖେ ଅନ୍ୟାନ୍ୟ ଅପ୍ରଧାନ ଭାଷା ଓ ଉପଭାଷା ମଧ୍ୟ ବ୍ୟବହୃତ ହୋଇଥାନ୍ତି। କେଉଁ ପ୍ରବନ୍ଧର ଧାଡ଼ି? ଏଇଟାର ଉତ୍ତର ଦିଅ ସମସ୍ତେ। ଓଡ଼ିଶାରେ ପ୍ରଚଳିତ ଭାଷା ଓ ଉପଭାଷା, ଭାଷାଶାସ୍ତ୍ର ପରିଚୟ, ଧ୍ୱନି ବିଜ୍ଞାନ, ବିଚାର ଆଲୋଚନା। ୟା ଭିତରୁ ହଁ, ଆଉ କିଏ? ଆଉ ସମସ୍ତେ ଆନ୍ସର ଦବା ପାଇଁ ଚେଷ୍ଟା କରିବ କି କ'ଣ ହବ ଆନ୍ସର। ଏଇ ଆନ୍ସର ଦବାରେ ତମର କିଛି ନାହିଁ। ତମକୁ ମୁଁ କହୁନି ଏଡ଼େ ବଡ଼ ବଡ଼ ନାଁ ଲେଖ। ହଁ, ଯେତେ ଯେତେ ତମେ ଇଚ୍ଛା ଲେଖିପାରିବ, କିଛି ନାହିଁ। ଏ କିବୋର୍ଡ ତମର, ତମେ ଡିସାଇଡ୍ କରିବ। କେହି ତମକୁ ଏଠି ପ୍ରତିବାଦ କରିବାକୁ ନାହାନ୍ତି କି ତମେ କ'ଣ ଲେଖିବ। ଉତ୍ତର କ'ଣ ହେଇଗଲା ରେ? ହଁ, ଠିକ ଅଛି। ଓଡ଼ିଶାରେ ପ୍ରଚଳିତ ଭାଷା ଓ ଉପଭାଷା। ଦେଖ, କୌଣସି କହିଲେ କୌଣସି ଦେଶ ବା ରାଜ୍ୟରେ ଗୋଟିଏ ଭାଷା ପ୍ରଚଳିତ ଥିଲେ ହେଁ ଭାଷାର ପାଖେ ପାଖେ ଅନ୍ୟାନ୍ୟ ଅପ୍ରଧାନ ଭାଷା। ଦେଖ, ତମକୁ ଫୋନ ଖରାପ। ହଉ, ଠିକ ଅଛି, ଠିକ ଅଛି। ଟାଇପିଂ ଜଲ୍ଦି ହଉନି, ତାହେଲେ ଲେଟ୍ରେ କରିକି ଦବ ଆଉ ଟାଇପିଂ। ହଉ, ଏଠି ଶୁଣ, ଏଇଠି କ'ଣ କହିଲେ କି ଦେଖ, ତମେ ଗୋଟେ ଭାଷା ପ୍ରଚଳନ କରୁଛ। ଏବେ ମୁଁ ତମକୁ କ'ଣ କହିଲି କି ମୁଁ ଯେତେବେଳେ ତମକୁ ପଢେଇ ଦଉଛି, ଗୋଟେ ଇଂଲିଶ ୱାର୍ଡ କହିଦଉଛି, ଗୋଟେ ହିନ୍ଦୀ ୱାର୍ଡ କହିଦଉଛି, ଏଇଠି କ'ଣ ହଉଛି? ମୁଁ ଯୋଉ ଭାଷାଟା କହୁଛି ନା, ତା ସହିତ ଅନ୍ୟାନ୍ୟ ଭାଷା ବି ଆଡ୍ ହେଇଗଲା। କ'ଣ? ଅପ୍ରଧାନ ଭାଷା ଆଉ ଉପଭାଷା। ଦେଖ, ଓଡ଼ିଆ ଭାଷାଟା କେମିତି ଆସିଲା ରେ? କେମିତି ଆସିଲା? ଆମେ ଦେଖୁଥିଲେ କୋଉ ଇଣ୍ଡୋ ୟୁରୋପୀୟ ଶାଖାରୁ କ'ଣ ଇରାନୀୟ ଆର୍ଯ୍ୟ ଉପଶାଖା, ତାର ଶାଖା, ତାର ଶାଖା ଭାଷା, ଏମିତି ହେଇକି ଆମେ ଜାଣିଲେ ଯେ ନାଇଁ, ଆର୍ଯ୍ୟ ଶାଖାରୁ କୋଉଟା ଆସିଲା? ଓଡ଼ିଆ ଭାଷାଟା ଆସିଲା। ଏଇ ଯୋଉ ଉପଶାଖା, ଶାଖା ଭାଷା, ଏଇ ସବୁ ଆସିଲା। ଆମେ ଦେଖୁଛେ ଯେ କୋଉଠି ଆମେ ଯେତେବେଳେ ଗୋଟେ ରାଜ୍ୟର ଗୋଟେ ଭାଷା ପ୍ରୟୋଗ କରୁଛେ ବା ଗୋଟେ ଦେଶର, ଆମେ ଏବେ ଓଡ଼ିଆ ମାନେ ଓଡ଼ିଆ ଭାଷା ପ୍ରଚଳିତ କରୁଛେ, କିନ୍ତୁ ତା ପାଖେ ପାଖେ ଅନ୍ୟାନ୍ୟ ଭାଷା ବି ଆଡ୍ ହଉଛି, ମାନେ ଅନ୍ୟାନ୍ୟ ଭାଷା ବି ଆମେ ପ୍ରଚଳନ କରୁଥିବାର ଦେଖୁଛେ। ଆମେ ନୁହଁ, ପ୍ରାୟତଃ ସମସ୍ତେ ହେଲା ପ୍ରଚଳନ ସେ କରୁଛନ୍ତି। ଆଉ ସବୁ ଜାଗାରେ ଓଡ଼ିଆ କ'ଣ ତମେ ଏଇଭଳି ଭାବରେ ଓଡ଼ିଆ ଦେଖୁଛ କି? ଏଇଭଳି ଭାବରେ ଓଡ଼ିଆ ପ୍ରୟୋଗ ଦେଖୁଛ କି? ସବୁ ଅଞ୍ଚଳରେ ଅଲଗା ଅଲଗା ପ୍ରକାରର ଓଡ଼ିଆ, ଯେମିତି ସମ୍ବଲପୁରରେ କେମିତି ଥାଏ ତାଙ୍କର ଭାଷା, ବ୍ରହ୍ମପୁରରେ କେମିତି ଥାଏ ତାଙ୍କର ଭାଷା, ତ ସେଇ ଅନୁସାରେ ଦେଖିବ କି ତାଙ୍କର ପାଖାପାଖି ଯେତେ ସବୁ ଭାଷା ରହୁଛନ୍ତି, କେମିତି କ'ଣ ହଉଛି ସେଠି ଅପ୍ରଧାନ ଭାଷା ଆଉ ଉପଭାଷା ସବୁ ବ୍ୟବହୃତ ହୋଇଥାନ୍ତି। କୋଉଟା? ଏଇଟା ଉତ୍ତର ହେଲା ଓଡ଼ିଶାରେ ପ୍ରଚଳିତ ଭାଷା ଉପଭାଷା। ଏଇଠି ତ ତମ ପାଇଁ ଲେଖା ହେଇଯାଇଛି କ'ଣ? ଉପଭାଷା ଲେଖା ହେଇଯାଇଛି, ଆଉ ଭାଷା ବି ଏଇଠି ଲେଖା ହେଇଯାଇଛି। ତ ୟାର ଉତ୍ତର ତମ ପାଇଁ ବହୁତ ସହଜ ହେଇଗଲା ଯେ କ'ଣ ହେଲା, ଯୋଉ ଓଡ଼ିଶାରେ ପ୍ରଚଳିତ ଭାଷା ଆଉ ଉପଭାଷା। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି?
ଭାରତୀୟମାନେ ଭାରତକୁ ଶାସନ କରିପାରିବେ ବୋଲି କେତେ ଜଣଙ୍କର ଆଶା ଥିଲା? ଭାରତୀୟ ଭାଷାରେ ଶିକ୍ଷା ଓ ଶାସନ ଚାଲିପାରିବ ବୋଲି କେତେ ଜଣ ଶିକ୍ଷିତ ଭାରତୀୟ ଆଜି ବିଶ୍ୱାସ କରନ୍ତି? କିନ୍ତୁ ମନେ ହୁଏ ଦେଶର ସ୍ୱାଧୀନତା ପାଇଁ ଯାହା କରାଯାଉଥିଲା, ଭାଷାର ସ୍ୱାଧୀନତା ପାଇଁ ସେୟା କରାଗଲେ ଲକ୍ଷ୍ୟ ହାସଲ ହୋଇପାରିବ। କେଉଁ ପ୍ରବନ୍ଧରୁ ଆନିତ? ଭାଷାଶାସ୍ତ୍ର ପରିଚୟ, ଭାଷା ଜାତି ଓ ଜାତୀୟତା, ଧ୍ୱନି ବିଜ୍ଞାନ, ବିଚାର ଆଲୋଚନା। ଏଇଟାର ବି ଉତ୍ତର ଦିଅ, ଆଉ ଏଇଟା ଇମ୍ପୋର୍ଟାଣ୍ଟ। କୁହ ଆର ଆନ୍ସର। ହଁ, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର। କ'ଣ ହବ ଆର ଆନ୍ସର? ତମକୁ ସ୍କ୍ରିନରେ ଯେତେବେଳେ ଲେଖାଟା ଆସିଯାଉଛି, ତମେ ସେତେବେଳେ ହିଁ ଆନ୍ସର ଲେଖିଦବ। ABCD ଗୋଟେ ଅଛି, ତମେ ରିଭର୍ସ ଯାଅ କି ABCD ଲେଖ, ଯାହା ଗୋଟେ ଲେଖିଦବ। ଆଉ ଉତ୍ତର କୁହ, ଉତ୍ତର କୁହ। ହଁ, ଆଉ କିଏ? ହଁ, ତମେ ଯୋଉଟା ଭାବୁଛ ଠିକ, ତମେ ଯୋଉଟା ଭାବିଲ ସେଇଟା ଠିକ ହେଲା, କିନ୍ତୁ ଆର ଉତ୍ତର କ'ଣ ହେଲା ଦେଖ, ଭାଷା, ଜାତି ଓ ଜାତୀୟତା। ଏ ଭାଷା ଶାସ୍ତ୍ର ପରିଚୟ, ଧ୍ୱନି ବିଜ୍ଞାନ, ବିଚାର ଆଲୋଚନା, ଏଗୁଡ଼ା ତମକୁ ଖାଲି କନଫ୍ୟୁଜ କରାଇବା ପାଇଁ ହିଁ ଦବ। ଏମିତିଆ ହିଁ ତମକୁ। ଏଇ ତମେ କେଶବ ଶୋଇ ପଡୁଛ କିରେ? ତମେ ପରେ ଆସୁଛ। ନାଇଁ, ଭୁଲ କୁହ କି ଠିକ କୁହ, କିଛି ନାହିଁ। ଏଇଟା ଦେଖ, ତମକୁ କନଫ୍ୟୁଜନ କରେଇ ଦେଲା କି ନାଇଁ ଏ କୋଶ୍ଚିନ୍ଟା? ଦେଖ, ଭାଷା ଶାସ୍ତ୍ର ପରିଚୟ ନିହାତି ତମେ ଭାବିବ, କାରଣ ଏଇଠି କ'ଣ ଅଛି? ଏଇଠି ଭାଷା ଉପରେ ବି ଅଛି। କାରଣ କ'ଣ ହଉଛି? କାହିଁକି ନା ଏଠି ପଚରା ହେଇଛି, ସ୍ୱାଧୀନତା ପାଇଁ ଯାହା କରାଯାଇଥିଲା ଭାଷା ପାଇଁ ସେଇଆ। ହଁ, ନିହାତି ଇଏ। ହଁ ମା ଲୋ, କେତେ କନଫ୍ୟୁଜନ! ସବୁ ଏମିତିଆ କନଫ୍ୟୁଜନ କୋଶ୍ଚିନ୍ ଗୋଲକ ବିହାରୀ, କାରଣ ତାଙ୍କର ସିଏ ଯେହେତୁ ଭାଷାବିତ୍ ନା, ସେଥିପାଇଁ ତାଙ୍କର ଭାଷା ଉପରେ ହିଁ ଏମିତିଆ କୋଶ୍ଚିନ୍ ଆସିବ। ଶୋଇନ? ହଉ, ତାହେଲେ ଆନ୍ସର ଦିଅ, ଆନ୍ସର, ସବୁ ଆନ୍ସର ଦିଅ। କ'ଣ ହେଲା? ସିଏ କହୁଛନ୍ତି ଏଇଠି କ'ଣ ହେଇଛି, ଭାରତୀୟ ମାନେ ଭାରତକୁ ଶାସନ କରିପାରିବେ ବୋଲି କେତେ ଜଣଙ୍କର ଆଶା ଥିଲା। ଏଇଟା ବୋଧେ କୋଉ ଯୁଗର କଥା ସେ କହୁଛନ୍ତି, ମାନେ ଭାରତୀୟ ମାନେ ଆମ ଭାରତକୁ ଶାସନ କରିପାରିବେ ବୋଲିକିନା କେତେ ଜଣଙ୍କର ଗୋଟେ ଆଶା ଥିଲା ଯେ ହଁ, ସେ ଶାସନ କରିପାରିବେ। କିନ୍ତୁ କ'ଣ ହେଲା? ଭାରତୀୟ ଭାଷାରେ ଶିକ୍ଷା ଓ ଶାସନ ଚାଲିପାରିବ ବୋଲି କେତେ ଜଣ ଶିକ୍ଷିତ ଭାରତୀୟ ଆଜି ବିଶ୍ୱାସ କରନ୍ତି। ସିଏ ଭାବୁଛନ୍ତି ଭାରତରେ ଯୋଉ ଭାଷାଟା ଅଛି ସେଇଥିରେ ଶାସନଟା ଚାଲିବ ବୋଲିକିନା ସିଏ ଏବେ ବି ଭାବୁଛନ୍ତି। ହସ ଲାଗୁଛି ଖାଲି ଆଉ। ହଉ, ଏବେ ବି ସେମାନେ ଭାବୁଛନ୍ତି ଯେ ଭାରତରେ ଯୋଉ ଶିକ୍ଷିତ ମାନେ ଅଛନ୍ତି, ସେମାନେ ଭାବୁଛନ୍ତି ହଁ, ଆମ ଭାଷାରେ ଶିକ୍ଷା ଶାସନ ଚାଲିପାରିବ। ହେଲା ତ? କିନ୍ତୁ ମନେ ହୁଏ ଦେଶର ସ୍ୱାଧୀନତା ପାଇଁ ଯାହା କରାଯାଇଥିଲା, ଭାଷାର ସ୍ୱାଧୀନତା ପାଇଁ ସେ କରାଗଲେ ଲକ୍ଷ୍ୟ ହାସଲ ହେଇପାରିବ। ଦେଖ ତ, ଦେଶର ସ୍ୱାଧୀନତା ପାଇଁ ଯେମିତି ସବୁ ପଦକ୍ଷେପ ନେଇଥିଲେ, ଯେମିତି ସବୁ ବିଦ୍ରୋହ ଆନ୍ଦୋଳନ ଚାଲିଥିଲା, ଯଦି ଭାଷା ପାଇଁ ସେଇ ସବୁ ବିଦ୍ରୋହ ଆଉ ଆନ୍ଦୋଳନ ହେଇଥାନ୍ତା, ନିହାତି ଆମର ଗୋଟେ ଲକ୍ଷ୍ୟ ହାସଲ ହେଇପାରିଥାନ୍ତା। କୋଉ ଲକ୍ଷ୍ୟ? କୋଉ ଲକ୍ଷ୍ୟ ଏଠି କହୁଛି? ଯୋଉ ଆମର ଶାସନ ପଦ୍ଧତି, ଆମର ଶାସନ ପଦ୍ଧତି ଯୋଉ ରହିଲା ଆଉ ଆମ ଭାରତକୁ ଚଳେଇବାର ଯୋଉ ଭାଷାଟା ରହିଲା। କାହିଁକି ଏଠି କୁହାଯାଇଛି? ଏଠି ଗୋଟେ ମାନେ କଥା କୁହାଯାଇଛି କ'ଣ, ଯେତେବେଳେ କ'ଣ ହେଲା ନା ଗୋଟେ ସଭା ହଉଥିଲା, ସେଠିକି କ'ଣ କଲେ ନା ଗଲେ ବକ୍ତବ୍ୟ ଦେବା ପାଇଁ। ସେଠି କିନ୍ତୁ ଜଣେ ପ୍ରଥମେ ଇଂରାଜୀରେ ବକ୍ତବ୍ୟ ଦେଲା, ତାପରେ ଜଣେ ଗଲା ହିନ୍ଦୀରେ ବକ୍ତବ୍ୟ ଦେଲା। ତାପରେ କ'ଣ ହେଲା ନା ସମସ୍ତେ ଇଂରାଜୀ ହିନ୍ଦୀ, ଇଂରାଜୀ ହିନ୍ଦୀ, ସମସ୍ତେ ସେଇ ଭାଷାରେ ବକ୍ତବ୍ୟ ଦେଲେ। କୋଉଠି ହଉଥିଲା ଏଇଟା? ଆମରି ଭାରତ କଥା ହିଁ କୁହାହଉଛି। ଯଦି ସେ ଇଂରାଜୀ ହିନ୍ଦୀରେ ସମସ୍ତେ ବକ୍ତବ୍ୟ ଦେଲେ, କେହି କିନ୍ତୁ ସେଇ କଥାଟା ଦେଖିଲେନି ସେମାନେ କୋଉଥିରେ ବକ୍ତବ୍ୟ ଦେଲେ। ହେଲା ତ? କିଛି ଜଣ ଯୋଉମାନେ କ'ଣ କରନ୍ତି, ଯୋଉମାନେ ଅବଜର୍ଭ କରନ୍ତି, ସେଇମାନେ କହିଲେ କି ଆମର ଏଇ ଶାସନ ନୀତିଟା ବୋଧେ ଇଂରାଜୀ ଆଉ ହିନ୍ଦୀରେ ଚାଲିବ। ଚାଲିଛି, ଏବେ ବି ଚାଲିଛି। ଏବେ ବି ଦେଖ, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ବି କ'ଣ ସବୁ ଓଡ଼ିଆ ହେଇଗଲାଣି କି? ହେଇନି। ଇଂରାଜୀ ହିନ୍ଦୀର ସେମିତି ଆଧିକ୍ୟ ରହିଛି ଆଉ ରହିଛି, ଆଗକୁ ରହିବ ବି। ତ ସେଇ ଜିନିଷଟା ସିଏ ଏଇଥିରେ କହିଲେ। କୋଉଥିରେ? ଭାଷା, ଜାତି ଆଉ ଜାତୀୟତା। ଜାତୀୟତା କ'ଣ? ଯୋଉ ଭାଷା, ଜାତି ଆଉ ଜାତୀୟତାରେ ସେ ଏଇ କଥା କହୁଛନ୍ତି, ଯୋଉ କ'ଣ ରହିଲା, ଇଂରାଜୀର ଅଧିକ ରହୁଥିଲା, ଓଡ଼ିଆର କିଛି ଗୋଟେ ମାନେ କ'ଣ ଭ୍ୟାଲ୍ୟୁଟା ନାହିଁ। ଆଉ ତା ପାଇଁ ସେମିତି କିଛି କ'ଣ ନିଆଯାଇନି, କ'ଣ ନିଆଯାଇନି ରେ? ଯୋଉ ସ୍ୱାଧୀନତା ପରେ କ'ଣ ଯୋଉ ପଦକ୍ଷେପଟା ରହିଲା ଭାଷା ପାଇଁ, ସେଇ ଜିନିଷଟା ସିଏ ନେଇନାହାନ୍ତି ବୋଲିକିନା କହୁଛନ୍ତି। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ଭାଷା ମନୁଷ୍ୟର ପ୍ରାଣ, ମନୁଷ୍ୟର ମନୁଷ୍ୟତା। ଭାଷା ଯୋଗୁଁ ମନୁଷ୍ୟ ପଶୁ ନ ହୋଇ ଦେବତା। କିଏ କହିଥିଲେ? ଭୁବନେଶ୍ୱର ବେହେରା, ଚିତ୍ତରଞ୍ଜନ ଦାସ, ନୀଳକଣ୍ଠ ଦାସ, ଗୋଲକ ବିହାରୀ ଧଳ। କିଏ କହିଲେ ରେ? କିଏ କହିଲେ ଭାଷା ମନୁଷ୍ୟର ପ୍ରାଣ, ଭାଷା ମନୁଷ୍ୟର ପ୍ରାଣ, ମନୁଷ୍ୟର ମନୁଷ୍ୟତା? ହଁ, ସବୁ ଇଂଲିଶରେ ଚାଲିଛି, ସବୁ ଇଂଲିଶରେ ଚାଲିଛି ରେ। କି କ'ଣ ଏମିତି ନାହିଁ ଯେ ଯୋଉଟା ଇଂଲିଶରେ ଚାଲୁନି, ଯୋଉଟା ହିନ୍ଦୀରେ ଚାଲୁନି। ଯୋଉ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଆସିକି କହିଦେଇଥିଲେ ନା, ଓଡ଼ିଆ ସ୍ୱତନ୍ତ୍ର ଏକଟା ସ୍ୱତନ୍ତ୍ର ଭାଷା ନଏ। ହଁ, କ'ଣ ହେଲା? ହଁ, ଉତ୍ତର ପୁରା ଠିକ ଅଛି, ଡି। ଏଇଟାକୁ ବୁଝ, ୟାର ମାନେ ବୁଝ। ଇଏ ବି ସେଇ ଭାଷା, ଯେହେତୁ ଭାଷାବିତ୍ ତାଙ୍କର ଖାଲି ଭାଷା ଉପରେ ହିଁ ଆସିବ। କ'ଣ କହିଲେ? ଭାଷା ମନୁଷ୍ୟର ପ୍ରାଣ। ଦେଖ, ତମକୁ କିଏ ଗୋଟେ କ'ଣ ପଚାରୁଛି, ତମେ କିନ୍ତୁ ସେଠି କହିବ ମୁଁ କିଛି କହିବିନି, ମୁଁ ଚୁପ୍ ରହିବି, ଏମିତି ଭାବିବ କି କିଛି କହିଲନି ତମେ। କିନ୍ତୁ ସେ ଲୋକଟା ତମକୁ କ'ଣ ଭାବିବ? କ'ଣ ଇଏ କିଛି କହିଲାନି, ମାନେ ମୁଁ ଗୋଟେ ପ୍ରତ୍ୟୁତ୍ତର ଚାହୁଁଥିଲି କି ସେ କ'ଣ ଗୋଟେ କହୁ ବୋଲି, ସେ କିନ୍ତୁ କିଛି କହିଲାନି। ଆଉ କ'ଣ ହୁଏ? ମନୁଷ୍ୟର ମନୁଷ୍ୟତା ଆଉ ଭାଷା କାହା ପାଇଁ? ଭାଷା ଯୋଗୁଁ ମନୁଷ୍ୟ ପଶୁ ନ ହୋଇ ଦେବତା। କୋଉଠୁ ଆସେ? ଯେତେବେଳେ ମୁଁ ଏବେ ତମକୁ ପଢଉଛି, ମୁଁ ଯଦି ତମକୁ କହିଥାନ୍ତି, "ଏ ସବୁ ଚୁପ୍ ବସ, ପାଠ ପଢ, ନାଇଁ ତ ପିଟିବି", ତମେ କେବେ ବସିଥାନ୍ତ କି? କାଲି ସକାଳେ ମୋ ଘରକୁ ତମେ କମ୍ପ୍ଲେନ ନେଇକି ଆସିବ କି ମ୍ୟାମ୍ ମତେ କହିଛନ୍ତି କି ବାଡ଼େଇବେ କି ବାଡ଼େଇଲେ ବୋଲି। ଆଉ ଯଦି ତମକୁ ମୁଁ ଗୋଟେ ଭଲ ଭାଷାର ବ୍ୟବହାର କରିକି କହୁଛି, ମାନେ ଏଇଠି ତମକୁ କହୁଛି ଯେ କେବେ ମାନେ ତମେ କିଛି ଟେନସନ୍ ନିଅନି, ପାଠ ପଢିବା ପାଇଁ ତମକୁ କିଛି ଟେନସନ୍ ନେବା ଦରକାର ନାହିଁ। ତମେ ଖାଲି ଟେନସନ୍ ନିଅ ଯେ ମୁଁ କେମିତି ଗୋଟେ ପରୀକ୍ଷା ଦେବି, କ'ଣ ପାସ୍ କରିବି, ଏଇ କଥା। କିନ୍ତୁ ପାଠ ପଢିବା ପାଇଁ ଟେନସନ୍ ନିଅନି। ପାଠକୁ ସବୁବେଳେ ଚିଲ୍ କରିକି ପାଠ ପଢ, କିଛି ନାହିଁ, ପାଠକୁ ଡରିବାର ନାହିଁ। ପାଠକୁ କହିଛି ତମକୁ ବାରମ୍ବାର, ପାଠକୁ ଡରିବ ମାନେ ସିଏ ତମକୁ ଡରେଇବ। ଆଉ ତମେ ଯଦି ତାକୁ ଡରିବନି, ସିଏ ତମକୁ ତଥ୍ୟ ଯୋଗେଇବ ଆଗକୁ ଯିବା ପାଇଁ। ତ ଏଇ ଜିନିଷଟା ତମର ନିହାତି ଦରକାର। ଏଇ କଥାଟା ଯେତେବେଳେ ହବ ନା, ମୁଁ ଯେତେବେଳେ ତମକୁ କ'ଣ କରିବି, ରାଗିକି କହିବି, "ଏଇ ବସ ସବୁ, ପାଠ ପଢ, ନହେଲେ ପିଟିବି", ତମେ ମୋ ନାଁରେ ସେଠୁ କମ୍ପ୍ଲେନ୍ ଦବ। ଯଦି ମୁଁ ସେମିତି ଭଲ ଭାଷା ପ୍ରୟୋଗ କରିଥିବି, ତାହେଲେ କ'ଣ ହବ? ସେଠି ମୋର ମନୁଷ୍ୟତା ଦେଖାଦବ। ତ ଯଦି ମୁଁ ତମକୁ ଭଲ ବ୍ୟବହାର କରିଥିବି, କାହାକୁ ବି ଯଦି ମୁଁ କୌଣସି ଦିନ ତାକୁ ଭଲ ବ୍ୟବହାର କରିଛି, ସିଏ ନିହାତି ଗୋଟେ ଦିନ ମୋ ବିଷୟରେ ଯେତେବେଳେ ସମାଲୋଚନା କଥା ପଡ଼ିବ, ସିଏ କହିବ, ନାଇଁ, ମୋତେ ସିଏ କେବେ ଏମିତି ରାଗିକି କହିନି କି ମୋତେ ସିଏ କେବେ ଖରାପ ବ୍ୟବହାର କରିନି। ଏ ଜିନିଷଟାରେ ମୋର ମନୁଷ୍ୟତା ଫୁଟି ଉଠେ, ମୋର ବ୍ୟକ୍ତିତ୍ୱଟା ପ୍ରସ୍ଫୁଟିତ ହୁଏ ଯେ କି ମୁଁ କୋଉ ଭଳି ବ୍ୟକ୍ତିତ୍ୱ ଆଉ କୋଉ ଭଳି କଥା ବା ବ୍ୟବହାର ମୁଁ ଜଣଙ୍କ ସହ କରିଛି। କଥା ହିଁ ଆମକୁ ମାନେ ଜଣେଇ ଦିଏ ଯେ ସିଏ କୋଉ ଭଳିଆ ବ୍ୟବହାର କରିବ ଅନ୍ୟ ଜଣଙ୍କ ସହ। ଆଉ ଭାଷା ଯୋଗୁଁ ମନୁଷ୍ୟ ପଶୁ ନ ହୋଇ ଦେବତା। ବାବାରେ, ଭାଷା ଯୋଗୁଁ ନିହାତି ମଣିଷଟା ପଶୁ ନ ହେଇକି ଦେବତା। କାହିଁକି? ପଶୁ କ'ଣ ଭାଷା କହିପାରେ? ସିଏ ନିଜର ମାନେ ଯାହା ବି ମତ ରହୁଛି, ସେ ତମକୁ ଗୋଟେ ପଶୁ ଆସିକି କୁହେ କି ମୋତେ ଭାତ ଦେ, ମୋତେ ଏଇଟା ଦବାର ଅଛି? କିନ୍ତୁ ସିଏ ଜାଣିପାରେ ଏଇ ସମୟରେ ମୋର ଖାଇବାର ଅଛି, ମୁଁ ଆସିବି ଖାଇବା ପାଇଁ। କିନ୍ତୁ ସେଇଟା ସେ କହିପାରେନି ମୁହଁ ଖୋଲିକି। କିନ୍ତୁ ମଣିଷ ହିଁ ଏକମାତ୍ର ପ୍ରାଣୀ ଯିଏ ନିଜର ବକ୍ତବ୍ୟଟାକୁ ଅନ୍ୟକୁ କହିପାରୁଛି, ନାଇଁ, ମୋର ଏଇଟା ଦରକାର କି ମୋର ଏଇ ଜିନିଷଟା ଆବଶ୍ୟକତା ଅଛି, କିଛି ବି। ଆଉ ସେଇଥିପାଇଁ ତମେ ସବୁବେଳେ ମନେ ରଖିବ, ସବୁବେଳେ ବଚନ ମାନେ ବଚନବଦ୍ଧ ହବ ଆଉ ସବୁବେଳେ ସେମିତି ସରଳ ବଚନ ଅନ୍ୟ ପାଇଁ ପ୍ରୟୋଗ କରିବ। ଯଦି ତମକୁ ଯୋଉ ଜିନିଷଟା କଷ୍ଟ ଦଉଛି, ତମେ କେମିତି ଅନ୍ୟଠାରୁ ଆଶା କରୁଛ ଯେ ନାଇଁ, ସିଏ ମତେ ଗୋଟେ ଭଲ କଥା କହୁ ବୋଲି? ତମେ ଆଜି ଯଦି ଜଣଙ୍କୁ ଭଲ କଥା କହିଥିବ, କାଲି ସକାଳେ ତମକୁ ବି ଜଣେ ଭଲ କଥା କହିବ। ତାହେଲେ ଆର ଉତ୍ତର କ'ଣ ହେଇଗଲା? ଯୋଉ ଗୋଲକ ବିହାରୀ ଧଳ ଏଇ କଥା କହିଲେ, ଇଏ ବି ଇମ୍ପୋର୍ଟାଣ୍ଟ କି ଭାଷାଟା ତମର କ'ଣ ମାନେ ଭାଷା କ'ଣ ପାଇଁ ଦରକାର ଆଉ କ'ଣ ଆମକୁ ସିଏ କରେଇ ଦିଏ। ଯୋଉ ମଣିଷକୁ ଏଠି ଦେବତା ସଦୃଶ କୁହାହଉଛି, କାହା ପାଇଁ? ଭାଷା ପାଇଁ ହିଁ କୁହାହଉଛି। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? ପାଟିର କଥା କାହାର ରଚନା? ବିପିନ ବିହାରୀ ରାୟ, ଗୋପବନ୍ଧୁ ଦାସ, ଗୋଲକ ବିହାରୀ ଧଳ, ନିତ୍ୟାନନ୍ଦ ମହାପାତ୍ର। ୟା ଭିତରୁ କୁହ, ଏଇ ଯୋଉ ପାଟିର କଥା କାହାର? ଆର ଆନ୍ସର ଦିଅରେ। ପୁଣି ଶୋଇପଡ଼ିଲ? ହେ ଭଗବାନ, ମ୍ୟାଡାମଙ୍କ କଥା ବୋଧେ ବୋରିଂ ଲାଗିଲା। ଆଉ କୁହରେ, ଆର ଆନ୍ସର ଦିଅ। ହଁ, ଆଉ କିଏ? ଆଉ କିଏ? ହଁ, ଦେଖ, ତାଙ୍କର ରଚନା ସବୁ କେମିତି ଖାଲି କଥା ଆଉ ଭାଷା ଉପରେ ହିଁ ଲେଖା ହେଇଛି। ହଁ, ଉତ୍ତର ପୁରା ଠିକ। ଯୋଉ ରହିଲେ କିଏ? ଗୋଲକ ବିହାରୀ ଧଳ। ଗୋଲକ ବିହାରୀ ଧଳଙ୍କର କ'ଣ ରହିଲା? ଯୋଉ ପାଟିର କଥା। ଆଚ୍ଛା, ଏଇଠି ନୂଆ ଆସିଲେ, ବିପିନ ବିହାରୀ ରାୟଙ୍କର କହିଲ ଗୋଟେ, କୁହ। ବିପିନ ବିହାରୀ ରାୟଙ୍କର ଏବେ ପୁଣି ମୁଣ୍ଡ ପାଗଳା ହେଇଯିବ, ପୁଣି ମତେ ତମେ ଗାଳି ଦବ, କହିବ ମ୍ୟାମ୍ ଖାଲି ଆମକୁ ପଚାରିଲେ ସେଇ ପ୍ରବନ୍ଧ। କୁହ, ଆର ଆନ୍ସର କୁହ, ୟାର ଆନ୍ସର କୁହରେ। କ'ଣ ଆନ୍ସର କୁହ? ଯୋଉ ବିପିନ ବିହାରୀ ରାୟଙ୍କର କ'ଣ ହବ? ହେ ପ୍ରଭୁ, କ'ଣ? ପ୍ରବନ୍ଧ ସୋପାନ। ପ୍ରବନ୍ଧ ସୋପାନ ହେଇଗଲା ବିପିନ ବିହାରୀ ରାୟଙ୍କର। ଆଉ ଗୋପବନ୍ଧୁ ଦାସଙ୍କର ଅବକାଶ ଚିନ୍ତା। ଆଚ୍ଛା, ନିତ୍ୟାନନ୍ଦ ମହାପାତ୍ରଙ୍କର କହିଲ। ନିତ୍ୟାନନ୍ଦ ମହାପାତ୍ରଙ୍କର ବି କ'ଣ ଥିଲା? ହଁ, ପ୍ରବନ୍ଧ ସୋପାନ। ହଁ, ଧର୍ମପଦ। ହଁ, ଠିକ ଅଛି, ଠିକ ଅଛି ପୁରା ରଞ୍ଜିତା। ଯୋଉ ନିତ୍ୟାନନ୍ଦ ମହାପାତ୍ରଙ୍କର କ'ଣ ଥିଲା ରେ, କହିଲ ଗୋଟେ। ନିତ୍ୟାନନ୍ଦ ମହାପାତ୍ରଙ୍କୁ କ୍ଲାସ କରିଥିଲେ ନା ନାଇଁ ତାଙ୍କର, କହିଲ। ହେ ପ୍ରଭୁ, କୋଶ୍ଚିନ୍ ପଚାରିଲା ବେଳକୁ ପିଲା ସବୁ ପଳେଇଲେଣି। ହଁ, ପତ୍ର ପ୍ରତିମା। ପତ୍ର ପ୍ରତିମାରେ କ'ଣ ତାଙ୍କର ଏଇଟା ସଂକଳନ, ତାଙ୍କର କମ ଥିଲା। ହଁ, ପ୍ରତିମା, ଠିକ ଅଛି।